ଶ୍ରୀମତେ ଭକ୍ତି ବେଦାନ୍ତ।
କଟିଗଲା। ଓହୋ। ଓ, ମତେ ଡିସକନେକ୍ଟ ହେଇଛନ୍ତି। ଠିକ ଅଛି, ତାହେଲେ ମୁଁ କରୁଛି। ହୁଁ। କାଇଁ? ହଁ, ଆପଣ ହାତ ଟେକନ୍ତୁ।
କଣ ଗୋଡ଼ଟା?
ଆଜ୍ଞା।
ହରେ କୃଷ୍ଣ ବାବୁଜୀ।
ହଁ, ହରେ କୃଷ୍ଣ।
ଶୁଭା ଯାଉଛି?
ହଁ, ଶୁଭୁଛି।
ହରେ କୃଷ୍ଣ।
ଆଚ୍ଛା, ରୁହନ୍ତୁ ଟିକେ, ସମସ୍ତଙ୍କୁ ମୁଁ ମ୍ୟୁଟ୍ କରିଦଉଛି। ହଁ, ଏବେ ଆପଣ ଅନମ୍ୟୁଟ୍ କରନ୍ତୁ। ହଁ, ଠିକ ଅଛି।
ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ରାଧା ଗୋବିନ୍ଦ ରାଧା ଗୋବିନ୍ଦ ରାଧା ଗୋବିନ୍ଦ, ଜୟ ଶ୍ରୀ ରାଧା ଗୋବିନ୍ଦ। ଜୟ ଶ୍ରୀ ଗୌରନିତାଇ ଗୌରନିତାଇ ଗୌରନିତାଇ, ଜୟ ଶ୍ରୀ ଗୌରନିତାଇ। ଜୟ ଶ୍ରୀଲ ପ୍ରଭୁପାଦ ପ୍ରଭୁପାଦ ପ୍ରଭୁପାଦ, ଜୟ ଶ୍ରୀଲ ପ୍ରଭୁପାଦ। ହରି ବୋଲ। ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ମାତାଜୀ, ମୋ ଭଏସ କ୍ଲିୟର ଅଛି?
ଆଜ୍ଞା।
ମୋ ସ୍କ୍ରିନ୍ ଦେଖାଯାଉଛି ତ?
ହଁ, ସ୍କ୍ରିନ୍ ଦେଖାଯାଉଛି, ସ୍କ୍ରିନ୍ ଦେଖାଯାଉଛି।
ଠିକ ଅଛି। ସୋ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ପଞ୍ଚମ ଅଧ୍ୟାୟ। ଆପଣମାନଙ୍କୁ ଆଉ ଥରେ ଅଭିନନ୍ଦନ ଏ ପଞ୍ଚମ ଅଧ୍ୟାୟକୁ। ସୋ ପଞ୍ଚମ ଅଧ୍ୟାୟ ହେଲା କର୍ମ yoga, action in Krishna consciousness. ତା ମାନେ ହେଲା କର୍ମ ସନ୍ନ୍ୟାସ ଯୋଗା। ଆମେ ଗୋଟେ ପଢିଥିଲୁ ଥାର୍ଡ ଚାପ୍ଟର କର୍ମ ୟୋଗା, ଆଜି ହଉଛି କର୍ମ ସନ୍ନ୍ୟାସ ଯୋଗା। ଦେଖିବୁ ଦିଟା ଭିତରେ ଡିଫରେନ୍ସ କଣ ଆଉ କୃଷ୍ଣ କୋଉ ଜିନିଷଟାକୁ ଚାହୁଁଛନ୍ତି ଆମ ପାଇଁ। ଠିକ ଅଛି। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ତ ଆଜି ଆମର କ୍ଲାସ ହେଲା କର୍ମ ସନ୍ନ୍ୟାସ ଯୋଗ। ସୋ କର୍ମ ଯୋଗ ତ ଆପଣମାନେ ସମସ୍ତେ ଜାଣିଛନ୍ତି। କର୍ମ ଯୋଗ ମାନେ ହେଲା ଆପଣ ଯାହା ବି କିଛି କରିବେ, ଯଦି କୃଷ୍ଣଙ୍କୁ ଲିଙ୍କ କଲେ କି ଭଗବାନଙ୍କୁ ଲିଙ୍କ କଲେ, ସେଇଟା ହେଲା କର୍ମ ଯୋଗା। ମାନେ ଯାହା ବି କିଛି କରୁଛନ୍ତି ଆପଣ, ଘରେ କାମ କରନ୍ତୁ କି ଅଫିସରେ କାମ କରନ୍ତୁ କି କିଛି ଗୋଟେ କୁଆଡ଼େ ଯାଆନ୍ତୁ, ଧର ଆମେ ବୁଲିବାକୁ ବି ଯାଉଛୁ, ତାହେଲେ ଆମେ ଭାବିବୁ ଯେ ଏଇଟା ନଲେଜ ପାଇଁ ଯାଉଛୁ, ଏଇଟା ପରେ କାମରେ ଆସିବ, ଏଇଟା କୃଷ୍ଣଙ୍କ ସହିତ ଜଡ଼ିତ, ଆମେ କୃଷ୍ଣଙ୍କର ପରମିସନ ନେଇକି ଯାଉଛୁ, ତାହେଲେ ବି ସେଇଟା ହେଉଛି କର୍ମ ଯୋଗା। ଯଦି ଆମେ ଜଷ୍ଟ ଯାଉଛୁ ବୁଲିବାକୁ, ଏନ୍ଜୟ କରିବାକୁ, ଖାଇବୁ ପିଇବୁ, ତାପରେ ପୁଣି ପଳେଇ ଆସିବୁ, ସେଇଟା ହେଉଛି କର୍ମ। କର୍ମ ଆଉ କର୍ମ ଯୋଗା। ଆଉ କର୍ମ ଯିଏ କରେ ସେ ହେଲା କର୍ମୀ, କର୍ମ ଯୋଗା ଯିଏ କରେ ସେ ହେଲା କର୍ମଯୋଗୀ, ହେଲା। ତ ଏଇଠି ଆଉ ଗୋଟେ ଜିନିଷ ଆସିଛି ଯୋଉଟା କହୁଛନ୍ତି କର୍ମ ସନ୍ନ୍ୟାସ ଯୋଗ। କର୍ମ ଯୋଗ ମାନେ ହେଲା କର୍ମ କରିବେ ଆଉ କର୍ମକୁ ଭଗବାନଙ୍କୁ ସମର୍ପଣ କରିବେ, ତାର ଫଳକୁ ଭଗବାନଙ୍କୁ ସମର୍ପଣ କରିବେ। କିନ୍ତୁ କର୍ମ ସନ୍ନ୍ୟାସ ଯୋଗ ମାନେ ହେଲା କର୍ମରୁ ସନ୍ନ୍ୟାସ ନେଇଯିବେ, ମାନେ ଏଇଠି ସବୁ କର୍ମକୁ ବନ୍ଦ କରିଦିଆଯିବ ଆଉ କେବଳ ଭଗବାନଙ୍କ କାମ କରାଯିବ। ସେମାନଙ୍କୁ କୁହନ୍ତି କର୍ମ ସନ୍ନ୍ୟାସ ଯୋଗ। ତ ଏଇ ଜିନିଷଟା ଉପରେ ଆମ ଦୁନିଆରେ ଟିକେ କନଫ୍ୟୁଜନ ଅଛି। ସମସ୍ତେ ଭାବନ୍ତି ସନ୍ନ୍ୟାସୀ ଯିଏ, କର୍ମ ସନ୍ନ୍ୟାସୀ ମାନେ ସନ୍ନ୍ୟାସୀ, ସନ୍ନ୍ୟାସୀ ଯିଏ ସେ ସଂସାରରେ ଏଇ ଯୋଉ ନର୍ମାଲ କାର୍ଯ୍ୟ କିଛି କରନ୍ତି ନାହିଁ। ତ ସେଇଠି କିଛି ଲୋକ ଭାବନ୍ତି ଯେ ସନ୍ନ୍ୟାସୀ ମାନେ କଣ ନା ଯାହାଦ୍ୱାରା କିଛି ହବନି ସେ ସନ୍ନ୍ୟାସୀ ହେଇଯିବ, ହେଲା। ତ ସେଇଟା ଆକ୍ଚୁଆଲି ଠିକ ନୁହଁ। ସନ୍ନ୍ୟାସୀ ବି ସଂସାର ଦୁନିଆ ପାଇଁ ଦରକାର, ହେଲା। ସୋ ଆମର ଯୋଉ ଚାରିଟା ଚତୁର୍ବର୍ଣ୍ଣ, ଚାରିଟା ବର୍ଣ୍ଣ ଅଛି, ସେମିତି ଚାରିଟା ସୋସିଆଲ ଡିଭିଜନ ବି ଅଛି। ଯେମିତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଅଛି, ସେମିତି ସୋସିଆଲ ଡିଭିଜନ ବି ଚାରିଟା ଅଛି। ସେଟା କଣ କହନ୍ତି ନା ବ୍ରହ୍ମଚାରୀ, ଗୃହସ୍ଥ, ବାଣପ୍ରସ୍ଥ ଆଉ ସନ୍ନ୍ୟାସୀ। ସୋ ଏଇଟା ଡିଫରେଣ୍ଟ ଏଜରେ ଆମେ ଡିଫରେଣ୍ଟକୁ ଦେଖିବୁ। ଧର ଆମ ଲାଇଫ ହେଲା 100 ବର୍ଷ ଧରନ୍ତୁ ପାଖାପାଖି, ତ ଫାଷ୍ଟ 25 ବର୍ଷ ଆମେ ହେଲେ ବ୍ରହ୍ମଚାରୀ। ବ୍ରହ୍ମଚାରୀ ମାନେ କଣ ନା ଷ୍ଟୁଡେଣ୍ଟ ଲାଇଫ, ସେମାନଙ୍କୁ ନେଇକି ଆଶ୍ରମରେ ଛାଡ଼ି ଦିଆଯିବ। ତ ସେମାନେ ସେଇଠି ପାଠ ପଢିବେ, ନଲେଜ ଜ୍ଞାନ ଆହରଣ କରିବେ, ତାପରେ ସେଟା ହେଲା ବ୍ରହ୍ମଚାରୀ ଲାଇଫ।
ସେ କେତେ ରୁଲ ରେଗୁଲେସନ ଫଲୋ କରିବେ, ତାହେଲେ ସବୁ ଶିଖିବେ। ତାପରେ ହେଲା ଗୃହସ୍ଥ ଲାଇଫ, 25ରୁ 50 ଗୃହସ୍ଥ ଲାଇଫ, ସେମାନେ ସଂସାର କରିବେ, ପିଲା ଛୁଆ କରିବେ। ତାପରେ ସେଇ ସମୟରେ ବହୁତ କାମ କରିବେ, ପଇସା ରୋଜଗାର କରିବେ, ସେଟା ହେଲା ଗୃହସ୍ଥ। ତାପରେ ନେକ୍ସଟ ଯେତେବେଳେ 50 ବର୍ଷ ହେଉଛି, 50ରୁ 75, ସେଟା ହେଲା ରିଟାୟାରମେଣ୍ଟ ଲାଇଫ ବା ବାଣପ୍ରସ୍ଥ। ବାଣପ୍ରସ୍ଥ ମାନେ କ'ଣ ନା, ସେଇ ସମୟରେ ଆମେ କାମ ତ କରିବୁ, କିନ୍ତୁ ଏତେ ଆଟାଚ୍ ହେବୁନି କାମ ସହିତ। ଆମେ ଧୀରେ ଧୀରେ ପ୍ରୋସେସ ଷ୍ଟାର୍ଟ କରିବୁ ସନ୍ନ୍ୟାସ ପାଇଁ, ହେଲା। ତ ଆମେ କାମ କରିବୁ, କିନ୍ତୁ ଏତେ ଆଟାଚମେଣ୍ଟ ରହିବନି ଆମର, ହେଲା। ମାନେ ଆକ୍ଟିଭଲି ବହୁତ କାମ କରିବୁନି, ପ୍ୟାସିଭଲି ଯେତିକି ପଇସା ରୋଜଗାର କରିବୁ ଠିକ ଅଛି, ବା ଆକ୍ଟିଭଲି କାହାକୁ ଆମେ ଉପଦେଶ ଦବୁନି, ହେଲା। ଯିଏ ଆମକୁ ପଚାରିବ ତାକୁ କେବଳ ଦବୁ। ତ ଆମେ ଏଇ ଯୋଉ ପ୍ରୋସେସ ବାଣପ୍ରସ୍ଥ, ଏଇଟା ହେଲା ରିଟାୟାରମେଣ୍ଟ ଲାଇଫ। ଧୀରେ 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 ଏଇ ପ୍ରୋସେସରେ ଆମେ ସନ୍ନ୍ୟାସ ଆଡ଼କୁ ଗତି କରୁଛୁ। ଯେତେବେଳେ 75 ଟୁ 100, ମାନେ 1/4, 100 ବର୍ଷ ଯଦି ଆପଣ ବଞ୍ଚିବେ ବୋଲି ଭାବୁଛନ୍ତି, ତାହେଲେ ଏଇଟା 75ରୁ। ଯଦି ଆପଣ ଭାବୁଛନ୍ତି 80 ବର୍ଷ, ଆପଣ ଫ୍ୟାମିଲିରେ ଦେଖିବେ କେତେ ଜଣ ଲାଇଫ ସ୍ପାନ୍ କେତେ ରହୁଛି, ସେଇ ହିସାବରେ ଆପଣ ଯଦି ଭାବିଦେଲେ ମୁଁ ଏତିକି ବର୍ଷ ବଞ୍ଚିବି, ଚାରି ଭାଗ କରିପାରିବେ। ତ ସନ୍ନ୍ୟାସୀ ତାର ଲାଷ୍ଟ 1/4, ମାନେ ଯଦି 100 ବର୍ଷ ବଞ୍ଚୁଛନ୍ତି, 75ରୁ 100 ଧରିବେ ବା 60ରୁ 80 ଧରିପାରିବେ। ତ ସେଇଟା ହେଲା ସନ୍ନ୍ୟାସୀ। ସନ୍ନ୍ୟାସୀ ମାନେ ନୁହେଁ ଯେ ଘର ଛାଡ଼ି ବଣକୁ ଯିବେ, କାହିଁକିନା ଏବେ ତ ବଣ ଜଙ୍ଗଲ ନାହିଁ। ତ ଘରେ ରହିକି ବି ଜଣେ ସନ୍ନ୍ୟାସୀ ହେଇପାରିବେ। ତ ସନ୍ନ୍ୟାସୀଟା ମୁଁ ଯେମିତି କହିଲି, ଏଇଟା ଗୋଟେ ଏକ୍ସଟର୍ନାଲ ଜିନିଷ ନୁହଁ ଯେ ଆମେ ଗେରୁଆ ବସ୍ତ୍ର ପିନ୍ଧିବା, ତିଲକ ଲଗେଇ ଘର ଛାଡ଼ି ଦେଇ ଜଙ୍ଗଲରେ ବସିବା, ସେଇଟା ସନ୍ନ୍ୟାସୀ ନୁହଁ। ଆକ୍ଚୁଆଲି ସନ୍ନ୍ୟାସୀ ମାନେ ହେଲା ଏଇଟା ମେଣ୍ଟାଲ ଲେଭେଲରେ ଚେଞ୍ଜ ହବ, ମାଇଣ୍ଡ ତାର ସନ୍ନ୍ୟାସ ହେଇଥିବ। ସନ୍ନ୍ୟାସ ମାନେ ସବୁ କିଛି ଛାଡ଼ି ଦେଇଥିବ। ଯଦି ଆମେ ଗେରୁଆ ବସ୍ତ୍ର ପିନ୍ଧିଲୁ, ତିଲକ ଲଗେଇଲୁ, ତାପରେ ମନରେ କିନ୍ତୁ ଆମେ ଭାବୁଥିବୁ କେମିତି ଭଲ ଜିନିଷ ଖାଇବୁ, କୁଆଡ଼େ ଯିବୁ ବୁଲିବାକୁ, ଏମିତି ଭାବିବୁ, ତାହେଲେ ଏଇଟା ସନ୍ନ୍ୟାସୀ ଜୀବନ ନୁହେଁ। ତାଙ୍କୁ କୁହନ୍ତି ପ୍ରିଟେଣ୍ଡର। ଆମେ ଅଲରେଡି ପଢି ସାରିଛୁ, ପ୍ରିଟେଣ୍ଡର ମାନେ ହେଲେ ଠକ, ଠକିବା, ଯୋଉମାନେ ଠକନ୍ତି ଅନ୍ୟମାନଙ୍କୁ, ହେଲା। ତ ଆକ୍ଚୁଆଲି ସନ୍ନ୍ୟାସୀ ମାନେ ତାଙ୍କ ମନରେ କିଛି ଆଶା ନଥିବ, ତାଙ୍କର କିଛି କରିବା ପାଇଁ କାମ ନଥିବ। ମାନେ ଆପଣଙ୍କର କାମ ଅଛି କରିବାକୁ, ଆପଣ ଛାଡ଼ି ଦେଇକି ଯଦି ସନ୍ନ୍ୟାସ ନେବାକୁ ଚାହିଁଲେ, ତାହେଲେ ସେଇଟା ବି ଠକାମି। ଆଉ ସନ୍ନ୍ୟାସୀ ଯେଉଁମାନେ ନେଇଛନ୍ତି, ତାଙ୍କର ପ୍ରେସକ୍ରାଇବ୍ ଡ୍ୟୁଟି ବା ତାଙ୍କର କର୍ତ୍ତବ୍ୟ କିଛି ନଥାଏ ବା ସରିଯାଇଥାଏ ଅଲରେଡ଼ି। ତା ମାନେ ହେଲା ଆପଣ ନିଜର କର୍ତ୍ତବ୍ୟ ସାରିବେ, ତାପରେ ସନ୍ନ୍ୟାସ ଗ୍ରହଣ କରିବେ। ସେଥିପାଇଁ ଏଠି ଅର୍ଜୁନ ଯେତେବେଳେ କୃଷ୍ଣକୁ କହିଛନ୍ତି ଯେ ମୁଁ ଏତେ ଲୋକଙ୍କୁ ମାରିବାକୁ ପଡ଼ିବ, ଏତେ ସବୁ ପାପ କାମ କରିବି, ତ ମୁଁ ଗୋଟେ କାମ କରୁଛି, ଏସବୁ ଛାଡ଼ିଦେବି, ଛାଡ଼ି ଦେଇକି ମୁଁ ସନ୍ନ୍ୟାସୀ ହେଇକି ଜୀବନ ଯାପନ କରିବି, ଫଳମୂଳ ଖାଇବି, ବଣରେ ରହିବି, ସେଥିରେ ମୋର କିଛି ଅସୁବିଧା ନାହିଁ। ତ ସେତେବେଳେ କୃଷ୍ଣ ତାଙ୍କୁ ମନା କରିଛନ୍ତି, କହିଛନ୍ତି ଏଇଟା ଯଦି ତୁମେ ଏବେ କରିବ ତାହେଲେ ଏଇଟା ହେଲା ପାପ କାମ। କାହିଁକି ନା କ୍ଷତ୍ରିୟ ହିସାବରେ ତୁମର କିଛି ପ୍ରେସକ୍ରାଇବ୍ ଡ୍ୟୁଟି ଅଛି, ତୁମର କିଛି କର୍ତ୍ତବ୍ୟ ଅଛି, ସେଇ କର୍ତ୍ତବ୍ୟକୁ ପୁରା ନ କଲା ପର୍ଯ୍ୟନ୍ତ ତୁମେ ସନ୍ନ୍ୟାସୀ ହେଇପାରିବ ନାହିଁ। ତ ସେତେବେଳେ କୃଷ୍ଣ ତାଙ୍କୁ କହିଛନ୍ତି ଯେ ତୁମ ପାଇଁ ଯୁଦ୍ଧ କରିବା ନିହାତି ଦରକାର, ହେଲା, ଏଜ ଏ କ୍ଷତ୍ରିୟ। ତ ତା ମାନେ କର୍ମ ସନ୍ନ୍ୟାସୀ ଆଉ କର୍ମଯୋଗୀ ଦିଟା ଯାକ ଇମ୍ପୋର୍ଟାଣ୍ଟ ସୋସାଇଟି ପାଇଁ। ଯେ କର୍ମଯୋଗୀ ଖାଲି ଦରକାର, ଖାଲି କାମ କରିବେ କିନ୍ତୁ ଫଳ ଛାଡ଼ିଦେବେ, ସେ ଦରକାର। କର୍ମ ସନ୍ନ୍ୟାସୀ ଦରକାର ନୁହଁ, ସେମିତି ନୁହଁ। ଯେମିତି ଆପଣ ଦେଖନ୍ତୁ, ଆମର ଟାଉନରେ ବା ଆମ ଦେଶରେ ପୋଲିସ ମାନେ ଅଛନ୍ତି, କିନ୍ତୁ ଆମ ଦେଶରେ ବର୍ଡର ସିକ୍ୟୁରିଟି ଫୋର୍ସ ବି ଅଛନ୍ତି। ସେମାନେ ଯାଇକି ବର୍ଡରରେ ରହୁଛନ୍ତି, ସିଆଚେନ୍। ପୋଲିସ ମାନେ ଘରେ ରହିଲେ, ଖାଇଲେ ପିଇଲେ, ଆସିକି ପ୍ରୋଟେକ୍ସନ ଦେଲେ, ଛୋଟ ଛୋଟ ପ୍ରୋଟେକ୍ସନ। କିନ୍ତୁ ବର୍ଡରରେ ଯେତେବେଳେ ପ୍ରୋଟେକ୍ସନ ଦରକାର ପଡୁଛି, ସେତେବେଳେ ବର୍ଡର ସିକ୍ୟୁରିଟି ଫୋର୍ସ, ସିଆଚେନରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଘର ଦ୍ୱାର ସବୁ ଛାଡ଼ି ଦେଇକି ଯାଇକି ବର୍ଡରରେ ବସିଛନ୍ତି, ଦିନ ରାତି ପରିଶ୍ରମ କରୁଛନ୍ତି, କେତେ କଷ୍ଟ ହେଲା। ତ ଆମେ କହିପାରିବୁନି ଯେ ସେମାନେ ଘର ଛାଡ଼ି ଦେଇକି ସେଠି ବସିଛନ୍ତି ମାନେ ସେମାନେ ଭୁଲ କରୁଛନ୍ତି। ନା, ସେଟା ବି ଗୋଟେ ଟାଇମରେ ନିହାତି ଦରକାର, ସେଟା ବି ନିହାତି ଦରକାର, ପୋଲିସ ବି ନିହାତି ଦରକାର। ଠିକ ସେମିତି ଆମେ ଯେତେବେଳେ ସ୍ପିରିଚୁଆଲ ପାଥରେ ଯାଉଛେ, ସେଠି କର୍ମୀ ବି ଦରକାର, ମାନେ କର୍ମଯୋଗୀ ବି ଦରକାର ଆଉ କର୍ମ ସନ୍ନ୍ୟାସୀ ବି ଦରକାର। କର୍ମ ସନ୍ନ୍ୟାସୀ ହେଲେ ଯେମିତି ବର୍ଡର ସିକ୍ୟୁରିଟି ଫୋର୍ସ, ଯେତେବେଳେ ନିହାତି ଏମର୍ଜେନ୍ସି ପଡ଼ିବ ଏମାନେ କାମରେ ଆସିବେ। ସେମିତି ଆମର ଯେତେବେଳେ ସ୍ପିରିଚୁଆଲ ଏମର୍ଜେନ୍ସି, ନିହାତି ବହୁତ ବଡ଼ ଜିନିଷ ଦରକାର, ସେତେବେଳେ ସନ୍ନ୍ୟାସୀ ମାନେ କାମରେ ଆସିବେ। ତ ଆମର ଯୋଉ ରହିଲା ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାଣପ୍ରସ୍ଥ ଆଉ ସନ୍ନ୍ୟାସ, ଏଇ ଚାରିଟା ଯାକ ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ଆମର ଯୋଉ ଧର୍ମକୁ କୁହାଯାଏ ବର୍ଣ୍ଣାଶ୍ରମ ଧର୍ମ। ଚାରିଟା ବର୍ଣ୍ଣ ଆଉ ଚାରିଟା ଆଶ୍ରମକୁ ନେଇକି ଏ ଧର୍ମ ତିଆରି ହେଇଛି, ଯାହାକୁ କୁହନ୍ତି ହିନ୍ଦୁ ଧର୍ମ ବର୍ଣ୍ଣାଶ୍ରମ ଧର୍ମ, ହେଲା। ତ ସେ ଯୋଉ କର୍ମ ସନ୍ନ୍ୟାସ ମାନେ କର୍ମକୁ ପୁରା ଛାଡ଼ିଦବା ଆଉ ଯୋଗରେ ମାତିଯିବା, ସେଇଟା କୁହନ୍ତି କର୍ମ ସନ୍ନ୍ୟାସ ଯୋଗା। ଦେଖାଯାଉ କୃଷ୍ଣ କଣ କହୁଛନ୍ତି ସେ ବିଷୟରେ। ସମସ୍ତେ ସନ୍ନ୍ୟାସୀ ହେଇଯିବା ଉଚିତ କି ସମସ୍ତେ କର୍ମଯୋଗୀ ରହିବା ଉଚିତ ନା କଣ କହୁଛନ୍ତି? ଅର୍ଜୁନ ଉବାଚ ସନ୍ନ୍ୟାସଂ କର୍ମଣଂ କୃଷ୍ଣ ପୁନର୍ଯୋଗಂ ଚ ଶଂସସି ୟତ୍ଶ୍ରେୟ ଏତयोରେକಂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ଅର୍ଜୁନ କହିଲେ, ହେ କୃଷ୍ଣ, ଆପଣ କର୍ମ ସନ୍ନ୍ୟାସ ବା ସମ୍ପୂର୍ଣ୍ଣ କର୍ମ ତ୍ୟାଗର ପ୍ରଶଂସା କରୁଛନ୍ତି, ପୁଣି କର୍ମ ଯୋଗର ମଧ୍ୟ ପ୍ରଶଂସା କରୁଛନ୍ତି। ତେଣୁ ଏ ଦୁହିଁଙ୍କ ମଧ୍ୟରେ କେଉଁ ଗୋଟିକ ନିଶ୍ଚିତରେ ଶ୍ରେୟ, ଏହା ମୋତେ କୁହନ୍ତୁ। ତ ଏଇଠି କହୁଛି କୃଷ୍ଣ ଦିଟା ଯାକର ପ୍ରଶଂସା କରିଛନ୍ତି, କର୍ମ ସନ୍ନ୍ୟାସର ବି, କର୍ମ ତ୍ୟାଗର ବି, ସରି, କର୍ମ ଫଳ ତ୍ୟାଗର ବି। ତାମାନେ ଏଇଟା କେମିତି ହେଲା ନା, ମନ୍ଦିରରେ ଯେଉଁମାନେ ସେବା ଦଉଛନ୍ତି ପ୍ରଭୁମାନଙ୍କର, ଭଗବାନଙ୍କର ପୂଜା ନିତ୍ୟ ସବୁ କରୁଛନ୍ତି, ପୁରା ସେବା ଦଉଛନ୍ତି, ସେମାନେ ସବୁ ପ୍ରାୟ ସନ୍ନ୍ୟାସୀ। ତ ସେମାନେ ବି ନିହାତି ଦରକାର ହେଲା। ତ ସେଥିପାଇଁ କୃଷ୍ଣ ସେଟା ବି କହିଛନ୍ତି କର୍ମ ସନ୍ନ୍ୟାସୀ ଦରକାର, ତାକୁ ବି ପ୍ରଶଂସା କରିଛନ୍ତି। ଆଉ କର୍ମ ୟୋଗୀକୁ ବି ପ୍ରଶଂସା କରିଛନ୍ତି ଯେ ତୁମେ କର୍ମ କରିବା ଉଚିତ, ଫଳ ତ୍ୟାଗ କରିବା ଉଚିତ, ସେ ହେଉଛନ୍ତି କର୍ମ ୟୋଗୀ। ସେଇଥିପାଇଁ ତ କୃଷ୍ଣ ଅର୍ଜୁନକୁ କହିଛନ୍ତି ଯୁଦ୍ଧ କର, ମାନେ କର୍ମ ୟୋଗୀ ହୁଅ। କିନ୍ତୁ ଏବେ ଅର୍ଜୁନ କନଫ୍ୟୁଜରେ ପଡ଼ିଛନ୍ତି ଯେ ଏ ଦୁଇଟା ମଧ୍ୟରୁ କୋଉଟା ଭଲ, କେଉଁ ଗୁଡ଼ିକ ନିଶ୍ଚିନ୍ତରେ ଶ୍ରେୟ ମତେ କୁହନ୍ତୁ। ଶ୍ରୀ ଭଗବାନ ଉବାଚ ସନ୍ନ୍ୟାସ କର୍ମ ଯୋଗଶ୍ଚ ନିଶ୍ଚୟ ସକରା ବୁଦ୍ଧौ ତୟସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମ ଯୋଗ ବିଶିଷ୍ୟତେ। କର୍ମ ସନ୍ନ୍ୟାସ କର୍ମଯୋଗ ଉଭୟ ମୁକ୍ତି ପ୍ରଦାୟକ, ମାତ୍ର ଏ ଦୁହିଁଙ୍କ ମଧ୍ୟରେ କର୍ମ ସନ୍ନ୍ୟାସ ଠାରୁ କର୍ମ ଯୋଗ ଶ୍ରେଷ୍ଠତର। କୃଷ୍ଣ ଆଉ ଟିକେ କ୍ଲିୟର କରି କହିଦେଇଛନ୍ତି। କର୍ମ ସନ୍ନ୍ୟାସ କର୍ମଯୋଗୀ ଦି ଜଣ ଯାକ ଇମ୍ପୋର୍ଟାଣ୍ଟ। କର୍ମ ସନ୍ନ୍ୟାସ ଥ୍ରୋରେ ବି ଆପଣ ମୁକ୍ତି ପାଇପାରିବେ, କର୍ମ ଯୋଗା ଥ୍ରୋରେ ବି ଆପଣ ମୁକ୍ତି ପାଇପାରିବେ। ତ ଆମେ ତାମାନେ ହେଲା ଦିଟା ଯଦି ଇମ୍ପୋର୍ଟାଣ୍ଟ ହେଲା କେମିତି ତାହେଲେ କରାଯିବ ନା, ଆମେ ଯଦି ସୋସାଇଟିରେ ରହୁଛୁ, ଆମର କିଛି ପ୍ରେସକ୍ରାଇବ୍ ଡ୍ୟୁଟି ଅଛି, ଆମର କିଛି କର୍ତ୍ତବ୍ୟ ଅଛି, ତେବେ ଆମେ ସନ୍ନ୍ୟାସ ନେଇପାରିବୁ ନାହିଁ। ଆମେ ପ୍ରଥମେ ଡ୍ୟୁଟିକୁ ସାରିବୁ, ତାପରେ ସନ୍ନ୍ୟାସ ନେବୁ। ତ ମ୍ୟାକ୍ସିମମ୍ ଲୋକ ଯିଏକି ସଂସାରରେ ଅଛନ୍ତି, ଦୁନିଆରେ ଅଛନ୍ତି, ତାଙ୍କ ପାଇଁ ହେଲା କର୍ମଯୋଗା। ଆଉ ଯେଉଁମାନଙ୍କର ପ୍ରେସକ୍ରାଇବ୍ ଡ୍ୟୁଟି ନାହିଁ ବା ଅଲରେଡ଼ି ସରିଯାଇଛି, ତ ତାଙ୍କ ପାଇଁ ହେଲା କର୍ମ ସନ୍ନ୍ୟାସ। ବା ଆମେ କର୍ମ ସନ୍ନ୍ୟାସ ନେଲା ବେଳକୁ ଆମର ସବୁ ଡ୍ୟୁଟି ସାରି ଦେଇକି ତାପରେ ସନ୍ନ୍ୟାସ ନେବାକୁ ପଡ଼ିବ ହେଲା। ତ ଏଇ ଦିଟା ଭିତରେ କୃଷ୍ଣ କହୁଛନ୍ତି କର୍ମ ଯୋଗା ବିଶିଷ୍ୟତେ, କର୍ମ ସନ୍ନ୍ୟାସାତ୍ କର୍ମ ଯୋଗା ବିଶିଷ୍ୟତେ। ତ କର୍ମ ସନ୍ନ୍ୟାସଠୁ କର୍ମ ଯୋଗ ହେଲା ଶ୍ରେଷ୍ଠ। କାହିଁକି ନା ଆଜିକାଲି କଳିଯୁଗ ଦୁନିଆରେ ମ୍ୟାକ୍ସିମମ୍ ହେଲୁ ଆମେ ଗୃହସ୍ଥ ହେଲା। ତ ଗୃହସ୍ଥ ହେଲୁ ମାନେ ଆମର ବହୁତ ପ୍ରେସକ୍ରାଇବ୍ ଡ୍ୟୁଟି ରହୁଛି, ଆମର ଏଇଟା କରିବାର ଅଛି, ସେଇଟା କରିବାର ଅଛି, ଏସବୁ ଛାଡ଼ି ଦେଇକି ଆମେ ସନ୍ନ୍ୟାସୀ ହେଇପାରିବୁ ନାହିଁ। ଯଦି ଏସବୁ ଛାଡ଼ିଲୁ ତାହେଲେ ଆମକୁ କ'ଣ କୁହାଯିବ? ଆମକୁ କୁହାଯିବ ଏସ୍କେପିଷ୍ଟ, ଆମେ ଏସ୍କେପ୍ ହେଇକି ପଳେଇ ଯାଉଛୁ, କାମ କରୁନୁ। ତ ଯେତେ ପର୍ଯ୍ୟନ୍ତ ଆମର ପ୍ରେସକ୍ରାଇବ୍ ଡ୍ୟୁଟି ଅଛି ସେତେ ପର୍ଯ୍ୟନ୍ତ ଆମକୁ କର୍ମ କରିବାକୁ ପଡ଼ିବ। ତ ଆମ ପ୍ରାୟ ସମସ୍ତଙ୍କର ପ୍ରେସକ୍ରାଇବ୍ ଡ୍ୟୁଟି ରହୁଛି। ତ ଯେତେବେଳେ ଆପଣ ନିଜର ଡ୍ୟୁଟିକୁ ସାରିଦେଲେ, ଆଉ କିଛି ନାହିଁ, ସେତେବେଳେ ସନ୍ନ୍ୟାସ ଆପେ ଆପେ ନେଇପାରିବେ। ତ କଳିଯୁଗ ପାଇଁ କୃଷ୍ଣ କହିଛନ୍ତି, କଳିଯୁଗ ପାଇଁ ନୁହଁ, ପ୍ରାୟ ସବୁ ଯୁଗରେ କର୍ମ ଯୋଗା ବିଶିଷ୍ୟତେ, କର୍ମ ଯୋଗ ହେଉଛି ଶ୍ରେଷ୍ଠତର କର୍ମ ସନ୍ନ୍ୟାସଠୁ। ତାମାନେ ଆମେ କାର୍ଯ୍ୟ କରିବୁ କିନ୍ତୁ କର୍ମ ଫଳକୁ ତ୍ୟାଗ କରିବୁ, ସେଇଟା ହେଲା ସନ୍ନ୍ୟାସୀ ଠାରୁ ବି ସୁପିରିୟର, ଶ୍ରେଷ୍ଠତର। ତ ଆପଣଙ୍କୁ ମୁଁ କହିଥିଲି ଗୋଟେ ଗଲା କ୍ଲାସରେ ଯେ ଆମେ ତିନି ପ୍ରକାର କର୍ମ ଅଛି, କର୍ମ, ଅକର୍ମ, ବିକର୍ମ। ଆଉ ଟିକେ ଆପଣମାନେ କ୍ଲିୟର ହେଇଯିବେ, ଯୋଉଟାକି ଆପଣଙ୍କର ଟିକେ ଡାଉଟ୍ ଥିବ। କର୍ମ ମାନେ ହେଲା ପୁଣ୍ୟ କର୍ମ। ପୁଣ୍ୟ କର୍ମ ମାନେ କ'ଣ ନା ଆମେ ଅନ୍ୟର ଭଲ କରିବୁ, ଆମକୁ ଅନ୍ୟକୁ ଦାନ ଦେବୁ, ସାହାଯ୍ୟ କରିବୁ, ଏସବୁ ହେଲା ପୁଣ୍ୟ କର୍ମ, ତାକୁ କର୍ମ କହନ୍ତି। ବିକର୍ମ ମାନେ ହେଲା ଖରାପ ପାପ କର୍ମ, ଯୋଉଟାକି କେବେ ବି କରିବା ଉଚିତ ନୁହଁ। ଧର ଅନ୍ୟକୁ ମାରିବା, ଅନ୍ୟକୁ ଗାଳି କରିବା, ଅନ୍ୟ ପାଇଁ ଗାତରେ ପକେଇବା, ଖରାପ କାମ କରିବା, ଏସବୁ ଜିନିଷ ହେଲା ବିକର୍ମ, ତାକୁ କେବେ ବି କରିବା ଉଚିତ ନୁହଁ। ତାକୁ କଲା ମାନେ ଆମକୁ ପାପ ଆସିବ, ପାପ କର୍ମ ଯୋଉଟା କହନ୍ତି। ଆଉ ଗୋଟେ ହେଲା ଅକର୍ମ। ଅକର୍ମ ମାନେ ଯୋଉଠି କର୍ମ ଆପ୍ଲିକେବଲ ନୁହଁ, ଆପଣଙ୍କୁ କର୍ମ ଟଚ୍ କରିବ ନାହିଁ, ହେଲା, କର୍ମ ଆପଣଙ୍କୁ ସ୍ପର୍ଶ କରିବ ନାହିଁ, ତାକୁ କୁହନ୍ତି ଅକର୍ମ। ତ ସେଇଟା ହେଲା ସ୍ପିରିଚୁଆଲ କାମ। ଆମେ ଯେକୌଣସି ଜିନିଷ ଭଗବାନଙ୍କୁ ଲିଙ୍କ କରିଦଉଛୁ ସେଇଟା ହେଉଛି ଅକର୍ମା, ସେଥିରେ ଆପଣଙ୍କୁ ପାପ ଲାଗିବ ନାହିଁ। ତ ଏଇଠି ଗୋଟେ ରାଜା ଥିଲେ, ତାଙ୍କର ଷ୍ଟୋରି ଶୁଣିଲେ ଆପଣ ଜାଣିପାରିବେ କର୍ମ ଆଉ ଅକର୍ମା, ଅକର୍ମା କେତେ ଇମ୍ପୋର୍ଟାଣ୍ଟ ଲାଇଫରେ। ଖାଲି କର୍ମ କଲେ ହବ ନାହିଁ, କର୍ମ କଲେ ହବ ନାହିଁ। ଏଠି ଜଣେ ରାଜା ଥିଲେ ଆଗ କାଳରେ, ଯାହାଙ୍କୁ କହନ୍ତି ନୃଗ ରାଜା, ହେଲା। ନୃଗ ରାଜା ସେ କ'ଣ ଥିଲେ, ସେ ବହୁତ ଭଲ ରାଜା ଥିଲେ, ମାନେ ସେ ବହୁତ ଦାନ ଧର୍ମ ସବୁ କରୁଥିଲେ। ଆଉ ସେ ଆଗ ସେ ଟିକେ ସ୍ପିରିଚୁଆଲ ବି ଥିଲେ, ଅକର୍ମା ବି କରୁଥିଲେ, ଭଗବାନଙ୍କର ଭକ୍ତ ବି ଥିଲେ। କିନ୍ତୁ ସେ ଯେତିକି ଯୋଉ ଦାନ ଧର୍ମ କରୁଥିଲେ, ସେ ଅକର୍ମ ହିସାବରେ କରୁନଥିଲେ, ଭଗବାନଙ୍କ ପାଇଁ କରୁନଥିଲେ, ସେ ନିଜ ପାଇଁ କରୁଥିଲେ। ତ ସେ ବହୁତ ସମୟରେ ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ସବୁ ଦଉଥିଲେ, ହେଲା। ତ ସେଇଟା ଗୋଟେ ଫ୍ରୁଟିଭ ଆକ୍ଟିଭିଟି ଧରାଯିବ, ମାନେ ଭୌତିକ କାର୍ଯ୍ୟ, କାହିଁକି ନା ସେଥିରେ ଭଗବାନଙ୍କୁ ଲିଙ୍କ କରାହେଇନଥିଲା। ଯଦି ସେ ଭଗବାନଙ୍କ ପାଇଁ କରିଥାନ୍ତେ, ମନ୍ଦିରକୁ ଦଉଥାନ୍ତେ, ତାହେଲେ ସେଇଟା ହେଇଥାନ୍ତା ଅକର୍ମା। କିନ୍ତୁ ସେ ଅକର୍ମା କରୁନଥିଲେ, ଏଇ ଯୋଉ ଦାନ ଦକ୍ଷିଣା ଯୋଉ ସେଇଟା କର୍ମରେ କରୁଥିଲେ, ପୁଣ୍ୟ କର୍ମ। ତ କଣ ହେଇଛି, ସେ ବିଭିନ୍ନ ବ୍ରାହ୍ମଣଙ୍କୁ ବିଭିନ୍ନ ଟାଇମରେ ଦାନ କରନ୍ତି, ଗାଈ, ସୁନା, ରୂପା ଏସବୁ ଦାନ କରନ୍ତି। ଥରେ କଣ ହେଇଛି, ଗୋଟେ ବ୍ରାହ୍ମଣଙ୍କୁ ସେ କିଛି ଗାଈ ଦାନ କଲେ, ମେ ବି 100ଟା ଗାଈ, 100, 150, 1000 ଏମିତି ସବୁ ଦିଆହଉଥିଲା ଆଗରୁ ଗାଈ। ସେ କିଛି ଗାଈ ଦାନ କରିଦେଲେ। ତାପରେ ସେ ବ୍ରାହ୍ମଣ ଗଲା ପରେ କଣ ହେଇଛି, ବାଇଚାନ୍ସ ଗୋଟେ ଗାଈ ତାଙ୍କର ଯୋଉ ପଲରୁ ପଳେଇ ଆସିକି ରାଜାଙ୍କ ଗୋଠରେ ଆଉଥରେ ମିଶିଯାଇଛି, ହେଲା। ସୋ ରାଜା ସେ ଜିନିଷ ଜାଣିନାହାନ୍ତି, ବ୍ରାହ୍ମଣ ବି ସେ ଜିନିଷ ଜାଣିନାହାନ୍ତି। ତ କିଛି ସମୟ ପରେ ଆଉ ଜଣେ ବ୍ରାହ୍ମଣ ଆସିଲେ। ଆଉ ଜଣେ ବ୍ରାହ୍ମଣ ଆସିକି ସେ ବି ରାଜା ତାଙ୍କୁ ବି ଦେଲେ, ଯୋଉ ଦାନ ଦେଲେ। ତ ସେଇ ଦାନରେ ସେ ତାଙ୍କୁ ଆଉ କିଛି ଗାଈ ଦେଲେ। ତ ଭୁଲ ବଶତଃ କଣ ହେଇଛି, ସେଇ ଗାଈଟି ଏଇ ବ୍ରାହ୍ମଣଙ୍କ ପାଖକୁ ପଳେଇ ଯାଇଛି। ତ ଏଇ ଜିନିଷ କେହି ଜାଣିନାହାନ୍ତି, ଏ ବ୍ରାହ୍ମଣ ବି ଜାଣିନାହାନ୍ତି, ସେ ବ୍ରାହ୍ମଣ ବି ଜାଣିନାହାନ୍ତି, ରାଜା ବି ଜାଣିନାହାନ୍ତି। ଭୁଲ ବଶତଃ ଏସବୁ ହେଇଯାଇଛି। ତ ତାପରେ ସେ ବ୍ରାହ୍ମଣ ଅଛନ୍ତି, ଆର ବ୍ରାହ୍ମଣ ଯେତେବେଳେ ତାଙ୍କ ଘରକୁ ଗଲେ ଆଉ ଗାଈମାନଙ୍କୁ ଗଣିଲେ, ସେ ଦେଖିଲେ ଯେ ଗୋଟେ ଗାଈ କମ ଅଛି। ସେ ବୁଝିପାରିଲେନି ହଠାତ୍ ଗୋଟେ ଗାଈ କେମିତି କଣ କମ ହେଲା। ତ ସିଏ ତାଙ୍କର ମିଷ୍ଟିକ ୟୋଗା, ମାନେ ତାଙ୍କର ଯୋଗ ବଳରେ ଜାଣିପାରିଲେ ଯେ ଏ ଗାଈଟା କୋଉଠି ଅଛି। ରାଜା ତ ମତେ ଏତିକି ଗାଈ ଦେଇଥିଲେ, ଗୋଟେ କମିଲା କେମିତି? ତ ସେ ଯୋଗ ବଳରେ ଜାଣିପାରିଲେ ଯେ ଏଇ ଗାଈଟା ଆକ୍ଚୁଆଲି ରାଜାଙ୍କ ଗୋଠକୁ ପଳେଇଛି ଆଉ ଏଇଟା ଆଉ ଜଣଙ୍କୁ ଦାନ ଦିଆହେଇଛି। ସେ ବହୁତ ରାଗିଗଲେ। ସେ ରାଜାଙ୍କ ପାଖକୁ ଗଲେ, କହିଲେ ଏମିତି ତୁମେ କେମିତି କରିପାରିବ? ମୋର ଗାଈଟା ନେଇକି ଆଉ ଜଣେ ବ୍ରାହ୍ମଣକୁ କେମିତି ଦେଇପାରିବ? ଏଇଟା ଭୁଲ କାମ, ଏଇଟା ପାପ କାମ। ସେ କହିଲେ ଦେଖନ୍ତୁ, ଏଇଟା ଭୁଲ ବଶତଃ ହେଇଛି, ତେଣୁ ମତେ କ୍ଷମା କରିଦିଅନ୍ତୁ, ଆପଣ ସେଇ ଗାଈଟା ନେଇଯାଆନ୍ତୁ। କିନ୍ତୁ ଯୋଉ ବ୍ରାହ୍ମଣଙ୍କୁ ଆଉ ଥରେ ସେ ଦାନ କରିଦିଆହେଇଛି, ସିଏ ଦବାକୁ ନାରାଜ। ସେ କହିଲେ ନା, ମୋର ଏଇ ଗାଈଟା ଦରକାର, ମୁଁ ଏଇଟା ଦେବିନି। ଇଏ କହିଲେ ନା, ମୋର ଆଉ କୌଣସି ଗାଈ ଦରକାର ନାହିଁ। ରାଜା କହିଲେ ଠିକ ଅଛି, ମୁଁ ଆପଣଙ୍କୁ ଆଉ 100ଟା ଗାଈ ଦେଇଦେବି। ସେ କହିଲେ ନା, ମୋର ଆଉ 100ଟା ଗାଈ ଦରକାର ନାହିଁ, ମୋର ସେଇ ଗାଈଟା ହିଁ ଦରକାର। ଏ ବ୍ରାହ୍ମଣ କହିଲେ ନା, ମୁଁ ସେଇ ଗାଈଟା ଦେବିନି। ସେ କହିଲେ ମୁଁ ଏ ଗାଈଟା ଦେବିନି। ତ ଏମିତି ଗୋଟେ ଗଣ୍ଡଗୋଳ ଚାଲିଲା ତାଙ୍କ ଭିତରେ। ଦି ଜଣ ବ୍ରାହ୍ମଣ ଗଣ୍ଡଗୋଳ କଲେ ରାଜାଙ୍କ ସହିତ। ରାଜା କଣ କରିବେ କିଛି ବୁଝିପାରୁନଥିଲେ, କାହିଁକିନା ଏସବୁ ଯାହା ବି କିଛି ହେଇଛି ସବୁ ଭୁଲ ବଶତଃ ହେଇଛି, ହେଲା। ତ ଏଥିରେ ତାଙ୍କୁ ଭାବୁଥିଲେ ଏମାନେ ତାଙ୍କୁ କ୍ଷମା କରିଦେବେ ଆଉ ଏସବୁ ସମାଧାନ ହେଇଯିବ, କିନ୍ତୁ ସମାଧାନ ହେଲା ନାହିଁ। ଶେଷରେ ବ୍ରାହ୍ମଣ ରାଗିକି ରାଜାଙ୍କୁ ଅଭିଶାପ ଦେଲେ, ଏସବୁ ଜିନିଷ ତୁମେ କରୁଛ ପାପ କର୍ମ, ତ ତୁମେ ଗୋଟେ ଲିଜାର୍ଡ ମାନେ ଝିଟିପିଟି ହେଇଯାଅ ବା ଏଣ୍ଡୁଅ ହେଇଯାଅ। ନେକ୍ସଟ ଟାଇମ ଏଣ୍ଡୁଅ ଭଳି କାମ କରୁଛ, ନେକ୍ସଟ ଲାଇଫରେ ତୁମେ ଏଣ୍ଡୁଅ ହେଇଯାଅ। ସେ ରାଗିକି ଅଭିଶାପ ଦେଇକି ପଳେଇଲେ। ତ ବ୍ରାହ୍ମଣଙ୍କର ଅଭିଶାପ ମାନେ ବହୁତ କଷ୍ଟ। ତ ଡେଫିନେଟଲି ଏସବୁ ହବ। ତ ନେକ୍ସଟ ଲାଇଫରେ ସିଏ ଗୋଟେ, ଏ ଦେଖନ୍ତୁ, ଗୋଟେ ବଡ ଲିଜାର୍ଡ ମାନେ ଏଣ୍ଡୁଅ ହେଇଛନ୍ତି। ତ ଯୋଉଟା କି ଏବେ ଆମେ କହୁଛୁ ବିରାଟ ବଡ, ଏବେ ଆମେ କହୁଛୁ ଯାହାକୁ ଡାଇନୋସର। ସେ ଡାଇନୋସର ବି ତାମାନେ ଏଇ ଯୋଉ ଶାସ୍ତ୍ରରେ ଲେଖା ହେଇଛି ଡାଇନୋସର ବିଷୟରେ, ତ ବହୁତ ବଡ ଏଣ୍ଡୁଅ ହେଇଗଲେ। ଆଉ ସେଇ ସମୟରେ ଦେଖନ୍ତୁ ଗୋଟେ କୂଅରେ ସେ ଅଛନ୍ତି। ସେ ବହୁତ ଦିନ ଧରିକି ରହିଲେ କୂଅରେ ପଡି ପଡି। ତାପରେ କଣ ହେଲା, ଥରେ କୃଷ୍ଣ ଆସିଥିଲେ ତାଙ୍କ ରାଣୀମାନଙ୍କ ସହିତ ସେଠି ବୁଲିବାକୁ, ରାଣୀମାନଙ୍କ ସହିତ ବୁଲିବାକୁ ଆସିଥିଲେ। ତ ରାଣୀମାନେ ଯେତେବେଳେ ତାଙ୍କୁ ଶୋଷ ଲାଗିଛି, ସେ ଗୋଟେ କୂଅ ଦେଖିଛନ୍ତି ପାଖରେ, ସେ ଯାଇଛନ୍ତି। ସେ କୂଅରେ ଯାଇକି ଦେଖିଲା ବେଳକୁ ସେ କୂଅ ପୁରା ଶୁଖିଯାଇଛି, ପାଣି ନାହିଁ ସେଥିରେ, କିନ୍ତୁ ତା ଭିତରେ ଗୋଟେ ବହୁତ ବଡ ଏ ଯୋଉ ଏଣ୍ଡୁଅ ଅଛି ତା ଭିତରେ। ତ ସେ କୃଷ୍ଣଙ୍କୁ ଆସିକି କହିଲେ, ଏମିତି ଦେଖନ୍ତୁ କୂଅ ଭିତରେ ଗୋଟେ ଅଛି ଏଣ୍ଡୁଅ ଅଛନ୍ତି, ତାଙ୍କୁ ତ କିଛି କରିହବନି। ତ କୃଷ୍ଣ ଗଲେ ଦେଖିଲେ, ତ ସେ ସବୁ ଜାଣିପାରିଲେ ଇଏ ହେଲେ ନୃଗ ରାଜା ଏଇଠି ଅଛନ୍ତି। ତ ସିଏ କଣ କରିଥିଲେ, ନୃଗ ରାଜା କିଛିଟା ଅକର୍ମା କରିଥିଲେ, ଆଧ୍ୟାତ୍ମିକ କାର୍ଯ୍ୟ ସେ କରିଥିଲେ। ସେ ଜଣେ ଭଲ ରାଜା ଥିଲେ, ସେ ଜଣେ ଜ୍ଞାନୀ ଥିଲେ, ଆଉ ସେ ଜଣେ ଡିଭୋଟି ବି ଥିଲେ, ଭକ୍ତ ବି ଥିଲେ। ତ ସେ କିଛିଟା ଆଧ୍ୟାତ୍ମିକ କାର୍ଯ୍ୟ କରିଥିଲେ। ସୋ ସେଇ ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ କୃଷ୍ଣ ତାଙ୍କୁ ହାତ ବଢେଇଲେ ଆଉ ତାଙ୍କୁ ମୁକ୍ତି ଦେଇଦେଲେ। ସେ ସାଙ୍ଗେ ସାଙ୍ଗେ ଏଇ ଯୋଉ ଏଣ୍ଡୁଅ ଲାଇଫରୁ ମୁକ୍ତି ମିଳିଗଲା ତାଙ୍କୁ। ତାମାନେ ଏଇ ଯୋଉ ଷ୍ଟୋରିରେ ଆପଣ ଗୋଟେ ଜିନିଷ ଜାଣିବା ଉଚିତ, ସେ ଯୋଉ ଏଇ ଦଣ୍ଡ ପାଇଲେ, ସେ କଣ ପାଇଁ ପାଇଲେ? ସେ ଫ୍ରୁଟିଟିଭ କାମ କରୁଥିଲେ, ମାନେ ସେ ଭୌତିକ କାର୍ଯ୍ୟ କରୁଥିଲେ ଯୋଉଟା କି ଭଗବାନଙ୍କ ସହିତ ଲିଙ୍କ ନଥିଲା। ତ ସେଇ ସବୁ କାମରେ କେତେବେଳେ ବି ଆପଣଙ୍କୁ ଆସିପାରେ କଷ୍ଟ। ପଦମ ପଦମ ୟଦ୍ ବିପଦମ। ସୋ କୃଷ୍ଣ କହିଛନ୍ତି ଭଗବତ ଗୀତାରେ, ଯେ ଦୁଃଖାଲୟମ ଅଶାଶ୍ୱତମ। ମୁଁ ଏ ଯୋଉ ଦୁନିଆ ତିଆରି କରିଛି ସେଟା ହେଲା ଦୁଃଖାଲୟମ ଅଶାଶ୍ୱତମ, ମାନେ ଦୁଃଖର ଘର ଆଉ ଟେମ୍ପୋରାରୀ। ଆଉ ଶ୍ରୀମଦ୍ ଭାଗବତମରେ ଏଇଟା କହିଛନ୍ତି ହେଲା ପଦମ ପଦମ ୟତ୍ ବିପଦମ, ପ୍ରତି ଷ୍ଟେପରେ, each and every step there is danger. ପ୍ରତି ଷ୍ଟେପରେ, ପଦରେ, ପ୍ରତି ପଦରେ ଏଠି ବିପଦ। ତ କେତେବେଳେ ବିପଦ ଆସିବ ଆପଣ ଜାଣିପାରିବେ ନାହିଁ। ତ ଏଇ ଯୋଉ ରାଜା ଯେତେ ଭଲ କାମ କରୁଥିଲେ, ଦାନ ଦକ୍ଷିଣା ସବୁ ଦଉଥିଲେ, ଏସବୁ ଭଲ କାମ, ପୁଣ୍ୟ କାମ, କିନ୍ତୁ ତଥାପି ତାଙ୍କୁ ଏ କଷ୍ଟ ସହିବାକୁ ପଡିଲା। କାହିଁକି ନା ଏଥିରେ ଆଧ୍ୟାତ୍ମିକତା ଲିଙ୍କ ହେଇନଥିଲା, ତ ସେଥିପାଇଁ ତାଙ୍କୁ ଏତେ କଷ୍ଟ କରିବାକୁ ପଡିଲା। ଯେହେତୁ ସେ ଟିକେ ଆଧ୍ୟାତ୍ମିକତା ପ୍ରାକ୍ଟିସ କରୁଥିଲେ, ସେଥିପାଇଁ ଭଗବାନ ତାଙ୍କୁ ମୁକ୍ତି ଦେଇଦେଲେ। ହେଲା, ଏଇଠି କଥା ପଡିଛି, ଯଦି ସେ ଆଧ୍ୟାତ୍ମିକତା ପ୍ରାକ୍ଟିସ କରିନଥାନ୍ତେ ତାହେଲେ କଣ ହେଇଥାନ୍ତା? ତାହେଲେ ସେ କେବେ ବି ମୁକ୍ତି ପାଇନଥାନ୍ତେ। ସେଇ ଲିଜାର୍ଡରୁ ଯୋଉ ଏଣ୍ଡୁଅରୁ ଧୀରେ ଧୀରେ ବଢି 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 ଗୋଟେ ଗୋଟେ ଲାଇଟ୍ ଯାଇ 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 ପୁଣି ମଣିଷ ହେଇଥାନ୍ତେ। ପୁଣି ମଣିଷର ତାଙ୍କର କର୍ମ ହିସାବରେ ସେ ତାଙ୍କୁ ଫଳ ମିଳିଥାନ୍ତା। ତ ଏଇଠି ଦେଖନ୍ତୁ ଆପଣ, ଯଦି ଆମେ ଆଧ୍ୟାତ୍ମିକ କାର୍ଯ୍ୟ କରୁଛୁ, ସବୁବେଳେ ଏଇଟା ଆମ ପାଇଁ ପ୍ଲସ୍ ପଏଣ୍ଟ, ଏଇଟା ସବୁବେଳେ ଆମକୁ ଲାଇଫରେ ହେଲ୍ପ କରିବ। ତ ଏଇ ଶିକ୍ଷା ଦଉଛି ଏଇ ଷ୍ଟୋରି। ତ ଆମେ ଯାହା ବି କିଛି କାମ କରୁଛୁ ବା କାର୍ଯ୍ୟ କରୁଛୁ, ତାକୁ ଯଦି ଅକର୍ମାରେ ପରିଣତ କରିଦେବୁ, ତାହେଲେ ଆମ ପାଇଁ ସବୁବେଳେ ଭଲ, ଆଉ ଆମକୁ ପାପ କାର୍ଯ୍ୟ ଟଚ୍ କରିବ ନାହିଁ। ଏଇଟା ଗୋଟେ ବହୁତ ସୁନ୍ଦର ଭକ୍ତମାନଙ୍କ ବିଷୟରେ ଲେଖା ହେଇଛି। ଭକ୍ତି ରସାମୃତ ସିନ୍ଧୁରେ ଏଇଟା ଲେଖା ହେଇଛି। ପାପାଞ୍ଚିକା ତୟା ବୁଦ୍ଧ୍ୟା ହରି ସମ୍ବନ୍ଧୀ ବସ୍ତୁନାଃ ମୁମୁକ୍ଷୁଭିଃ ପରିତ୍ୟାଗ୍ୟ ବୈରାଗ୍ୟମ ଫଲ୍ଗୁ କଥ୍ୟତେ। ଜଣେ ଲୋକ ମୁକ୍ତି ଆଶା କରି ଭଗବାନଙ୍କ କାର୍ଯ୍ୟ ବନ୍ଦ କରିଦିଏ, ଭୌତିକ କାର୍ଯ୍ୟ ଭାବି, ତାହାର ମୁକ୍ତି ଅସମ୍ପୂର୍ଣ୍ଣ ହୋଇଯାଏ। ତ ଆମେ କଣ କହୁ ଯେ ସନ୍ନ୍ୟାସୀ ମାନେ କଣ ସବୁ କାର୍ଯ୍ୟକୁ ବନ୍ଦ କରିଦେବୁ, ସନ୍ନ୍ୟାସ ନେଇଯିବୁ ସବୁ କାର୍ଯ୍ୟରୁ। କିନ୍ତୁ ଏଇଠି ଭଗବାନ କହୁଛନ୍ତି, ହଁ, ସବୁ କାର୍ଯ୍ୟ ତ ବନ୍ଦ କରିଦେବ, କିନ୍ତୁ ଭଗବାନଙ୍କ ସେବା କରିବା କେବେ ବି ବନ୍ଦ କରିବା ଉଚିତ ନୁହଁ। ଯଦି ଆପଣ ସବୁ କାର୍ଯ୍ୟ ଭିତରେ ଭଗବାନଙ୍କ ସେବା ବି ବନ୍ଦ କରିଦେଲେ, କରିଦେଇକି ଖାଲି ବସିକି ତପସ୍ୟା କଲେ, ତାହେଲେ ଆପଣ ମୁକ୍ତି ପାଇପାରନ୍ତି, କିନ୍ତୁ ଏଇଟା ଅସମ୍ପୂର୍ଣ୍ଣ। ମୁକ୍ତି ପାଇବା ବହୁତ କଷ୍ଟ, ବହୁତ କଷ୍ଟ ହେଲା। ତ ଆପଣଙ୍କର ମୁକ୍ତି ଅସମ୍ପୂର୍ଣ୍ଣ ହେଇଯାଏ, ନ ବି ପାଇପାରନ୍ତି। କିନ୍ତୁ ଆପଣ ଯଦି ଭୌତିକ କାର୍ଯ୍ୟକୁ ଛାଡ଼ିଦେଲେ, ଆଧ୍ୟାତ୍ମିକ କାର୍ଯ୍ୟ ଜାରି ରଖିଲେ, ତାହେଲେ ବହୁତ ଜଲ୍ଦି ଆପଣ ମୁକ୍ତି ପାଇଯିବେ। ତ ଆଧ୍ୟାତ୍ମିକ କାର୍ଯ୍ୟଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଲାଇଫରେ। ଜ୍ଞେୟ ସ ନିତ୍ୟ ସନ୍ନ୍ୟାସୀ ୟ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱ ହି ମହାବାହୋ ସୁଖଂ ବନ୍ଧାତ୍ ପ୍ରମୁଚ୍ୟତେ। ହେ ମହାବାହୁ ଅର୍ଜୁନ, ଯାହାର ମନରେ ଅନ୍ୟ ପ୍ରତି ଦ୍ୱେଷ ନଥାଏ କି କୌଣସି କାମନା ନଥାଏ, ସେମାନେ ନିତ୍ୟ ସନ୍ନ୍ୟାସୀ ଓ ସେମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଭାବ ନଥିବାରୁ ସେମାନେ ସୁଖପୂର୍ବକ ସଂସାର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ସୋ ଏଇଠି ସନ୍ନ୍ୟାସୀ ମାନଙ୍କ ନେଚର କଣ ଲେଖିଛନ୍ତି? ସନ୍ନ୍ୟାସୀ ମାନେ ଖାଲି ଗେରୁଆ ବସ୍ତ୍ର ପିନ୍ଧି ଯେ ଘର ଘର ଛାଡ଼ି ଦେଇ ତିଲକ ଲଗେଇ ଘର ଦ୍ୱାର ବୁଲନ୍ତି, ସେମିତି ନୁହଁ। ସନ୍ନ୍ୟାସୀ ହେଲା ଏଇଟା ମେଣ୍ଟାଲ ଲେଭେଲ, ମାନସିକ ଲେଭେଲରେ ସେଟା ଚେଞ୍ଜ ହୁଏ। ସୋ କଣ ସେ ମାନସିକ ଲେଭେଲରେ ଚେଞ୍ଜ? ଅନ୍ୟ ପ୍ରତି ଦ୍ୱେଷ ରହେ ନାହିଁ, କାହା ପ୍ରତି ରାଗ, ରୋଷ, ହିଂସା, ବାଦ ରହେ ନାହିଁ କେବେ। ଆଉ ତାଙ୍କର କୌଣସି କାମନା ନଥାଏ ଯେ ମୋର ଦୁନିଆରୁ ଏଇଟା ପାଇବାର ଅଛି, ଏତିକି ଟଙ୍କା ମୁଁ ପାଇବି, ଏମିତି ରହିବି, ଏମିତି ଖୁସିରେ ରହିବି, ଏସବୁ କାମନା ତାଙ୍କର ନଥାଏ। ତ ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ଭଗବାନଙ୍କ କଥା ଚିନ୍ତା କରୁଥାନ୍ତି, ଆଉ ସେମାନେ ଚିନ୍ତା କରୁଥାନ୍ତି କେମିତି ଦୁନିଆର ମଙ୍ଗଳ ହବ। ହେଲା, ତ ସେଇମାନଙ୍କୁ କହନ୍ତି ନିତ୍ୟ ସନ୍ନ୍ୟାସୀ। ତ ତାଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଭାବ ନଥାଏ। ତ ଆମେମାନେ ଯେତେବେଳେ କୌଣସି ଗୋଟେ କାମ କରୁଛୁ, ଆମ ଭିତରେ ବହୁତ କନଫ୍ୟୁଜନ ହୁଏ, ଏଇଟା ମୋର କରିବା ଉଚିତ କି କରିବା ଉଚିତ ନୁହଁ, ଏ ଦ୍ୱାରା ମୋର କଣ ଲାଭ ହବ, କଣ କ୍ଷତି ହବ। ତ ବହୁତ ଜିନିଷ ଆମ ମନକୁ ଆସେ, କିନ୍ତୁ ତାଙ୍କର ସେ ଦ୍ୱନ୍ଦ୍ୱ ନଥାଏ। କାହିଁକି ନଥାଏ? କାହିଁକିନା ସେ ଲାଭ କ୍ଷତିର ବିଚାର ସେମାନେ କରନ୍ତି ନାହିଁ। ସେମାନେ ଯାହା ବି କିଛି କରିବାକୁ ଚାହାନ୍ତି ବା କରିବାକୁ ଯାଉଛନ୍ତି, ସେମାନେ ଭଗବାନଙ୍କ ପାଇଁ କରନ୍ତି। ଆଉ ସେମାନେ ଭାବନ୍ତି ଏଇଟା ଭଲ ହଉ କି ଖରାପ ହଉ, ଏଥିରେ ମୋର କିଛି ଯାଏ ଆସେ ନାହିଁ, ମୋର ଏଇଟା କର୍ତ୍ତବ୍ୟ, ମୁଁ କରିବି, ଭଲ ଖରାପ ସବୁ ଭଗବାନ ବୁଝିବେ। ତ ସେଥିପାଇଁ ତାଙ୍କ ମନରେ କିଛି ଦ୍ୱନ୍ଦ୍ୱ ନଥାଏ। ତ ସେକେଣ୍ଡ ଚାପ୍ଟର ଯୋଉ କୃଷ୍ଣ କହିଛନ୍ତି, ଅର୍ଜୁନ ତୁମେ କଣ ପାଇଁ ଇନଡିସିସନ, ତୁମେ କଣ ପାଇଁ ଫୋକସ କରିପାରୁନ, କୋଉଟା ଠିକ କୋଉଟା ଭୁଲ ଜାଣିପାରୁନ, ହେଲା, ଯେହେତୁ ତୁମେ ଫୋକସରେ ନାହଁ। ତୁମେ ଫୋକସ କରୁଛ କଣକୁ ନା ମୁଁ ଖୁସି କେମିତି ପାଇବି, ଆଉ ମୋ ପାପ ହେଇଯିବ ମୋର, ଏସବୁ ଜିନିଷକୁ ଫୋକସ କରୁଛ। ସୋ ଏଗୁଡ଼ା ସବୁ ଫ୍ରୁଟିଟିଭ ଆକ୍ଟିଭିଟି, ସବୁ ଭୌତିକ କାମ, ସେଥିପାଇଁ ତୁମେ କନଫ୍ୟୁଜ ଅଛ। ତୁମେ ଯଦି ଫୋକସ କରିବ ମୋ ଉପରେ, ଏଇ ସନ୍ନ୍ୟାସୀ ଭଳି ଯେ ମୋ ବିଷୟରେ ଭାବିବ, ଏଇ ଯୋଉ କାର୍ଯ୍ୟଟା କରୁଛ କେବଳ ମୋ ପାଇଁ କରୁଛ, ତାହେଲେ ଏଥିରେ ଆଉ କନଫ୍ୟୁଜନର କିଛି ମାନେ ହିଁ ନାହିଁ, ସବୁ ଜିନିଷ କ୍ଲିୟର ହେଇଯିବ ଆପେ ଆପେ। ତ ଯୋଉଟା କି ସନ୍ନ୍ୟାସୀ ମାନେ କରନ୍ତି, ଆଉ ସେମାନେ ଭଗବାନଙ୍କୁ ସବୁ ଅର୍ପଣ କରିଦେଇ ବହୁତ ଇଜିଲି ସଂସାର ବନ୍ଧନରୁ ମୁକ୍ତ ହେଇଯାଆନ୍ତି ଆଉ ମୁକ୍ତି ପାଇଯାଆନ୍ତି।
ସୋ ଏଇଠି ଆଉ ଗୋଟେ ଷ୍ଟୋରି, ଆମର ଯୋଉ ଡିଭୋଟି ବା ସନ୍ନ୍ୟାସୀ, ଯେଉଁମାନେ ସନ୍ନ୍ୟାସୀ, ସେମାନଙ୍କ ଆଟିଚ୍ୟୁଡ କ'ଣ? ସୋ ବାହାରେ ଆମେ ଦେଖୁଛୁ ଏବେ ବହୁତ ପ୍ରକାର ଲୋକ ଆସନ୍ତି, ଲୋକମାନଙ୍କୁ ଠକି ଦେଇକି ପଳାଉଛନ୍ତି, ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି, ତିଲକ ଲଗାଉଛନ୍ତି। ସୋ ଏଇଠି ଜାଣିବା ସେମାନଙ୍କୁ ଟିକେ କଷ୍ଟ, କିନ୍ତୁ ଆପଣ ଯଦି ଜ୍ଞାନ ଅଛି, ନଲେଜ ଅଛି, ସେସବୁ ଜିନିଷ ଆରାମରେ ଜାଣିପାରିବେ। ସନ୍ନ୍ୟାସୀ ମାନଙ୍କର ଆଟିଚ୍ୟୁଡ ଦେଖିକି ଆପଣ ଜାଣିପାରିବେ ସେ ରିଏଲି ସନ୍ନ୍ୟାସୀ କି ନୁହଁ। ଗୋଟେ ମିନିଟ। ହଁ, ହରେ କୃଷ୍ଣ। ଏଇଟା ହରେ କୃଷ୍ଣ। ତ ଏଇ ଯୋଉ ଫଟୋଟା ଦେଖୁଛନ୍ତି, ଇଏ ଜଣେ ବହୁତ ବଡ ଡିଭୋଟି, ବହୁତ ବଡ ଡିଭୋଟି। ତ ତାଙ୍କ ନାଁ ହେଲା ହରିଦାସ ଠାକୁର। ହରିଦାସ ଠାକୁର। ତ ସିଏ ଜଣେ ବହୁତ ବଡ ସନ୍ନ୍ୟାସୀ। ସେତେବେଳେ ଜଣେ ରାଜା ଥିଲେ ତାଙ୍କ ଏରିଆରେ, ସେ ଜଣେ ମୁସଲିମ ରାଜା। ସେ ଯେକୌଣସି ଭଲ ଲୋକଙ୍କୁ ସେ ଈର୍ଷା କରୁଥିଲେ। ସୋ ଇଏ ଯେହେତୁ ବହୁତ ବଡ ସନ୍ନ୍ୟାସୀ ଥିଲେ, ସେ ସବୁଦିନ ବସିକି ଉଠିକି କ'ଣ ସ୍ପିରିଚୁଆଲ କାର୍ଯ୍ୟ କରୁଥିଲେ। ଆଉ ଚାଣ୍ଟିଂ ତାଙ୍କର ମେନ୍ ଥିଲା, ଯୋଉଟା କି କଳିଯୁଗର ମେନ୍ ହେଲା ଜପ କରିବା। ସେ ଜପ କରୁଥିଲେ, ପ୍ରତିଦିନ ବହୁତ ଥର ଜପ କରୁଥିଲେ। ତ ଆଉ ଲୋକମାନଙ୍କର ସେବା କରୁଥିଲେ, ଲୋକମାନଙ୍କର ଯାହାର ସୁବିଧା ଅସୁବିଧା ସେମାନେ ସେ ତାଙ୍କ ପାଖକୁ ଆସିଥିଲେ, ସେସବୁ ରାସ୍ତା ଦେଖାଉଥିଲେ। ତ ଧୀରେ ଧୀରେ ତାଙ୍କର ଲୋକମାନେ ତାଙ୍କୁ ଜାଣିଲେ। ଧୀରେ ଧୀରେ ତାଙ୍କର ଯେତେବେଳେ ଇମ୍ପୋର୍ଟାନ୍ସ ବଢିବାକୁ ଲାଗିଲା, ରାଜା ବହୁତ ଈର୍ଷାକାତର ହେଇଗଲେ। ସେ କହିଲେ, ଏଇ ଲୋକ ତାର ଲୋକମାନେ ତାକୁ ପଚାରୁଛନ୍ତି, ଇଏ ହଉଛନ୍ତି, ତ ଏମିତି ଗୋଟେ କାର୍ଯ୍ୟ କରିବା ଯାହାଫଳରେ କି ଲୋକମାନେ ତାକୁ ନିନ୍ଦା କରିବା ଆରମ୍ଭ କରିବେ। ତ ସେ କ'ଣ କଲେ, ଏ ଯୋଉ ଗୋଟେ ସ୍ତ୍ରୀ ଲୋକ ଦେଖୁଛନ୍ତି, ସେ ହେଲେ ଆକ୍ଚୁଆଲି ଜଣେ ବେଶ୍ୟା। ତ ତାଙ୍କୁ ପଠେଇଥିଲେ, ତାଙ୍କ ପାଖକୁ ଯାଅ, ତାଙ୍କ ସହିତ ମିଶିବ, ମିଶିଲା ପରେ ଆମେ ଯାଇକି ଲୋକମାନଙ୍କୁ ନେଇକି ଦେଖିଦବୁ ଯେ ସେ କେତେ ଖରାପ, ଦେଲେ ଲୋକମାନେ ତାଙ୍କୁ ଘୃଣା କରିବା ଆରମ୍ଭ କରିବେ। ତ ସିଏ ଦିନେ ସନ୍ଧ୍ୟାରେ ତାଙ୍କ ପାଖକୁ ଗଲେ। ଆଉ ସେ ବହୁତ ସୁନ୍ଦର ଥିଲେ। ତ ତାଙ୍କ ପାଖକୁ ଯାଇ କହିଲେ ଯେ ମୁଁ ଆସିଛି, ଦେଖନ୍ତୁ ମୁଁ କେତେ ସୁନ୍ଦର, ଆଉ ମୁଁ କ'ଣ ଚାହୁଁଛି ଆପଣ ଜାଣିଥିବେ, ହେଲା। ତ ସେ କହିଲେ, ହଁ ହଁ, ମୁଁ ଜାଣିଛି ଆପଣ କ'ଣ ଚାହୁଁଛନ୍ତି, ଟିକେ ବସନ୍ତୁ, ମୋର ଟିକେ କାମ ଅଛି, ଏଇଟା ସରିଯାଉ, ସରିଲା ପରେ ଆପଣ ଯାହା ଚାହୁଁଛନ୍ତି ମୁଁ କରିବି, ଟିକେ ଭଗବାନଙ୍କ କାମ ଅଛି। ତ ସିଏ ବସିଲେ ସେଇଠି, ଇଏ ତାଙ୍କର ଜପା କରୁଛନ୍ତି, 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାହିଁକିନା ସେ ବହୁତ ଥର ଜପ କରନ୍ତି। ସେ କରି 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 ସକାଳ ଭୋର ହେଇଗଲା। ସେତେବେଳକୁ ଲୋକ ଦେଖିଦେବେ ବୋଲି ସେ ଯୋଉ ବେଶ୍ୟା, ସିଏ ତାଙ୍କୁ କହିଲେ ଯେ ନା ନା, ଆଜି ଟାଇମ ହେଲାଣି, ମୁଁ ଯାଉଛି, ଆଉ ଆପଣ ମତେ ଆଜି ଚିଟ୍ କରିଦେଇଛନ୍ତି, ମତେ ଧୋକା ଦେଇ ଦେଇଛନ୍ତି ଆଜି, ଆଉ ମୁଁ କ'ଣ କରିବି? ସେ କହିଲେ, ନା ନା, ଆକ୍ଚୁଆଲି ଭୁଲ ହେଇଗଲା, ମୋର ଯୋଉ କାମଟା ସରିଲାନି ଜଲ୍ଦି, ସେଥିପାଇଁ ମୁଁ ଆଉ ଜାଣିପାରିଲିନି। ଆପଣ ଗୋଟେ କାମ କରନ୍ତୁ, କାଲି ପଳେଇ ଆସନ୍ତୁ, ମୁଁ ଟିକେ ଜଲ୍ଦି ଆରମ୍ଭ କରିଦେବି ଜପା, ଜଲ୍ଦି ସରିଯିବ, ତାପରେ ଆପଣ ଯାହା ଚାହୁଁଛନ୍ତି ମୁଁ କରିବି। ତ ତାପରେ ସେ କହିଲେ ଠିକ ଅଛି। ତାପରେ ଦିନ ସନ୍ଧ୍ୟାରେ ବି ସେ ପଳେଇ ଆସିଲେ, ଇଏ ବି ଆରମ୍ଭ କଲେ, ପୁଣି ଚାଲିଲା ଜପ ଜପ ଜପ, ପୁଣି ହେଇପାରିଲାନି। ପୁଣି ସକାଳ ହେଇଗଲା, ପୁଣି ସେ ପଳେଇଲେ। ସେ କହିଲେ, ବାରମ୍ବାର ଆପଣ ମତେ ଧୋକା ଦଉଛନ୍ତି। କହିଲେ, ନା ନା, ଆପଣ ଟିକେ ଭୁଲ ହେଇଗଲା ଆଜି, ଆଜି ଆଉ ଟିକେ କେତେଟା ଅଧିକା କରିବାର ଥିଲା, କାଲି ଆପଣ ଆସନ୍ତୁ, ଆଉ ଥରେ ହବ। ତ ଏମିତି କରୁ କରୁ ସେ ଯୋଉ ସେ ସ୍ତ୍ରୀ ଲୋକ ସେ ବସିକି ଏ ଯୋଉ ଜପ କରୁଛନ୍ତି, ଏ କଣ ପାଇଁ ଏତେ କରୁଛନ୍ତି, ଏସବୁ ତ କିଛି ଇମ୍ପୋର୍ଟାଣ୍ଟ ନୁହଁ। ତ ସିଏ ବି ବସିକି ଟିକେ ଟିକେ କଲେ, ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ, ଏମିତି କରୁ କରୁ ତାଙ୍କ ମାଇଣ୍ଡରେ ଗୋଟେ ଚେଞ୍ଜ ଆସିଲା। କହିଲେ, ହଁ, ସତରେ ଏ ନାମରେ କିଛି ଗୋଟେ ଅଛି, କିଛି ଗୋଟେ ଅଛି। ତ ସେ କିଛି ସମୟ କଲା ପରେ ତାଙ୍କୁ ଲାଗିଲା ଯେ ତାଙ୍କ ମାଇଣ୍ଡରେ କିଛିଟା ଚେଞ୍ଜ ହଉଛି, ତାଙ୍କ ମାଇଣ୍ଡ ଟିକେ କୁଲ ହେଉଛି। ତ ନେକ୍ସଟ ଦିନ ସେ ତାଙ୍କୁ ପଚାରିଲେ, କହିଲେ, ଆଚ୍ଛା, ଆପଣ ଯୋଉ ଏଇ ଜିନିଷ କରୁଛନ୍ତି, ମୁଁ ବି ଟିକେ କରିବାକୁ ଚାହୁଁଛି, ମତେ ତା ପ୍ରୋସେସଟା କହିଦିଅନ୍ତୁ। ସେ ବହୁତ ଖୁସି ହେଲେ, ଆଚ୍ଛା, ଆପଣ ବି କରିବାକୁ ଚାହୁଁଛନ୍ତି, ଠିକ ଅଛି। ତ ସେ ତାଙ୍କୁ ଗୋଟେ ଜପମାଳା ଦେଲେ, ବ୍ୟାଗ୍ ଦେଲେ, ତ ସେ ବସିକି ତାଙ୍କ ସହିତ କଲେ, ତ ପ୍ରୋସେସ ସବୁ ବତେଇ ଦେଲେ। ନେକ୍ସଟ ଦିନ ରାଜା ଯେତେବେଳେ ଜାଣିଲେ ଆଜି ନିହାତି ତାଙ୍କୁ ଧରିବୁ ଆଉ ସାଦା ଲୋକଙ୍କୁ ନିନ୍ଦା କରିବୁ, ଗଲା ବେଳକୁ କଣ ହେଇଛି, ଦି ଜଣ ବସିକି ଜପ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଲୋକମାନେ ଯେତେବେଳେ ଦେଖିଲେ, ସେମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏମିତି ଗୋଟେ ସ୍ତ୍ରୀ ଲୋକକୁ ଯିଏ ଚେଞ୍ଜ କରିଦେଇ ପାରୁଛନ୍ତି, ତାହେଲେ କେତେ ବଡ ସନ୍ନ୍ୟାସୀ, କେତେ ବଡ ସାଧୁ ଲୋକ ହେଇପାରନ୍ତି। ସେ ଲୋକମାନେ ତାଙ୍କୁ ପୁରା ଯେତିକି ଭାବୁଥିଲେ ଭଲ, ଆହୁରି ବହୁତ ଭଲ ଭାବିଲେ। ତ ରାଜା ସେଇଠୁ ହାର ମାନିକି ପଳେଇଲେ। ତ ତା ମାନେ ହେଲା ସନ୍ନ୍ୟାସୀ ମାନଙ୍କର ସେତିକି ପାୱାର ଅଛି ଆପଣଙ୍କୁ ଚେଞ୍ଜ କରିଦେବାର।
ସେଥିପାଇଁ ଆମ ଲାଇଫରେ ଗୁରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ସୋ ଗୁରୁ ନର୍ମାଲି କିଏ ନା ଯିଏ ମନ୍ଦିରରେ ୟୁଜୁଆଲି ସନ୍ନ୍ୟାସୀ ହେଇଥାନ୍ତି। ତ ଆମେ କିଛି ଜିନିଷ, ଆମେ ଯେତେବେଳେ ଆଧ୍ୟାତ୍ମିକ କାର୍ଯ୍ୟ କରୁଛୁ, ଆମ ଲାଇଫରେ କିଛି ନା କିଛି କଷ୍ଟ ଆସୁଛି। ତ ସେଇ ସବୁ ଜିନିଷ ଗୁରୁ ଆରାମରେ ଆଡ଼େଇ ଦେଇପାରିବେ। ଗୁରୁ ଯେତେବେଳେ ଆମକୁ କହୁଛନ୍ତି, ଗୋଟେ ଆଦେଶ ଦଉଛନ୍ତି, ଏଇଟା ତୁମର କରିବା ଉଚିତ, ଆପଣ ସେଇଟା ନିହାତି କରୁଛନ୍ତି, କାହିଁକିନା ତାର ଇନଫ୍ଲୁଏନ୍ସ ଏତେ ଏତେ ପାୱାର ଅଛି ତାଙ୍କ କଥାରେ ଯେ ଆପଣ ନ ମାନିକି ରହିପାରିବେ ନାହିଁ, ଯେକୌଣସି ଉପାୟରେ ଆପଣ କରିବେ। ତ ସେଇଥିପାଇଁ ଆମେ ଯେତେବେଳେ ଛୋଟ ଛୋଟ ମନରେ ଗୋଟେ ଗୋଟେ ଭୌତିକ ଜିନିଷ ରହୁଛି, ସେତେବେଳେ ସ୍ପିରିଚୁଆଲି ଅଗ୍ରଗତି କରିବା ଟିକେ କଷ୍ଟ। ତ ସେଇଠି ଗୁରୁଙ୍କର ଇମ୍ପୋର୍ଟାନ୍ସ ଅଧିକା। ତ ସେଇ ଯୋଉ ଆଶା ବା କାମନା ବାସନା ମନରେ ରହୁଛି, ସେସବୁ ବହୁତ ଆରାମରେ ପଳେଇଯାଏ ଯେତେବେଳେ ଗୁରୁ ଆମକୁ ଗୋଟେ ଜିନିଷ କହନ୍ତି ଯେ ଏଇଟା ତୁମର କରିବା ଉଚିତ। ଯେତେବେଳେ ସେ କହନ୍ତି, ଆମର ଯେତିକି ବାଧା ବନ୍ଧନ ଅଛି ସେସବୁ ଜିନିଷ ଆପେ ଆପେ ପଳେଇଯାଏ। ସେଥିପାଇଁ ଗୁରୁ ସନ୍ନ୍ୟାସୀ ଆମ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ। ତ ଇଏ ହେଲେ ସେଇ ହରିଦାସ ଠାକୁର, ଯିଏ ବହୁତ ମାଳା କରୁଥିଲେ ଆଉ ଭଗବାନଙ୍କର ଜଣେ ବହୁତ ବଡ ଭକ୍ତ। ବ୍ରାହ୍ମଣ୍ୟାଧ୍ୟାୟ କର୍ମାନି ସଙ୍ଗଂ ତ୍ୟକ୍ତ୍ୱା କରତି ୟଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ତ ଏଇଠି ଭଗବାନ ଆମ ଲାଇଫକୁ ପଦ୍ମପତ୍ର ସହିତ ତୁଳନା କରିଛନ୍ତି। ହେଲା, କାହାର ଲାଇଫ? ଯିଏ ତାର ସମସ୍ତ କର୍ମ ଭଗବତ ଉଦ୍ଦେଶ୍ୟରେ ସମର୍ପଣ କରିଦିଏ ଓ କର୍ମଫଳ ଉପରେ ଅନାସକ୍ତ ରହେ, ସେ ଯେତେ କର୍ମ କଲେ ବି କର୍ମ ବନ୍ଧନରୁ ପାପ ବନ୍ଧନ ରୂପକ ପାପରେ ଲିପ୍ତ ନୁହେଁ, ଯେପରି ଜଳ ମଧ୍ୟ ପଦ୍ମପତ୍ର ଜଳ ସ୍ପର୍ଶ କରେ ନାହିଁ। ତ ଏଇ ପଦ୍ମପତ୍ରରେ ଦେଖନ୍ତୁ ଜଳ ଅଛି, ଆପଣ ଯେତେବେଳେ ଜଳକୁ ଓଗାଡ଼ି ଢାଳି ଦଉଛନ୍ତି, ପଦ୍ମପତ୍ରରେ କିଛି ବି ଜଳ ରହୁନି। ହେଲା, ତ ତା ମାନେ ସେ ଜଳକୁ ଟଚ୍ କଲେ ବି ଆକ୍ଚୁଆଲି ଟଚ୍ କରୁନାହିଁ। ସେମିତି ଆମେ ଯେତେବେଳେ କିଛି ଗୋଟେ କାର୍ଯ୍ୟ କରୁ, କିନ୍ତୁ ତାର କର୍ମ ଫଳକୁ ଆମେ ଭଗବାନଙ୍କୁ ସମର୍ପଣ କରିଦେଉ, ଆମେ ଭାବୁ ଯେ ଏସବୁ କାର୍ଯ୍ୟ ଆମେ ଭଗବାନଙ୍କ ପାଇଁ କରୁଛୁ, ନିଜ ପାଇଁ ନୁହଁ, ନିଜର ଏନ୍ଜୟମେଣ୍ଟ ପାଇଁ ନୁହଁ। ସେତେବେଳେ କ'ଣ ହୁଏ? ଏଇଟା କର୍ମରୁ ଅକର୍ମା ହେଇଯାଏ। ତ ସେତେବେଳେ କ'ଣ ହୁଏ? ଆମକୁ ପାପ ଟଚ୍ କରେ ନାହିଁ। ହେଲା, ଆମେ କର୍ମ ବନ୍ଧନରେ ପଡୁନାହୁଁ କି ପାପ ଟଚ୍ କରୁନାହୁଁ। ସେଇ କର୍ମ ଅକର୍ମ ବିକର୍ମାର ଭଗବାନ ଉଦାହରଣ ଦେଇଛନ୍ତି, ଆମକୁ ପାପ ଟଚ୍ କରେ ନାହିଁ। ତ ଏଇ ଯୋଉ ଆମ ଲାଇଫ ଯୋଉଥିରେ ଆମେ ଅକର୍ମା କରୁ, ସେଟା ପଦ୍ମପତ୍ର ଭଳି ହେଇଯାଉଛି। ଏଇଟା ଗୋଟେ କ୍ୱେଶ୍ଚନ ବି ଅଛି ଆମର କୁଇଜରେ। ଇଏ ହେଲେ ଶ୍ରୀଲ ପ୍ରଭୁପାଦ, ଯେ ଜଣେ ଆଚାର୍ଯ୍ୟ ଥିଲେ, ଯେ ଜଣେ ସନ୍ନ୍ୟାସୀ ଥିଲେ, ସେ ତାଙ୍କ ଲାଇଫରେ ବହୁତ ଭଲ କାମ କରିଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା ସେ କୃଷ୍ଣଙ୍କ ମେସେଜକୁ ପୁରା ବିଶ୍ୱରେ ପ୍ରଚାର କରିଛନ୍ତି। କୃଷ୍ଣଙ୍କ ମେସେଜକୁ ପୁରା ବିଶ୍ୱରେ ପ୍ରଚାର କରିଛନ୍ତି। ଆଉ ସେ 70 ବର୍ଷ ପରେ, 70 ବର୍ଷ ବୟସରେ ସେ ଆମେରିକା ଭ୍ରମଣ କରି ସେଇଠି ତାଙ୍କ କାର୍ଯ୍ୟ ଆରମ୍ଭ କରି ମୃତ୍ୟୁ ବେଳକୁ 108ଟା ମନ୍ଦିର ପୁରା ବିଶ୍ୱରେ ତିଆରି କରିଦେଇଥିଲେ, ଯୋଉଟାକି ବହୁତ ବଡ଼ କଠିନ କାର୍ଯ୍ୟ। ଜଣେ ଲୋକ ୱାନ୍ ମ୍ୟାନ୍ ଆର୍ମି ହିସାବରେ ସେ ଷ୍ଟାର୍ଟ କରି ଏସବୁ ଜିନିଷ କରିପାରିଲେ। କେମିତି ଏସବୁ କରିପାରିଲେ? କାହିଁକି ନା ତାଙ୍କର ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ ଥିଲା ଆଉ ତାଙ୍କର ତାଙ୍କ ନିଜ ଗୁରୁଙ୍କ ଉପରେ ବିଶ୍ୱାସ ଥିଲା। ଗୁରୁଙ୍କର ଆଦେଶରେ ସେ ଏସବୁ ଷ୍ଟାର୍ଟ କରିଥିଲେ, ସେଥିପାଇଁ ଏସବୁ ଜିନିଷ ତାଙ୍କ ପାଇଁ ବହୁତ ସହଜ ହେଇଗଲା। ନହେଲେ ଏସବୁ ଜିନିଷ ସାଧାରଣ ମଣିଷ ପାଇଁ କରିବା ବହୁତ କଷ୍ଟ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ। ତ ଏଇଠି ଦେଖନ୍ତୁ, ଜଣେ ପଣ୍ଡିତ ତାଙ୍କର ଆଟିଚ୍ୟୁଡ କ'ଣ, ତାଙ୍କ ମନର ଭାବନା କ'ଣ, ବା ସନ୍ନ୍ୟାସୀର ମନର ଭାବନା କ'ଣ। ସେ ବିଦ୍ୟା ବିନୟ ସମ୍ପନ୍ନେ, ଯେହେତୁ ସେ ଜ୍ଞାନୀ, ତାଙ୍କର ଜ୍ଞାନ ଅଛି, ସେଥିପାଇଁ ସେ ବ୍ରାହ୍ମଣ ଗୁଣୀ, ବ୍ରାହ୍ମଣ, ଗୋରୁ, ଗାଭୀ, ଗୋରୁ, ହସ୍ତିନୀ ହେଲା ଫିମେଲ ହାତୀ, ସୁନି ମାନେ ଶ୍ୱାନ ବା କୁକୁର, ସୋପାକେ ମାନେ ଯେ କୁକୁର ଭକ୍ଷୀ, ଡଗ୍ ଇଟର, ଡଗ୍ ଇଟର ହେଲା। ବ୍ରାହ୍ମଣ, ହସ୍ତି ମାନେ ଗାଈ, ହସ୍ତିନୀ ଆଉ ଶ୍ୱାନ ଆଉ ସୋପାକେ ମାନେ ଯୋଉମାନେ ଡଗ୍ ଇଟର, ସେମାନେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତି ପଣ୍ଡିତମାନେ। କାହିଁକି ସମଦୃଷ୍ଟିରେ ଦେଖନ୍ତି? କାହିଁକି ନା ସେମାନେ ସମସ୍ତଙ୍କୁ ନିଜ ଶରୀର ହିସାବରେ ନ ଦେଖିକି ଆତ୍ମା ହିସାବରେ ଦେଖନ୍ତି, ଆତ୍ମା ଆଉ ପରମାତ୍ମା। ଆଉ ସେମାନେ ଜାଣିଛନ୍ତି ଏଇ ଯୋଉ ଶରୀରଟା ହେଲା ଜଷ୍ଟ କଭରିଂ, ତାଙ୍କ ଭିତରେ ଯୋଉ ଆତ୍ମା ପରମାତ୍ମା ଅଛନ୍ତି, ସେ ଆତ୍ମା ପରମାତ୍ମା ସମସ୍ତଙ୍କ ପାଇଁ ସମାନ ହେଲା। ତ ସେଇଥିପାଇଁ ସେମାନେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ତ ସେଇଟା କୁହନ୍ତି ସମଦର୍ଶିନାଃ। ପଣ୍ଡିତମାନେ ସେ ସମସ୍ତଙ୍କୁ ସମାନ ହିସାବରେ ଦେଖନ୍ତି, କାହିଁକି ନା ସେ ସମସ୍ତଙ୍କ ଦେହରେ ଆତ୍ମା ଆଉ ପରମାତ୍ମାକୁ ଦେଖନ୍ତି। ତ ସେଇଥିରୁ ଆପଣ ଜାଣିପାରିବେ ପଣ୍ଡିତ କିଏ ଆଉ ପଣ୍ଡିତ କିଏ ନୁହଁ।
ଯେ ହି ସ୍ପଂସର୍ଶଜା ଭୋଗା ଦୁଃଖୟୋନୟ ଏବ ତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧଃ। ଇନ୍ଦ୍ରିୟ ସ୍ପର୍ଶରୁ ଯେତେ ସୁଖ ଭୋଗ ଜାତ ହୋଇଥାଏ, ତା ସବୁ ଦୁଃଖ ହୋଇଥାଏ, କାରଣ ଏହି ସୁଖ ଭୋଗର ଆରମ୍ଭ ଓ ଶେଷ ଅଛି। ତେଣୁ ହେ ଅର୍ଜୁନ, ପଣ୍ଡିତ ତଥା ଜ୍ଞାନୀମାନେ ଏଥିରେ ଲିପ୍ତ ହୁଅନ୍ତି ନାହିଁ ବା କାମନା ରଖନ୍ତି ନାହିଁ। ପଣ୍ଡିତ ମାନଙ୍କର ଆଉ ଗୋଟେ ଜ୍ଞାନ ଥାଏ, ନଲେଜ ଥାଏ ଯେ ଏଇ ଦୁନିଆ ଯୋଉ ଦୁଃଖାଲୟମ ଅଶାଶ୍ୱତମ ଭଗବାନ କହିଛନ୍ତି, ସେଇଟା ଠିକ ବୋଲି ସେମାନେ ଜାଣିଥାନ୍ତି, ହୃଦୟଙ୍ଗମ କରିଥାନ୍ତି। ସୋ ଏଇ ଯୋଉ ସଂସାରରେ ଆମେ ଟିକେ ଟିକେ ଖୁସି ଦେଖୁଛୁ, ସେଇଟା ଆକ୍ଚୁଆଲି ଖୁସି ନୁହଁ, ଏଇଟା ବହୁତ ଜଲ୍ଦି ଦୁଃଖରେ ପରିବର୍ତ୍ତିତ ହେଇଯିବ। ସେଥିପାଇଁ ଯେତେବେଳେ ଖୁସି ଆସେ ସେମାନେ ବହୁତ ଖୁସି ହୁଅନ୍ତି ନାହିଁ। କିନ୍ତୁ ଆମେମାନେ ଯେତେବେଳେ ଭୌତିକ ଲୋକ, ଆମେ ଦୁନିଆରେ ମିଶିକି ରହିଛୁ, ଦୁନିଆରେ ପୁରା ଜଡ଼ିତ ହେଇଯାଇଛୁ, ସେତେବେଳେ ଟିକେ ଖୁସି ଆସିଲେ ଆମେ ପୁରା ବିମୋହିତ ହେଇଯାଉ। ଆମେ ଯେତେବେଳେ ଖୁସି ଛୋଟଟେ ଆସିଛି, ଆମେ ଯାଇକି ହୋଟେଲରେ ପାର୍ଟି ଫାର୍ଟି କରିକି କ'ଣ କ'ଣ ସବୁ କରିଦଉଛୁ। ତାମାନେ ଆମେ ଏସବୁ ଭୌତିକ କାର୍ଯ୍ୟରେ ଜଡ଼ିତ ହେଇଯାଉଛୁ ପୁରା। ଓକେ, ତ ତା ପାଇଁ ଆମକୁ ବହୁତ କଷ୍ଟ ସହିବାକୁ ପଡ଼ିବ, କାହିଁକିନା ଏଇଟା ହେଲା ଭୌତିକ ଜଗତ। ଯେତେବେଳେ ଆପଣଙ୍କୁ ଛୋଟ ଖୁସି ଟିକେ ଆସୁଛି, ତାପରେ ପରେ ଡେଫିନେଟଲି ଆପଣଙ୍କୁ ଦୁଃଖ ଆସିବ। ସେଥିପାଇଁ ଆମର ଓଡ଼ିଆରେ ଅଛି, ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ସୁଖ। ତ କୋଉଟା ବି ପରମାନେଣ୍ଟ ନୁହେଁ, ଏଇଟା ଟେମ୍ପୋରାରୀ, ସେଇଟା ବି ଟେମ୍ପୋରାରୀ। ତ ଆମେ ଯେତେବେଳେ ଖୁସିଟି ଆସୁଛି, ଆମେ ସେଥିରେ ବିମୋହିତ ନ ହେଇ ଆମେ ଦୁଃଖ ପାଇଁ ପ୍ରିପେୟାର ହେବା ଉଚିତ ଯେ ଆମ ନେକ୍ସଟ ଟାଇମରେ ଦୁଃଖ ଡେଫିନେଟଲି ଆସିବ, ଆଉ ସେଟା କୋଉ ରୂପରେ ଆସିବ ତା ପାଇଁ ଆମେ ପ୍ରିପେୟାର ହେବା ଉଚିତ। ନହେଲେ ଏମିତି ଗୋଟେ ଦୁଃଖ ଆସିବ ଯୋଉଥିପାଇଁ ଆମେ ପ୍ରିପେୟାର ନଥିବୁ, ଆଉ ତା ପାଇଁ ଆମେ ବହୁତ କଷ୍ଟ ବି ପାଇବୁ। ଆଉ ଆମେ ଖୁସି ସମୟରେ ଯଦି ଆହୁରି ବେଶୀ ଏନ୍ଜୟ କରିବାକୁ ଲାଗିଲୁ, ତାହେଲେ ଦୁଃଖର ମାତ୍ରା ଆହୁରି ବଢିଯିବ, ହେଲା। ତ ସେଇ ଜିନିଷଟା ପଣ୍ଡିତମାନେ ଜାଣିଥାନ୍ତି। ତ ସେମାନେ ସେଥିପାଇଁ ଏଇସବୁ ସୁଖ ଆସୁ କି ଦୁଃଖ ଆସୁ ସେଥିରେ ଜଡ଼ିତ ହୁଅନ୍ତି ନାହିଁ। ସେମାନେ କେବଳ ତାଙ୍କ କର୍ତ୍ତବ୍ୟ କରିଚାଲନ୍ତି ଆଉ ବହୁତ ଜଲ୍ଦି ଏଥିରୁ ମୁକ୍ତି ପାଇଯାଆନ୍ତି। ତ ଏଇଟା ହେଲା ଆଜିର ଦୁନିଆ। ଆଜିର ଦୁନିଆରେ ଆମେ ପ୍ରତି ମୋମେଣ୍ଟରେ ପାପ କାର୍ଯ୍ୟ କରୁଛୁ। ଧନ ଜନ କାମ କ୍ରୋଧ ସବୁ ଏଥିରେ ଭର୍ତ୍ତି ହେଇକି ଅଛି। ତ ଆମେ ଯେତେବେଳେ ଜ୍ଞାନ ପାଉଛୁ, ଆଧ୍ୟାତ୍ମିକ ଜ୍ଞାନ, ସେତେବେଳେ ଜାଣୁଛୁ ଏସବୁ ଜିନିଷ ଭୁଲ। ଧୀରେ ଧୀରେ ଆମ ମାଇଣ୍ଡ ପ୍ୟୁରିଫାଏ ହେଇଯାଉଛି। ତ ଆମେ ଧୀରେ ଧୀରେ ଏସବୁ ଜିନିଷରୁ ଦୂରେଇ ଯାଉଛୁ, ସଂସାରରୁ ଦୂରେଇ ଯାଉଛୁ। ଆମେ କାର୍ଯ୍ୟ ତ କରୁଛୁ, ସଂସାର ଭିତରେ ରହୁଛୁ, କିନ୍ତୁ ମେଣ୍ଟାଲି ଆମେ ସଂସାର ଭିତରେ ରହୁନାହୁଁ। ଆମେ ସବୁବେଳେ ଭଗବାନଙ୍କ କଥା ଚିନ୍ତା କରୁଛୁ, କେମିତି ଏ ସଂସାରରୁ ମୁକ୍ତି ପାଇବା ଚିନ୍ତା କରୁଛୁ। ଯେତେବେଳେ ଆମକୁ ଗୋଟେ ଖୁସି ଆସୁଛି ବା ଏଇ କାମଟା କଲେ ମତେ ଖୁସି ଲାଗିବ, ସେ କାମକୁ ଆମେ ଆଭଏଡ କରୁଛୁ। କାହିଁକି ନା ଆମେ ଜାଣି ଯାଉଛୁ ଯେ ଏଇ କାମଟା ଆଜି ଆମେ କରୁଛୁ, ଆଜି ଟିକେ ଖୁସି ମିଳିବ ଆମକୁ, କିନ୍ତୁ ତା ପାଇଁ ମତେ ବହୁତ କଷ୍ଟ ମିଳିବ। ସେ ସହିବା ପାଇଁ ମୋ ପାଖରେ ସାମର୍ଥ୍ୟ ରହିଥିବା ଦରକାର, ହେଲା। ତ ଏଇଟା ଗୋଟେ ବହୁତ ସୁନ୍ଦର ଶ୍ଲୋକା, ଦୁନିଆରେ ଶାନ୍ତି କେମିତି ଆସିବ। ତ ଆମେମାନେ ପ୍ରତିବର୍ଷ ଗୋଟେ ୱାର୍ଲଡ ପିସ୍ ଡେ ଅଛି, ୱାର୍ଲଡ ପିସ୍ ଡେ, ଯୋଉଟା କି କହୁଛନ୍ତି ଶାନ୍ତିର ଦିବସ, ଶାନ୍ତି ଦିବସ। ତ ସେଇଟା ଆମେ କେବଳ ପାଳନ କରୁଛୁ, କିନ୍ତୁ ଆମେ ଜାଣିନାହୁଁ ପ୍ରକୃତରେ ଶାନ୍ତି କ'ଣ, ହେଲା। ତ କୃଷ୍ଣ ଏଇଠି କହିଛନ୍ତି ପୃଥିବୀର ଶାନ୍ତି କେମିତି ଆସିବ। ଏଇଟା ଯଦି ଆମେ ଫଲୋ କରିବୁ ତାହେଲେ କିଛି କରିବା ଦରକାର ନାହିଁ। ଆମେ ଖାଲି ଶାନ୍ତି ଦିବସ ସିନା ପାଳନ କରୁଛୁ, କିନ୍ତୁ ଆକ୍ଚୁଆଲି ତା ମାନେ ଆମେ ଜାଣିନାହୁଁ, ଆଉ ତା ପାଇଁ କିଛି କାର୍ଯ୍ୟ ବି କରୁନୁ। କେବଳ ଶାନ୍ତି ଦିବସଟା ପାଳନ କରିଦେଲେ ଯେ ଦୁନିଆ ଶାନ୍ତିମୟ ହେଇଯିବ, ସେମିତି କେବେ ବି ହବନି। ତ କୃଷ୍ଣ ଏଠି ବହୁତ ସୁନ୍ଦର ଭାବେ ଗୋଟେ କହିଛନ୍ତି, 29 ଶ୍ଲୋକା, ବକ୍ତାରಂ ଯଜ୍ଞ ତପସಂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାಂ ଶାନ୍ତିಂ ରଚତି। ଭକ୍ତ ମତେ ସମସ୍ତ ଯଜ୍ଞ ତପର ଭୋକ୍ତା, ସମସ୍ତ ଲୋକର ଈଶ୍ୱର ଓ ସକଳ ପ୍ରାଣୀଙ୍କର ବନ୍ଧୁ ବୋଲି ଜାଣି ଶାନ୍ତି ଲାଭ କରନ୍ତି। ତ ଶାନ୍ତି ଲାଭ କରିବା ପାଇଁ ଗୋଟେ ଜିନିଷ ଦରକାର, ଯେତେବେଳେ ଆପଣ ହୃଦୟଙ୍ଗମ କଲେ ଯେ ଆପଣ ଯାହା ବି କିଛି କରୁଛନ୍ତି, ଯାହା ବି କିଛି ପ୍ରପର୍ଟି ଆପଣଙ୍କ ପାଖରେ ଅଛି, ଯାହା ବି କିଛି ଅଛି, ସବୁ ହେଲେ କୃଷ୍ଣଙ୍କର। ଆଉ କୃଷ୍ଣ ଆପଣଙ୍କୁ ଟେମ୍ପୋରାରିଲି ଦେଇଛନ୍ତି ଅଳ୍ପ ଦିନ ପାଇଁ ଏସବୁ ଚଳେଇବା ପାଇଁ। ମାନେ ଆପଣ ହେଲେ କାମ ଚଳା ଲୋକ, ଆଉ କିଛି ଦିନ ପରେ ଏଇଟା ଆପଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ପଳେଇବ। ଏଥିରେ ଆପଣ କିଛି କରିପାରିବେ ନାହିଁ। ଯେତେବେଳେ ଏଇ ଜିନିଷ ଜାଣୁଛନ୍ତି, ଆଜିକାଲି ଦୁନିଆରେ କଷ୍ଟ କ'ଣ ପାଇଁ ଆସୁଛି, ଆମେ ଭାବୁଛୁ ଯେ ଏଇଟା ମୋର, ଏତିକି ପଇସା ମୋର, ମୁଁ ଏବେ ବହୁତ ପଇସା ରୋଜଗାର କଲି, ଆହୁରି ରଖିବି, ବ୍ୟାଙ୍କ ବାଲାନ୍ସ ବଢ଼େଇବି, ତ ମୋତେ ଲୋକମାନେ ସମସ୍ତେ ବହୁତ ଇମ୍ପୋର୍ଟାନ୍ସ ଦେବେ। ତ ଏଇସବୁ ଜିନିଷ ଯେତେବେଳେ ଆସିଯାଉଛି ମାଇଣ୍ଡ କି, ଆପଣ ତା ସହିତ ଦୁଃଖକୁ ଡାକି ଆଣୁଛନ୍ତି ଆପଣଙ୍କ ପାଖକୁ। କାହିଁକିନା ଏସବୁ ଜିନିଷ ନା ଆପଣଙ୍କର କେବେ ଥିଲା, ନା ଆପଣଙ୍କର ଅଛି, ନା ଆପଣଙ୍କର ରହିବ। ତ ଆପଣ ଭଗବାନଙ୍କୁ ବହୁତ କୃତଜ୍ଞ ହେବା ଉଚିତ ଯେ ଏତିକି ଧନ ଆପଣଙ୍କୁ ଭଗବାନ ଦେଇଛନ୍ତି। ଯେ ବହୁତ ଧନୀ ଲୋକ, ତା ମାନେ ସେ ଆଗ ଜନ୍ମରେ ବହୁତ ଭଲ କାମ କରିଛନ୍ତି, ଆଉ ଭଗବାନ ତାଙ୍କୁ ବାଛିଛନ୍ତି ଏତିକି ପଇସା ମ୍ୟାନେଜ କରିବା ପାଇଁ। ଦୁନିଆରେ ବହୁତ ଲୋକ ଅଛନ୍ତି, କିଛି ଲୋକ କୋଟିପତି ଅଛନ୍ତି, କିଛି ଲୋକ ଲକ୍ଷପତି ଅଛନ୍ତି, କିଛି ଲୋକ ଟିକେ ଗରିବ ଅଛନ୍ତି। ତ ଭଗବାନ ତାଙ୍କର ଆଗ ଜନ୍ମର କର୍ମ ହିସାବରେ ଏସବୁ ଦେଇଛନ୍ତି। ଯିଏ ଅଛି ଟିକେ ଗରିବ, ସେ ବହୁତ ଧନୀ ହେବାକୁ ଚାହୁଁଛନ୍ତି, ମୁଁ କୋଟିପତି ହେବି, ଚେଷ୍ଟା ତ କରୁଛନ୍ତି, କରିବା ଉଚିତ, କରିବା ବି କରେ, କିନ୍ତୁ ବହୁତ କଷ୍ଟ କରି ଶରୀରକୁ କଷ୍ଟ ଦେଇ ଯଦି ଆପଣ କିଛି ଗୋଟେ କରୁଛନ୍ତି, ଏଇଟା ପାପ କାର୍ଯ୍ୟରେ ଧରାଯିବ। ଯଦି ରିଏଲି ଭଗବାନ ଚାହୁଁଛନ୍ତି ଆପଣ ବହୁତ ଧନୀ ହେବେ, ତାହେଲେ ଜନ୍ମରୁ ଆପଣ କୋଟିପତି ଘରେ ହିଁ ଜନ୍ମ ହେଇଥାନ୍ତେ। ଯେହେତୁ ଆପଣଙ୍କର ସେଇ ଜିନିଷ ନାହିଁ, ତାହେଲେ ଆପଣ ସେଇଥିପାଇଁ ଟିକେ ଗରିବ ଘରେ ବା ମଧ୍ୟବିତ୍ତ ପରିବାରରେ ଜନ୍ମ ହେଇଛନ୍ତି। ତ ଆପଣ ଏବେ ଚେଷ୍ଟା କରିବା ଉଚିତ, ଯାହା ବି କିଛି ସମ୍ବଳ ଆପଣଙ୍କ ପାଖରେ ଅଛି ସେଇଥିରେ କେମିତି ଖୁସିରେ ରହିବେ ସେଇଟା ଚେଷ୍ଟା କରିବା ଉଚିତ। ତାହା ନ କରି ଆମେ ବହୁତ ସମୟରେ କ'ଣ କରୁ, ଆମେ ବହୁତ ଧନ ରୋଜଗାର କରିକି ରଖିବାକୁ ବହୁତ କଷ୍ଟ କରୁ, ବହୁତ କଷ୍ଟ କରୁ। ତ ସେଇ କଷ୍ଟ କରିବା ଫଳରେ କର୍ମ କରିବା କିଛି ଭୁଲ ନୁହଁ, ସେଇ କଷ୍ଟ କରିବା ଫଳରେ ଆମେ ଶରୀରକୁ ମନକୁ ବହୁତ କଷ୍ଟ ପହଞ୍ଚେଇଥାଉ। ଯଦି ଆମେ ଆରାମରେ କରୁଛୁ ଆଉ ପଇସା ଆସୁଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଯେତେବେଳେ ବହୁତ କଷ୍ଟ କରୁଛୁ, ଶରୀରକୁ କଷ୍ଟ ଦଉଛୁ, ତାମାନେ ଆମେ ଭଗବାନଙ୍କୁ, ଆତ୍ମା ପରମାତ୍ମାଙ୍କୁ କଷ୍ଟ ଦଉଛୁ। ତ ସେଥିରେ ଆପଣଙ୍କର ବେଶୀ କିଛି ଲାଭ ମିଳିବ ନାହିଁ, କେବଳ ପାପ ଆସିବ। ଏକ୍ଜାମ୍ପଲ ହେଲା, ଆପଣ ଯୋଉ ଯେତିକି କଷ୍ଟ କଲେ ଏ ପଇସା ରୋଜଗାର ପାଇଁ, ଆପଣଙ୍କର କାମରେ କିଛି ଆସିବନି, କେବଳ ବ୍ୟାଙ୍କ ବାଲାନ୍ସ ବଢିବ, ଆଉ ଆପଣଙ୍କର ମୃତ୍ୟୁ ପରେ ସେ ପଇସାଟା ଆଉ ଜଣେ ଇନକମ୍ କରିବ। ତ ଆପଣଙ୍କୁ ଏଠି ଗୋଟେ ଛୋଟ ଷ୍ଟୋରିଟେ କହୁଛି, ଆପଣ ଜାଣିପାରିବେ। ଜଣେ ବହୁତ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ ଆମେରିକା ଭଳି ଦେଶରେ। ତ ତାଙ୍କର ଜଣେ ଚାକର ଥିଲେ, ତାଙ୍କର ଜଣେ ଚାକର ଥିଲେ। ସେ ତାଙ୍କ ପାଇଁ ସବୁବେଳେ ଖଟୁଥିଲେ, ବହୁତ କଷ୍ଟ କରୁଥିଲେ। ତ ସେ ମନରେ ଭାବୁଥିଲେ, ମୁଁ ଏତେ କଷ୍ଟ କରୁଛି ମୋ ଚାକରଙ୍କ ପାଇଁ, ତ ମୁଁ ମାତ୍ର ଏତିକି ରୋଜଗାର କରୁଛି, ମୋ ଘର ଚଳିବା କଷ୍ଟ ହଉଛି। ସେ ଏତେ ଗରିବ ଥିଲେ ଯେ ବିବାହ କରିବାକୁ ତାଙ୍କ ପାଖରେ ପଇସା ନଥିଲା, ସେ ଅବିବାହିତ ଥିଲେ। ତ ଧୀରେ ଧୀରେ କ'ଣ ହେଲା, ସେ କାମ କରୁଥିଲେ, ତଥାପି ସେ କିଛି ନ ଭାବିକି କାମ କରି ଚାଲିଥିଲେ। ସେ କିଛି ଦିନ ପରେ କ'ଣ ହେଲା, ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଲା। ତ ତାଙ୍କର ଯୋଉ ମାଲିକ ଥିଲେ, ସେ କୋଟି କୋଟି ଡଲାରର ମାଲିକ, କୋଟିପତି ଥିଲେ। ତ ତାଙ୍କର କ'ଣ ହେଲା, ଆକ୍ସିଡେଣ୍ଟ ହେଲା, ସେ ହଠାତ୍ ମରିଗଲେ। ତ କିଛି ଦିନ ପରେ କ'ଣ ହେଲା, ତାଙ୍କର ଯିଏ ସ୍ତ୍ରୀ ଥିଲେ, ସେ ଦେଖିଲେ ଏ ଲୋକ ବହୁତ ଭଲ ଲୋକ, ତାଙ୍କର ଯିଏ ଚାକର ଥିଲା ବହୁତ ଭଲ ଲୋକ। ତ ଏଇ ଯୋଉ ବହୁତ ଦିନ ହେଲାଣି ତାଙ୍କ ସହିତ ସେମାନେ ରହି ଆସିଛନ୍ତି, କିଛି ଅସୁବିଧା ନାହିଁ। ତ ସେ କ'ଣ କଲେ, ତାଙ୍କୁ କହିଲେ ଯେ ମୁଁ ଆପଣଙ୍କୁ ମାନେ ବିବାହ କରିବାକୁ ଚାହୁଁଛି, କାହିଁକିନା ଆଉ କୋଉ ଲୋକଙ୍କ ଉପରେ ମୋର ବିଶ୍ୱାସ ନାହିଁ, ଆପଣ ଆମ ସହିତ ବହୁତ ଦିନ ରହିଲେଣି। ତ ସେ ଲୋକ କ'ଣ ହେଲା, ସେ ଟିକେ ଇଏ ହେଲେ, କାହିଁକିନା ସେ ତାଙ୍କର ମାଲିକାଣୀ, ତାଙ୍କୁ ବିବାହ କରିବା ଟିକେ କଷ୍ଟ। ତ ତଥାପି କିଛି ଦିନ ପରେ ସେ ମନ ତାଙ୍କର ସ୍ଥିର କରିଦେଲେ, କହିଲେ ହଉ ଠିକ ଅଛି, କାହିଁକିନା ମୋ ପାଇଁ ବି ଆଉ କିଛି ରାସ୍ତା ନାହିଁ, ଏଇ ଘରେ ରହିବା ହିଁ ମୋର କେବଳ କାମ, ଆପଣ ଯାହା ଚାହୁଁଛନ୍ତି ମୁଁ କରିବି। ସେ ତାଙ୍କୁ ବିବାହ କରିସାରିଲା। ବିବାହ କରିସାରିଲା ପରେ ଦିନେ ବସିକି ସେ ଭାବୁଛନ୍ତି, କହିଲେ ଯେ ମୁଁ ଜୀବନ ସାରା ଭାବୁଥିଲି ମୁଁ ମୋ ମାଲିକଙ୍କ ପାଇଁ କାମ କରୁଛି, କିନ୍ତୁ ଆକ୍ଚୁଆଲି ଏବେ ମୁଁ ଜାଣୁଛି ଜୀବନ ସାରା ମାଲିକ ମୋ ପାଇଁ କାମ କରୁଥିଲେ, କାହିଁକି ନା ମୁଁ ତାଙ୍କ ସମ୍ପତ୍ତି ସବୁ କିଛି ମୁଁ ଭୋଗ କରୁଛି। ସେମିତି ଆମ ଲାଇଫରେ ବି ବହୁତ ଜିନିଷ ଆସେ, ଆମେ ଭାବୁଛୁ ଆମେ ବହୁତ କାମ କରୁଛୁ, ଏସବୁ ଟଙ୍କା ପଇସା ସୁନା ରୂପା ଯୋଉଟା ଆମେ ରଖୁଛୁ ଆମେ ଭୋଗ କରିବୁ କି ଆମର କିଏ ଜଣେ ଭୋଗ କରିବ, କିନ୍ତୁ ଏଇଟା ନିୟତି ହିସାବରେ ଚାଲେ, ଆମ ହିସାବରେ ଚାଲେନି। ଆପଣ ଯୋଉଟା ରଖିଛନ୍ତି ସେଟା କିଛି ଗ୍ୟାରେଣ୍ଟି ନାହିଁ, ଆପଣ ତ ଭୋଗ କେବେ କରିପାରିବେନି, କାହିଁକିନା ଆପଣ ପୁରା ଜୀବନରେ ଏସବୁ ରୋଜଗାର କରିବାରେ ଟାଇମ ପଳେଇଲା, ଭୋଗ କରିପାରିବେନି। ଆଉ ଯାହାକୁ ଭୋଗ କରିବେ ବୋଲି ଭାବୁଛନ୍ତି ସିଏ ବି ଭୋଗ କରିବେ କି ନାହିଁ ଡାଉଟ। ତ ଏଇଠି ଆମେ ସେସବୁ ଜିନିଷ ନ ଭାବିକି କେବଳ ଆମର କର୍ତ୍ତବ୍ୟ ଏଇଟା ଅଛି ସେଇଟା ଭାବିକି କାମ କରିବା ଉଚିତ। ଦେଲେ ଆମ ଲାଇଫରେ ସବୁବେଳେ ଖୁସି ଆସିବ, ଆଉ ଆମେ ଯୋଉ କାମ କରୁଛୁ ସେ କାମକୁ ଏନ୍ଜୟ କରି କରି କରିବୁ। ଯେତେବେଳେ ଆମେ ଚାହୁଁଛେ ଏତିକି ଜିନିଷ ମୋର ଦରକାର, ଡେଫିନେଟଲି ଟାର୍ଗେଟ ଓରିଏଣ୍ଟେଡ। ଆଜିକାଲି ସବୁ କମ୍ପାନୀରେ ଦିଆହଉଛି ଟାର୍ଗେଟ, ତୁମକୁ ଏତିକି ଟାର୍ଗେଟ ଦିଆହଉଛି, ଏଇ ମାସରେ ଏତିକି କାମ କରିବାକୁ ପଡ଼ିବ। ତ ଏଇ ଟାର୍ଗେଟ ଯେତେବେଳେ ଆସିଯାଉଛି, ଆପଣଙ୍କ ମନରେ ଗୋଟେ ସବକ୍ଲିନିକାଲ ଟେନସନ ଆସୁଛି, ମାନେ କଷ୍ଟ ଆସୁଛି ଗୋଟେ, ଡେଫିନେଟଲି ମୋତେ ଏଇଟା କରିବାକୁ ପଡ଼ିବ। ତ ସେଇଟା ଯଦି ନ ହଉଛି ଆପଣଙ୍କୁ ବହୁତ ଖରାପ ଲାଗୁଛି। ତ ତାମାନେ ଜୀବନ ସାରା ଆପଣଙ୍କ ମନରେ ଗୋଟେ କଷ୍ଟ ରହୁଛି, ଯୋଉଟା ପାଇଁ ଆପଣ କଷ୍ଟ ପାଇବେ, ହେଲା। ତ ଏଇ ଟାର୍ଗେଟ ଯେତେବେଳେ ରହୁନି ଆପଣଙ୍କର, ସେତେବେଳେ ଆପଣଙ୍କ ମାଇଣ୍ଡ ବହୁତ ଖୁସି ରହୁଛି। ମୁଁ କାମ କରିବି ମୋର କର୍ତ୍ତବ୍ୟ ହିସାବରେ, ଭଲ ହିସାବରେ, ମୁଁ ମାନେ ବହୁତ ସିନସିୟରଲି କାମ କରିବି, କିନ୍ତୁ ଟାର୍ଗେଟ କିଛି ନଥିବ, ହେଲା। ଯେ ସେଇଟା ଯଦି ହେଇପାରୁଛି ତାହେଲେ ଆମ ଲାଇଫ ସବୁବେଳେ ଖୁସିରେ କଟିବ। ଆଉ ଯଦି ପ୍ରତି ଲୋକ ଏମିତି ଖୁସି ଖୁସି ରହିବେ ଆଉ ଶାନ୍ତିରେ ରହିବେ, ତାହେଲେ ଆପେ ଆପେ ସାରା ବିଶ୍ୱ ଶାନ୍ତି ହେଇଯିବ। ତ ଶାନ୍ତିରେ ବିଶ୍ୱ ଶାନ୍ତି କରିବା ପାଇଁ ଗୋଟେ ଜିନିଷ, ସମସ୍ତଙ୍କର ନିଜ ପ୍ରପ୍ରିଏଟରସିପ ଚେଞ୍ଜ କରିଦେବା ଉଚିତ, ମୋଠୁ ଭଗବାନଙ୍କୁ। ସେଇଟା ଚେଞ୍ଜ କରିଦେଲେ ମେଣ୍ଟାଲ ଲେଭେଲରେ ସମସ୍ତେ ଖୁସିରେ ରହିବେ, ଆଉ ସେଇଟା ହିଁ ଆକ୍ଚୁଆଲି ଶାନ୍ତି। ତ ଆଜି ଏଇଟା ଥିଲା କର୍ମ ସନ୍ନ୍ୟାସ ଯୋଗ। କୃଷ୍ଣ କର୍ମ ଆଉ କର୍ମ ସନ୍ନ୍ୟାସ ବିଷୟରେ ଆଉ କିଛି ଜିନିଷ କହିଲେ। ତ।
ତ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, ଆପଣ ପଚାରି ପାରନ୍ତି। କର୍ମ ୟୋଗା ଆଉ କର୍ମ ସନ୍ନ୍ୟାସ ଯୋଗ ବିଷୟରେ କିଛିଟା ଡିଫରେନ୍ସ ଆପଣ ଜାଣିଲେ, ଆଉ ସନ୍ନ୍ୟାସୀ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ। ସନ୍ନ୍ୟାସୀ ମାନଙ୍କର ମେନ୍ କାର୍ଯ୍ୟ ହେଲା, ସେମାନେ କାହିଁକି ଭୌତିକ ଜିନିଷ ଛାଡ଼ି ଦେଇଛନ୍ତି? କାହିଁକି ନା ସେ ପୁରା ଆଧ୍ୟାତ୍ମିକ ପ୍ରାକ୍ଟିସ କରିବେ ଆଉ ଲୋକମାନଙ୍କ ସେବା କରିବେ। ଲୋକମାନଙ୍କ ସେବା କେମିତି କରିବେ? ସେମାନେ ଆସିବେ ଗାଁକୁ ଭିକ୍ଷା ମାଗିବା ଆଳରେ, ଆଉ ସେମାନେ କିଛି ନଲେଜ ଦେବେ। ଆଉ ସେମାନେ ଯେତେବେଳେ ଆପଣଙ୍କ ଘରେ ପାଦ ପକାନ୍ତି, ସେତେବେଳେ ଆପଣଙ୍କର ପାପ ନାଶ ହୁଏ। ତ କିନ୍ତୁ ଆଜିକାଲି ଦୁନିଆରେ ଲୋକମାନେ ଭାବୁଛନ୍ତି ଯେ ସନ୍ନ୍ୟାସୀମାନେ ଆସୁଛନ୍ତି କେବଳ ପଇସା ମାଗିବା ପାଇଁ, ତାଙ୍କୁ ଦବା ଉଚିତ ନୁହଁ, ସେମାନେ ଠକ, ସେମାନେ ଠକୁଛନ୍ତି। ହଁ, କିଛି ଲୋକ ଅଛନ୍ତି ସେମିତି, ତ ସେମାନେ ସନ୍ନ୍ୟାସୀ ନୁହନ୍ତି। ଆପଣ ଜାଣିବା ଦରକାର ଯେ କିଏ ସନ୍ନ୍ୟାସୀ ଆଉ କିଏ ସନ୍ନ୍ୟାସୀ ନୁହଁ। ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚନ ଅଛି, ଆପଣ ହ୍ୟାଣ୍ଡ ରେଜ୍ କରନ୍ତୁ, ଆମେ ଆପଣଙ୍କ କ୍ୱେଶ୍ଚନ ନେବୁ। ହରେ କୃଷ୍ଣ। ଶର୍ମିଷ୍ଠା ପୃଷ୍ଟି ମାତାଜୀ, ହରେ କୃଷ୍ଣ। ଆପଣ ଅନମ୍ୟୁଟ କରିବେ, କରିପାରନ୍ତି। ହରେ କୃଷ୍ଣ। ଆପଣ ଅନମ୍ୟୁଟ କରନ୍ତୁ।
ଶର୍ମିଷ୍ଠା ମାତାଜୀ, ଶର୍ମିଷ୍ଠା ମାତାଜୀ ଅନମ୍ୟୁଟ କରନ୍ତୁ।
ଠିକ ଅଛି, ଆଉ ଜଣଙ୍କୁ ପଚାରନ୍ତୁ।
ଅନୁଜା ମାତାଜୀ ଅନମ୍ୟୁଟ କରିପାରିବେ।
ହ୍ୟାଲୋ।
ହରେ କୃଷ୍ଣ।
ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ, କୁହନ୍ତୁ।
ମୋ ପ୍ରଶ୍ନ ଆକ୍ଚୁଆଲି ଜାତି ଉପରେ ନେଇକି, ଯୋଉଟା କି ମୁଁ ଡେଲି ଲାଇଫରେ ଆଉ ରିଏଲି ବି ମୋ ସାଙ୍ଗ ସରାଉଣ୍ଡିଂରେ ଫେସ୍ କରୁଛି। ତ ମୋ ପ୍ରଶ୍ନ ଏଇଆ ଯେ ପ୍ରକୃତରେ କଣ ଜାତି ବୋଲି କିଛି ଅଛି, ଯେମିତି କି ମାନେ ସୁପିରିୟର ସବୁବେଳେ ଦେଖାଯାଉଛି ବ୍ରାହ୍ମଣକୁ, ଯୋଉଟା କି ସେଟା ମାନେ ମ୍ୟାରେଜ ଲାଇଫରେ ବି ଇମ୍ପାକ୍ଟ ପକଉଛି କି ଗୋଟେ ମାନେ ପୁଅଟେ ବଡ ଜାତିର ହେଇଥିବ ତ ଝିଅଟେ ତଳ ଜାତିର ହେଇଥିବ, ତାହେଲେ ସେଟା ଆକ୍ସେପ୍ଟେବଲ। କିନ୍ତୁ ଠିକ ରିଭର୍ସ ହେଇଗଲେ ତାକୁ ଦୁନିଆ ଗ୍ରହଣ କରୁନି। ଯଦି ବି ଗ୍ରହଣ କରୁଛି, ସେମାନେ ବହୁତ ମାନେ ପାରିବାରିକ ଲାଇଫ ତାଙ୍କର ବହୁତ ଡିଷ୍ଟର୍ବାନ୍ସରେ କଟୁଛି। ତ ପ୍ରକୃତରେ କଣ ମାନେ ଭଗବାନ ଜାତିକୁ ନେଇ କେମିତି ମାନେ ଡିଭିଜନ କରିଦେଇଛନ୍ତି? ମାନେ ମୁଁ ନିଜ ଲାଇଫରେ ତ ଜାତିକୁ ମାନୁନି, କିନ୍ତୁ ଲୋକଙ୍କ ମନରୁ ଏ ଜିନିଷଟା ବି ବାହାରି ପାରୁନି। ମାନେ ଏମିତି କିଛିଟା ଜାଗା ଅଛି, ମାନେ ପ୍ରଭୁଜୀ ଆପଣ ଜାଣିଥିବେ, ଯଦି ଆମେ ପୁରା ଗାଉଁଲି ଏରିଆକୁ ପଳେଇବା, ସେଠି ଏବେ ବି ଜାତି ସେମିତି ଅଛି। କିନ୍ତୁ ସେଇ ଜିନିଷ ଯଦି ଭୁବନେଶ୍ୱର କିମ୍ବା ଆମେ ଟିକେ ଡେଭଲପ ଏରିଆକୁ ଯିବା, ତ ସେଠି ଏତେ ଦେଖାଯାଉନି। ତ ମୋ କହିବା କଥା କି ମାନେ କଣ ପାଇଁ ଏଇ ଜିନିଷଟା ଅଛି? ମାନେ ସେମାନେ ବି ତ ବହୁତ ଜିନିଷ ଦେଖୁଛନ୍ତି, ଶୁଣୁଛନ୍ତି, ତ କଣ ପାଇଁ ତାଙ୍କ ମନରୁ ଜାତିଟା କଣ ପାଇଁ ଯାଉନି?
ଏଇଠି ଗୋଟେ ଜିନିଷ ହେଲା, ଯୋଉ ଜାତି ଧର୍ମ ଅଛି, ସେଇଟା ଭଗବାନ ଯୋଉ କରିଥିଲେ ସେଇଟା ଏମିତି ନୁହଁ, ଆମେ ତାକୁ ଚେଞ୍ଜ କରିଦେଇଛୁ, ସିଷ୍ଟମଟାକୁ ଚେଞ୍ଜ କରିଦେଇଛୁ। ଭଗବାନ କଣ କରିଥିଲେ? ଚତୁର୍ବର୍ଣ୍ଣମୟା ସୃଷ୍ଟମ। ଭଗବାନ ଚାରିଟା ବର୍ଣ୍ଣ ତିଆରି କରିଥିଲେ। ବର୍ଣ୍ଣ କଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଚାରି ପ୍ରକାର ବର୍ଣ୍ଣ ତିଆରି କରିଥିଲେ। ଆଉ ସେ ବର୍ଣ୍ଣଟା ପରିବାର ହିସାବରେ, ଜନ୍ମ ହିସାବରେ ନୁହଁ। ଧର ଗୋଟେ ବ୍ରାହ୍ମଣ ଘରେ ଜଣେ ଜନ୍ମ ହେଲା, ସେ ବ୍ରାହ୍ମଣ ହବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ତାର କର୍ମ ହିସାବରେ ତାଙ୍କୁ କ୍ଲାସିଫାଇ କରାଯିବ। ମାନେ ଗୋଟେ ବ୍ରାହ୍ମଣ ଘରେ ଜଣେ ଜନ୍ମ ହେଲା, କିନ୍ତୁ ସିଏ ଯୋଉ ଶୂଦ୍ରର କାମ କରୁଛନ୍ତି, ମାନେ ସବୁ ଖରାପ କାମ ଯେତିକି କରୁଛନ୍ତି, ତ ସିଏ ବ୍ରାହ୍ମଣ ହେଇପାରିବନି, ସେ ହେଲେ ଶୂଦ୍ର। କି ଶୂଦ୍ର ଘରେ ଜନ୍ମ ହେଲା, ସେ ଆଧ୍ୟାତ୍ମିକ କାର୍ଯ୍ୟ ବହୁତ କରୁଛନ୍ତି, ତ ସିଏ ହେଲେ ବ୍ରାହ୍ମଣ। ଯୋଉ ଭଗବାନ କରିଥିଲେ ଏଇ ଜିନିଷଟା, ସେଟା କରିଥିଲେ କର୍ମ ହିସାବରେ, ଗୁଣ କର୍ମ ବିଭାଗ ସହ, ତାଙ୍କର ଗୁଣ ଆଉ ତାଙ୍କ କର୍ମ ହିସାବରେ। ତ ଧୀରେ ଧୀରେ ଆମେ ତାକୁ ଚେଞ୍ଜ କରିଦେଇଛୁ। ତ ଏଇଠି ଗୋଟେ କ୍ୱେଶ୍ଚନ ଅଛି କେତେ ଲୋକଙ୍କ ମନରେ ଯେ ଭଗବାନ ଏଇଟା କଣ ପାଇଁ କରିଛନ୍ତି? ସମସ୍ତଙ୍କୁ ଯଦି ସମାନ କରିଥାନ୍ତେ ତାହେଲେ ତ ଏ ଜାତି, କାହିଁକିନା ଆଜି ଯୋଉ ଜାତିଟା ତିଆରି ହେଇଛି, ଆଜି ଆମେ ଭାବୁଛୁ ଇଏ ସୁପିରିୟର, ଇଏ ଇନଫିରିୟର। ଯେହେତୁ ଭଗବାନ ସେଇ ବର୍ଣ୍ଣ ତିଆରି କରିଥିଲେ, ସେଇଥିରୁ ଡିରାଇଭ୍ ହେଇଯାଇଛି। ଯଦି ସେ କରିନଥାନ୍ତେ ତାହେଲେ ଏସବୁ ଜିନିଷ ଆସିନଥାନ୍ତା, ଠିକ କି ନୁହଁ? ତ ଏଇ ଜିନିଷଟା ଆପଣଙ୍କୁ କ୍ଲାରିଫାଏ କରିବାକୁ ଚାହୁଁଛୁ। ଯେତେବେଳେ ଆପଣ ଗୋଟେ ଅଫିସକୁ ଯାଉଛନ୍ତି, ସେ ଅଫିସରେ ଦେଖନ୍ତୁ ଚାରି ପ୍ରକାର ଲୋକ ଅଛନ୍ତି, ଚାରି ପ୍ରକାର କି ପାଞ୍ଚ ପ୍ରକାର ଲୋକ ଅଛନ୍ତି। ଜଣେ ରହିଲେ ମ୍ୟାନେଜର, ଜଣେ ରହିଲେ ଅଫିସର, କିଛି ଲୋକ ରହିଲେ ଅଫିସର, ତାପରେ କିଛି ଲୋକ ରହିଲେ କିରାନୀ ରହିଲେ, କ୍ଲର୍କ, ତାପରେ କିଛି ଲୋକ ଫୋର୍ଥ ଗ୍ରେଡ ଏମ୍ପ୍ଲୟ ରହୁଛନ୍ତି, ଯଦି ସୁଇପର କ୍ୟାଟେଗୋରୀର। ତ ଆମେ ଯଦି କହିବୁ ଏ ସମସ୍ତେକୁ ଏମିତି କ୍ୟାଟେଗୋରୀ ନ କରିକି ଗୋଟେ କ୍ୟାଟେଗୋରୀ ଲୋକ ଖାଲି ରଖିବୁ, ସମସ୍ତେ ହେଲେ ମ୍ୟାନେଜର, ତାହେଲେ ଅଫିସ ଚାଲିବ କି? ଚାଲିବନି। ଯଦି ଆମେ କହିବୁ ସମସ୍ତେ ସୁଇପର, ତାହେଲେ ଅଫିସ ବି ଚାଲିବନି। ତ ଗୋଟେ ଅଫିସଟେ ଚାଲିବା ପାଇଁ ସବୁ କ୍ୟାଟେଗୋରୀର ଲୋକ ରହିବା ଦରକାର, ଚାରିଟା କ୍ୟାଟେଗୋରୀର ଲୋକ। ଆଉ ଭଗବାନ ସେଇଥିପାଇଁ ତିଆରି କରିଛନ୍ତି, ଏ ସୋସାଇଟିଟା କେମିତି ଠିକରେ ଚାଲିବ, ସେଥିପାଇଁ ଚାରି ପ୍ରକାର ଲୋକ ରହିବା ଦରକାର।
ଗୋଟେ ହେଲା ଆମକୁ ଜ୍ଞାନ ଦେବେ, ଯେଉଁମାନେ ସ୍ପିରିଚୁଆଲି ବେଶୀ ଆଡଭାନ୍ସ, ଜ୍ଞାନ ଦେବେ। ଆଉ ଗୋଟେ ହେଲା ଯୋଉ କ୍ଷତ୍ରିୟ, ସେମାନେ ହେଲେ ଆଡମିନିଷ୍ଟ୍ରେଟିଭ କ୍ଲାସ, ସେମାନେ ଆମକୁ ପ୍ରୋଟେକ୍ସନ ଦେବେ ଆଉ ଆମ ପାଇଁ କାର୍ଯ୍ୟ କରିବେ। ତାପରେ ଆଉ ଜଣେ ହେଲେ ବୈଶ୍ୟ। ବୈଶ୍ୟ ସେମାନେ କ'ଣ କରିବେ? ବିଜନେସ୍ କରିବେ ଆଉ ଏଗ୍ରିକଲଚର କରିବେ। ଏଗ୍ରିକଲଚର ମାନେ ଚାଷବାସ କରିବେ ଆଉ ବ୍ୟବସାୟ କରିବେ। ଆଉ ଯିଏ ଶୂଦ୍ର ହେଲେ ସେ ଏଇ ତିନି ଜାତିର ସେବା କରିବେ, ହେଲା। ତ ଏଥିରେ ବଡ଼ ଛୋଟ ନାହିଁ। ସ୍ପିରିଚୁଆଲି କେବଳ ଆମେ ଜାଣିବାକୁ ପଡ଼ିବ ବ୍ରାହ୍ମଣ ଟିକେ ବଡ଼, ତା ତଳକୁ କ୍ଷତ୍ରିୟ, ତା ତଳକୁ ବୈଶ୍ୟ, ଏମିତି। କିନ୍ତୁ ନର୍ମାଲି ସେମାନଙ୍କୁ ଡିଫରେନ୍ସିଏଟ କରାଯାଏ ନାହିଁ। କୌଣସି ଗୋଟେ କାର୍ଯ୍ୟ ହେଲା ବେଳେ ସମସ୍ତେ ସମାନ ବୋଲି ଧରାଯାଏ, ହେଲା। ତ ଏଇ ଜିନିଷଟା କେବଳ ସ୍ପିରିଚୁଆଲି ଡିଫରେନ୍ସିଏଟ କରାହେଇଛି, କିନ୍ତୁ ଆମ ସୋସାଇଟିରେ ସେଟା ଏବେ ଚେଞ୍ଜ କରିଦିଆଯାଇଛି। ଚେଞ୍ଜ କରି କ'ଣ କରାହେଇଛି ନା ବ୍ରାହ୍ମଣଙ୍କ ପୁଅ ହବ ବ୍ରାହ୍ମଣ, କ୍ଷତ୍ରିୟଙ୍କ ପୁଅ କ୍ଷତ୍ରିୟ। ବ୍ରାହ୍ମଣ ପୁଅ ଯେତେ ଖରାପ କାମ କଲେ ବି ସେ ବ୍ରାହ୍ମଣ ହବ, କିନ୍ତୁ ସେ ବ୍ରାହ୍ମଣ ନୁହଁ। ତ ଏଟାକୁ ଆଡଲ୍ଟରେଟ୍ କରିଦିଆହେଇଛି। ତ ଆମେ ଯୋଉ ଏଇ ସୋସାଇଟିରେ ରହୁଛୁ, ଆମେ ଚାହିଁଲେ ସୋସାଇଟିକୁ ଚେଞ୍ଜ କରିପାରିବୁ ନାହିଁ ନା, ବହୁତ ଡିଫିକଲ୍ଟ। ଯୋଉ ସୋସାଇଟି ଯୋଉ ହିସାବରେ ହେଇଯାଇଛି, ତାକୁ ଚେଞ୍ଜ କରିବା ପାଇଁ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। ଆଉ କରିବା ବି ପୁରା ଜୀବନଟା ଦେଇଦେଲେ ବି ଆପଣ ସେସବୁ ଚେଞ୍ଜ କରିପାରିବେନି। ତ ଏଇଠି ଆପଣଙ୍କର କର୍ତ୍ତବ୍ୟ କ'ଣ, ଆମର କର୍ତ୍ତବ୍ୟ କ'ଣ, ଯେ ଆମେ ସୋସାଇଟି ହିସାବରେ ଚେଞ୍ଜ ହେବାକୁ ପଡ଼ିବ। ସୋସାଇଟି ଆମ ହିସାବରେ ଚେଞ୍ଜ ହେବନି। ତ ଏଇ ଯୋଉ ଜିନିଷଟା ହଉଛି, ଏଇଟା ଭୁଲ। ଆଉ ଧୀରେ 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 ଅତି ମାତ୍ରାରେ ଯେତେବେଳେ ହେଇଯିବ, ସେତେବେଳେ ଭଗବାନ ଆସିକି ତାକୁ ଚେଞ୍ଜ କରିବେ। ସୋ କୃଷ୍ଣ କହିଛନ୍ତି ନା, ଯେତେବେଳେ ପାପ ଅତ୍ୟଧିକ ବଢିଯାଏ, ପୁଣ୍ୟ କମିଯାଏ, ସେତେବେଳେ ମୁଁ ଆସେ ଆଉ ଏଟାକୁ ଚେଞ୍ଜ କରେ। ତ ଏଇସବୁ ଜିନିଷଟା ଆରମ୍ଭ ହେଇଯାଇଛି, କିନ୍ତୁ ଏଇଟା ଅତ୍ୟଧିକ ହେଇନାହିଁ। ସେଥିପାଇଁ ଭଗବାନ ଆକୁ ଏବେ ଚେଞ୍ଜ କରିବେ ନାହିଁ, ତାର ଟାଇମ୍ ଅଛି। ତ ଏବେ ସମୟରେ ଆମେ ତ ସେତେ ପର୍ଯ୍ୟନ୍ତ ବଞ୍ଚି ନଥିବୁ ନା, କୋଉ ଲକ୍ଷେ 2 ଲକ୍ଷ ବର୍ଷ ପରେ ଭଗବାନ ଆସିକି ଏସବୁ ଚେଞ୍ଜ କରିବେ, ଆମେ ସେସବୁ ପର୍ଯ୍ୟନ୍ତ ବଞ୍ଚି ନଥିବୁ। ତ ଆମେ ଏବେ କ'ଣ କରିବା ଉଚିତ, ଯାହାଫଳରେ କି ଆମ ଲାଇଫ ଟିକେ ଭଲରେ ରହିବ, କି ଆମେ ଆମକୁ ଦୁନିଆ ହିସାବରେ ଚେଞ୍ଜ କରିବୁ। ତ କେମିତି ସେସବୁ ଜିନିଷ ହବ ନା, ଦୁନିଆ ଆମେ ଯୋଉ ଦୁନିଆରେ ବଞ୍ଚୁଛୁ, ଆପଣ ଧର ଭୁବନେଶ୍ୱରରେ ବଞ୍ଚିଲେ ରହୁଛନ୍ତି, ତାହେଲେ ଆପଣଙ୍କର ସୋସାଇଟି ପୁରା ଅଲଗା, ସେଠି କେହି କାହାକୁ ପଚାରନ୍ତିନି, ଯିଏ ଯାହା କଲା ଚଳିବ। କିନ୍ତୁ ଆପଣ ଯଦି ଗୋଟେ ଗାଁ ଗହଳିରେ ରହୁଛନ୍ତି, ସେଠି ଗୋଟେ ସୋସାଇଟି ରହୁଛି, ସେଠି କିଛି ନୀତି ନିୟମ ରହୁଛି, ସେସବୁ ମାନିବାକୁ ବାଧ୍ୟ। ତ ଆପଣ ସେଇ ହିସାବରେ ଚଳିବାକୁ ପଡ଼ିବ। ବହୁତ ସମୟରେ ଆମେ କ'ଣ କରୁ ନା, ଏଇଟା ମତେ କଲେ ମୁଁ ଖୁସିରେ ରହିବି, ମୁଁ କାହିଁକି ଦୁନିଆ କଥା ଶୁଣିବି, ମୁଁ ଶୁଣିବା ଉଚିତ ନୁହଁ, ମୁଁ ନିଜ କାମ କରିବି, ତାପରେ ଯାହା ହବ ଦେଖାଯିବ। ଯୋଉ ଏଇ ଜିନିଷଟା ଯୋଉ ଆମ ମାଇଣ୍ଡକି ଆସୁଛି, ସେତେବେଳ ପାଇଁ ଆମେ ବହୁତ କଷ୍ଟରେ ରହୁଛୁ। ଯେ ଧର ଗୋଟେ ଝିଅଟେ ଗୋଟେ ପୁଅକୁ ମ୍ୟାରେଜ କରିବାକୁ ଚାହୁଁଛି, ଝିଅଟା ହେଲା ଛୋଟ ଜାତି, ପୁଅଟା ହେଲା ବଡ଼ ଜାତି। ତ ଏଇ ସମୟରେ ସିଏ କେବଳ ଭାବୁଛି ନିଜ ଖୁସି କଥା। ଏଇ ଜିନିଷଟା କଲେ ମୁଁ ଯଦି ଏଇ ପୁଅକୁ ମ୍ୟାରେଜ କରିବି, ମୁଁ ଲାଇଫରେ ବହୁତ ଖୁସିରେ ରହିବି, କାହିଁକି ନା ମୁଁ ତାକୁ ଭଲ ପାଉଛି, ହେଲା। ତ ସେଇ ଜିନିଷ ସେତେବେଳେ ଯୋଉ ଭାବୁଛି, ସେ ପୁରା ଦୁନିଆ ତା ପାଇଁ, ଦୁନିଆ ପାଇଁ ସେ ଅନ୍ଧ ହେଇଯାଉଛି। ଦୁନିଆରେ ଯୋଉ ସୋସାଇଟିର କିଛି ନୀତି ନିୟମ ଅଛି, ସେ ଜିନିଷ ସେ ଜମା ଭାବୁନି। କେବଳ ଗୋଟେ ହିଁ ଜିନିଷ ତାକୁ ଦେଖାଯାଉଛି, ମୁଁ କେମିତି ଆ ସହିତ ସଂସାର କରିବି। ତ ସେଇ ସମୟରେ ଆକ୍ଚୁଆଲି ସେଇଟା ଭାବୁଛି ସେ କ'ଣ ପାଇଁ, ତାର ସେତିକି ବୟସ ବି ନଥାଏ, ବହୁତ ୟଙ୍ଗ ଏଜରେ ସେ ଜିନିଷ ହେଇଥାଏ, ଆଉ ଗାଇଡେନ୍ସ ନଥାଏ। ପିତା ମାତା ଏସବୁ ଜିନିଷ ଛୋଟବେଳରୁ ତାଙ୍କୁ ଗାଇଡ କରିବା ଉଚିତ। ଏଥିରେ ତାଙ୍କର ବି ଭୁଲ ଅଛି, କାହିଁକିନା ଆମେ ଯେତେବେଳେ ଛୋଟ ହଉଛେ, ସ୍କୁଲରେ ପଢୁଛୁ, ଇଏ କରୁଛୁ, ସେଇ ସମୟରେ ତାଙ୍କୁ କିଛି ଆଧ୍ୟାତ୍ମିକ ଜ୍ଞାନ ଦିଆଯାଉ ନାହିଁ। ଦୁନିଆରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଅନ୍ୟମାନଙ୍କୁ କେମିତି। ଆମେ କେବଳ ଖୁସି ପାଇଁ କାମ କରୁଛୁ। ସେତେବେଳେ ଆମର ଖୁସିଟା ସବୁଠୁ ବଡ଼ ହେଇଯାଉଛି। ଦୁନିଆରେ କ'ଣ ହଉଛି, ଦୁନିଆ ଭାସି ଯାଉ ପଛେ, ଆମର କିଛି ଯାଏ ଆସେ ନାହିଁ। ତ ସେଇ ଜିନିଷଟା ଯେତେବେଳେ ହଉଛି, ଆମକୁ ଲାଇଫରେ ଡେଫିନେଟଲି କଷ୍ଟ ସହିବାକୁ ପଡ଼ିବ। ଯଦି ଆପଣ ସେଇ କାମ କରୁଛନ୍ତି ଆଉ ସେ ଟାଇପର ଦୁନିଆ ଛାଡ଼ିକି ଭୁବନେଶ୍ୱର ପଳେଇ ଆସିକି ରହୁଛନ୍ତି, ତାହେଲେ ଠିକ ଅଛି। କିନ୍ତୁ ଯଦି ଆପଣ ମ୍ୟାରେଜ କରିସାରିଲା ପରେ ସେମିତି ଗୋଟେ ସୋସାଇଟିରେ ରହିବେ ଯୋଉଥିରେ କି ବହୁତ ନିୟମ କାନୁନ ଅଛି, ତାହେଲେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ତ ସେଥିରେ ଆମେ କାହାକୁ ଦୋଷ ଦେଇପାରିବୁ ନାହିଁ ଯେତେବେଳେ, କାହିଁକିନା ଅଲରେଡି ସୋସାଇଟି ଚେଞ୍ଜ ହେଇଯାଇଛି। ଆକୁ ଆଉ ଥରେ ଚେଞ୍ଜ କରିବା ବହୁତ କଷ୍ଟ। ଏଇଟା ଚେଞ୍ଜ କେତେବେଳେ ହବ? ଯେତେବେଳେ ସୋସାଇଟିରେ ଆହୁରି ବହୁତ ପାପ କାମ ବଢିବ। ତ ଆପଣ ସୋସାଇଟିକୁ ଚେଞ୍ଜ କରିପାରିବେ ନାହିଁ, କରିବାକୁ ଚାହାନ୍ତୁ ବି ନାହିଁ। ଯଦି ଆପଣ ନିଜକୁ ଚେଞ୍ଜ କରିପାରିବେ, ସେଇଟା ହେଲା ସବୁଠୁ ବେଷ୍ଟ ଜିନିଷ ଦୁନିଆରେ। ହରେ କୃଷ୍ଣ। ଓକେ, ଆଉ ଜଣଙ୍କୁ ଅନମ୍ୟୁଟ କରନ୍ତୁ।
ବଲରାମ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ମୋର ଗୋଟେ ପ୍ରଶ୍ନ ହେଲା ଯେ ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ମାନେ କ୍ଲାସ ଟାଇମରେ କି ଯେତେବେଳେ ଆମେ ଜନ୍ମ ହଉଛେ ଗରିବ ହେଇକି, ସେଟା ମାନେ ଆମର କର୍ମ ହିସାବରେ।
ଆଜ୍ଞା, ଯାହା ସହିତ ଯାହା ବି କିଛି ଆମ ସହିତ ହଉଛି, ସବୁ କର୍ମ ହିସାବରେ ଆମର।
ପୂର୍ବ ଜନ୍ମ ହିସାବରେ ସେଟା ବହି। କିନ୍ତୁ କେତେ ଲୋକ ଯୋଉ କହନ୍ତି ପ୍ରଭୁଜୀ କି ମାନେ ଗରିବ होकर पैदा होना ये हमारे गलती नहीं है, लेकिन गरीब होकर मरना ये हमारी गलती है। ତ ଏଇ ଯୋଉ କଥାଟା, ଏଟା କେତେ କେତେ ଦୂର ମାନେ ଯୁକ୍ତିଯୁକ୍ତ?
ଦେଖନ୍ତୁ, ଗରିବ ହେଇକି ମରିବା ଆଉ ଧନୀ ହେଇକି ମରିବା ଭିତରେ କିଛି ଡିଫରେନ୍ସ ନାହିଁ। ଆପଣ ମରିଲା ପରେ ଆପଣ 6 ଫୁଟ ଜାଗା ହିଁ ଦରକାର, ବୁଝିଲେ ତ? ଯଦି ଜଣେ ଧନୀ ଲୋକ ହେଇକି ମଲା ଆଉ ଗରିବ ଲୋକ ହେଇକି ମଲା, ଦି ଜଣ ଭିତରେ କିଛି ଡିଫରେନ୍ସ ଅଛି? କିଛି ଡିଫରେନ୍ସ ନାହିଁ। ସେଇ ମାଟିକୁ ହିଁ ଯିବେ ଆପଣ। ତ ମେନ୍ ଜିନିଷ ଏଠି ହଉଛି ଯୋଉ ଗରିବ ହେଇକି ମରିବା ଆଉ ଧନୀ ହେଇକି ମରିବା, ତା ଭିତରେ ଗୋଟେ ଜିନିଷ ଆପଣ ଦେଖିପାରିବେ, ସେଟା ହେଲା କାମ। କେତେବେଳେ ଆପଣ ଗରିବ ହେଇକି ମରୁଛନ୍ତି? ଯଦି ଆପଣ କାର୍ଯ୍ୟ ଠିକରେ କରିନାହାନ୍ତି କି ପଇସା ରୋଜଗାର କରିନାହାନ୍ତି। ଆପଣ ଲାଇଫରେ ଯଦି କିଛି କିଛି କାର୍ଯ୍ୟ କରିବେ, ଆପଣ କେବେ ଗରିବ ହେଇକି ମୃତ୍ୟୁବରଣ, କିଛିଟା ପଇସା ତ ଆସିବ ଆପଣଙ୍କ ପାଖକୁ ନା। ତ ଯିଏ ପୁରା ଅଳସୁଆ ହେଇକି ରହିବ, ସିଏ ଗରିବ ହେଇକି ମରିବ। ତ ସେଇ ଜିନିଷଟା ଆକ୍ଚୁଆଲି ତା ମାନେ ହେଲା ସେଇଟା, ମରିବା ନୁହଁ, ତା ଆଗରୁ ଯୋଉ କାର୍ଯ୍ୟ କରିଛନ୍ତି। କାହିଁକି ନା ଯେମିତି ହିସାବରେ ଆପଣ କାର୍ଯ୍ୟ କରିଛନ୍ତି ତା ଆଗରୁ, ସେଇ ହିସାବରେ ଆପଣ ନେକ୍ସଟ ଲାଇଫ ଚେଞ୍ଜ ହେଇଯିବ, ହେଲା। ତ ଧନୀ ହେଇକି ମରିବାଟା ଇମ୍ପୋର୍ଟାଣ୍ଟ ନୁହଁ, ଆପଣ କେମିତି କାର୍ଯ୍ୟ କରିକି ମରିଛନ୍ତି ସେଇଟା ହେଲା ଇମ୍ପୋର୍ଟାଣ୍ଟ।
ଆଜ୍ଞା ପ୍ରଭୁଜୀ, ଆଉ ଗୋଟେ ପ୍ରଶ୍ନ। ଯେମିତି ଆପଣ କହିଲେ କି ମାନେ ଆମର ତିନି ପ୍ରକାରର କର୍ମ ଅଛି, ଗୋଟିଏ ହେଲା କର୍ମ, ତାପରେ ଅକର୍ମ ଏବଂ ବିକର୍ମ।
ଆଜ୍ଞା ଆଜ୍ଞା
ହେଲେ ଏଥିରୁ ଗୋଟେ ହେଲା ଯେମିତି କି ଆମର ଅକର୍ମ। ଅକର୍ମର ଗୋଟେ ମାନେ ଏମିତି ଏକ୍ଜାମ୍ପଲ ଦିଅନ୍ତୁ ଯେମିତି କି ମାନେ କ୍ଲିୟରଲି ତାମାନେ ତାର ଡେଫିନେସନ ଟା ବୁଝି ହେଇପାରୁଥିବ।
ଅକର୍ମାର ଡେଫିନେସନ, ଅକର୍ମ ମାନେ କର୍ମ କୋଉଟା କହୁଛନ୍ତି?
ଆଜ୍ଞା, ଅକର୍ମ କର୍ମଟା।
ଆଚ୍ଛା, ଅକର୍ମ ମାନେ ହେଲା ଯୋଉଟାକୁ ଆମେ ଯୋଗ କହୁ, ଯୋଉଟା କି ଭଗବାନଙ୍କ ସହିତ ଲିଙ୍କ କରାଯାଏ, ଯୋଉଟା କି ସ୍ପିରିଚୁଆଲ କାମ, ସେଟାକୁ ଆମେ ଅକର୍ମା କହୁ। ଅକର୍ମା ମାନେ ଆକ୍ଚୁଆଲି ତା ନାଁ କାହିଁକି ଅକର୍ମା ଦିଆହେଇଛି? ଅକର୍ମା ମାନେ ଏଠି ଆପଣଙ୍କୁ କର୍ମ ଟଚ୍ କରିବ ନାହିଁ। ଭଲ କାମ କରନ୍ତୁ କି ଖରାପ କାମ କରନ୍ତୁ, ଆପଣଙ୍କୁ ପାପ ଲାଗିବ ନାହିଁ କି ପୁଣ୍ୟ ଆସିବ ନାହିଁ। ତ ସେଇଟାକୁ କୁହନ୍ତି ଅକର୍ମା। ତ ଯେମିତି ଏକ୍ଜାମ୍ପଲ ବହୁତ ଗୁଡ଼ା ଅଛି, ଯେମିତି ହନୁମାନଜୀ। ହନୁମାନ କଣ କଲେ ନା ଲଙ୍କା, ପୁରା ଲଙ୍କାକୁ ଜଳେଇ ଦେଲେ, ସ୍ୱର୍ଣ୍ଣ ଲଙ୍କାକୁ। ସେଥିରେ ବହୁତ ଲୋକ ମୃତ୍ୟୁବରଣ କରିଥିବେ। ତ ନର୍ମାଲି ଆମେ ଯଦି ଭଗବାନଙ୍କ ପାଇଁ ଏଟା ନ କରିକି ନିଜ ପାଇଁ କରିଥାଉ କି କାହାକୁ ଉପରେ କ୍ରୋଧ ରଖିକି କରିଥାଉ, ତାହେଲେ ଏଇଟା ପାପ ହେଇଯିବ। କିନ୍ତୁ ଯେହେତୁ ହନୁମାନ ଏଇଟା କାହା ପାଇଁ କରିନାହାନ୍ତି, ନିଜ ପାଇଁ ନ କରିକି ଏଇଟା ଭଗବାନଙ୍କ ପାଇଁ କରିଛନ୍ତି, ସେଥିପାଇଁ ତାଙ୍କୁ ପାପ ସ୍ପର୍ଶ କରିନଥିଲା। ତ ଏଇଟା ହଉଛି ଅକର୍ମା। ତ ଯେକୌଣସି କାମ ଆମେ କରୁଛୁ, ଯଦି ଭଗବାନଙ୍କୁ ଲିଙ୍କ କରିଦଉଛୁ, ସେଟା ହଉଛି କର୍ମ ଯୋଗା। ସେଇ କର୍ମ ଯୋଗାଟାକୁ କହୁଛନ୍ତି ଅକର୍ମା।
Thank you, thank you Prabhuji.
Hare Krishna. Hare Krishna.
Mallika Mataji unmute କରନ୍ତୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁ, ଆପଣ ୟା ପୂର୍ବରୁ ଯୋଉ କହିଲେ ବର୍ଣ୍ଣାଶ୍ରମ ଧର୍ମ।
ଆଜ୍ଞା।
ତ ସେଟା ଚାରିଟା ଧର୍ମ, ଚାରିଟା ବର୍ଣ୍ଣ ମିଶିକି ବର୍ଣ୍ଣାଶ୍ରମ ଧର୍ମ ହୁଏ।
ଚାରିଟା ବର୍ଣ୍ଣ ଆଉ ଚାରିଟା ଆଶ୍ରମ, ବର୍ଣ୍ଣାଶ୍ରମ। ଗୋଟେ ହେଲା ସୋସିଆଲ ଡିଭିଜନ, ଆଉ ଗୋଟେ ହେଲା ସ୍ପିରିଚୁଆଲ ଡିଭିଜନ।
ଆଜ୍ଞା, ତ ମୋର କ୍ୱେଶ୍ଚନ ଟା ହଉଛି ଧର୍ମ ଉପରେ। ତ ଏଇ ଯୋଉ ଧର୍ମ କହୁଛନ୍ତି, ଧର ମୁଁ ବି ବହୁତ ଫେସ୍ କରିଛି, ଯେତେବେଳେ ମୁଁ କଲେଜକୁ ତିଲକ ମାରିକି ଯାଏ, ସେ କୁହନ୍ତି ଯେ ହଉଛି ତୁ ଏ ଧର୍ମ ନେଇଛୁ, ସେ ଧର୍ମ ନେଇଛି, ଧର୍ମ ତୁ ଏ କାହିଁ ନେଲୁ, ଏତେ ଛୋଟ ଛୁଆ। ତ ଆକ୍ଚୁଆଲି ଧର୍ମ ମାନେ କଣ? ଧର୍ମର ପ୍ରକୃତ ଅର୍ଥ କଣ, ଅର୍ଥଟା କଣ? ତାପରେ କହୁଛନ୍ତି ଯୋଉ ହିନ୍ଦୁ, ମୁସଲିମ ଏସବୁ ଧର୍ମ, ଫେରେ ହିନ୍ଦୁ ଭିତରେ ବି ଦୁନିଆ ଧର୍ମ କରିଦଉଛନ୍ତି। ସେ ଯୋଉ ଇସ୍କନ, ସେ ଗୌଡୀୟ, ସେ ଜୟଗୁରୁ, ଏମିତି ସବୁ ଧର୍ମ କରିଦଉଛନ୍ତି। ଆକ୍ଚୁଆଲି ଧର୍ମ ମାନେଟା କଣ ଆଉ ଧର୍ମ କାହାକୁ କୁହାଯାଏ?
ବଢିଆ ସୁନ୍ଦର କ୍ୱେଶ୍ଚନ ଆପଣ ପଚାରିଛନ୍ତି, ବହୁତ ସୁନ୍ଦର କ୍ୱେଶ୍ଚନ, ବହୁତ ସୁନ୍ଦର କ୍ୱେଶ୍ଚନ। ପ୍ରଥମେ ମୁଁ ଆପଣଙ୍କୁ କଂଗ୍ରାଚୁଲେଟ କରୁଛି ଏଇ କ୍ୱେଶ୍ଚନ ପଚାରିବା ପାଇଁ। ଏଇଟା ଆକ୍ଚୁଆଲି ବହୁତ ଜଣଙ୍କ ମନରେ ଅଛି, କିନ୍ତୁ ସେମାନେ ପଚାରି ପାରନ୍ତିନି। ଆକ୍ଚୁଆଲି ଧର୍ମ ମାନେ କଣ? ଆପଣ ଦେଖନ୍ତୁ, ଆମେ ସାଇନ୍ସରେ ପଢୁଛୁ ଲୁହାର ଧର୍ମ ଏଇଆ, ପାଣିର ଧର୍ମ ଏଇଆ। ପାଣିର ଧର୍ମ କଣ ନା ଆପଣ ଯୋଉ ପାତ୍ରରେ ରଖିବେ, ସେ ପାତ୍ରର ସେପ୍ ନେଇଯାଏ, ସେଟା ହେଲା ପାଣିର ଧର୍ମ। ଲୁହାର ଧର୍ମ କଣ? ଲୁହାର ଧର୍ମ ହେଲା ଏଇଟା ଗୋଟେ ବହୁତ ହାର୍ଡ ଜିନିଷ, ତାକୁ ମୋଡ଼ିଲେ ହଠାତ୍ ମୋଡ଼ି ହବ ନାହିଁ, ବହୁତ ଟାଣ, ତାକୁ ଗରମ କଲେ ତରଳିବନି। ବରଫର ଧର୍ମ କଣ? ବରଫ ଧର୍ମ ହେଲା ଟିକେ ଗରମ କଲେ ସେ ତରଳି ଯିବ। ସୋ ଏସବୁ ପ୍ରତ୍ୟେକ ଜିନିଷର ଗୋଟେ ଗୋଟେ ଧର୍ମ ଅଛି। ସୁନାର ଧର୍ମ କଣ? ସୁନା ହେଲା ନମନୀୟ, ତାକୁ ସେଟା ବହୁତ ମାନେ ସଫ୍ଟ ଜିନିଷ, ତାକୁ ମୋଡ଼ିଲେ ପତଳା ହେଇଯିବ, ବଙ୍କା ହେଇଯିବ। ତାକୁ ବିଭିନ୍ନ ପ୍ରକାର ଆମେ ସେଥିରେ ସବୁ ଅର୍ଣ୍ଣାମେଣ୍ଟ ତିଆରି କରୁଛୁ, ଗହଣା ତିଆରି କରିପାରୁଛୁ, ସେଥିପାଇଁ ଲୁହାରେ ଆମେ ତିଆରି କରିପାରୁନୁ, ବୁଝିଲେ ତ? ତ ଏଇଟା ହେଲା ଧର୍ମ। ସେମିତି ମଣିଷର ବି ଗୋଟେ ଧର୍ମ ଅଛି। ସେ ଧର୍ମଟା କଣ? ଜୀବର ପ୍ରକୃତି ହଏ କୃଷ୍ଣାର ନିତ୍ୟ ଦାସ। ତ ଏଇଟା ଚୈତନ୍ୟ ଚରିତାମୃତରେ ଲେଖା ହେଇଛି। ମଣିଷର ଧର୍ମ ହେଉଛି ସେ ହେଲେ ଭଗବାନ ଯେ ପରମ ବ୍ରହ୍ମ ବା ପରମାତ୍ମା ବା ଯାହାକୁ ଆମେ କୃଷ୍ଣ ବୋଲି କହୁଛୁ, ତାଙ୍କର ନିତ୍ୟ ଦାସ, ତାଙ୍କର ନିତ୍ୟ, ସେଇଟା ହେଲା ମଣିଷର ଧର୍ମ। ତ ଏଥିରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନର ମାନେ ହିଁ ନାହିଁ, ବୁଝିଲ? ଏଇଟା ହେଲା ଆମର ଅରିଜିନାଲ ଧର୍ମ।
ତ ଯେତେବେଳେ ପ୍ରଥମେ କିଛି ଧର୍ମ ନଥିଲା, ସେତେବେଳେ କେବଳ ଗୋଟେ ଧର୍ମ ଥିଲା, ସେଇଟା ହେଲା ସନାତନ ଧର୍ମ। ସନାତନ ଧର୍ମ ମାନେ ହେଲା ମ୍ୟାନକାଇଣ୍ଡ ରିଲିଜିଅନ, ମଣିଷମାନଙ୍କର ଧର୍ମ ବା ମାନବ ଧର୍ମକୁ ସନାତନ ଧର୍ମ। ଯୋଉଟା ମୁଁ ଆପଣଙ୍କୁ କହିଲି ଯେ ଆମର ଧର୍ମ ହେଲା ଆମେ ଭଗବାନଙ୍କର ନିତ୍ୟ ଦାସ। ସୋ ଏଇ ଜିନିଷଟା ଆମେ ବୁଝିବୁ ବା ଆମେ ଯାହା ବି ପ୍ରୋସେସ ଫଲୋ କରୁଛୁ ସେଇ ଆଡ଼କୁ ଯିବୁ, ତାହେଲେ ସେଇଟା ହେଲା ସେଇ ଧର୍ମ। ଯଦି ଆମେ କୌଣସି ଗୋଟେ ଧର୍ମ ନେଇଛୁ ଆଉ ଆମେ ଭଗବାନ ଆଡ଼କୁ ଯାଉନୁ କି ଏ ଜିନିଷ ଆମ ମାଇଣ୍ଡରେ ଆସୁନି କି ଆମକୁ ସେ ଜିନିଷ ଶିଖା ହଉନି, ତାହେଲେ ଆକ୍ଚୁଆଲି ସେଇଟା ଧର୍ମ ନୁହେଁ। ବୁଝିଲେ ତ? ତ ଯେକୌଣସି ଧର୍ମ ଆପଣ ନିଅନ୍ତୁ, ତାଙ୍କର ମେନ୍ ପର୍ପଜ ହେଲା ଆପଣଙ୍କୁ ଭଗବାନଙ୍କ ଆଡ଼କୁ ନେବେ ଆଉ ଆପଣଙ୍କୁ ରିଏଲାଇଜ କରେଇବେ ଯେ ଆପଣ ହେଲେ ଭଗବାନଙ୍କର ଦାସ। ତ ଏବେ କ୍ୱେଶ୍ଚିନ୍ ଉଠୁଛି, ଏତେ ସବୁ ଧର୍ମ ଆସିଲା କାହିଁକି? ସୋ କିଛି ଲୋକମାନେ ମଣିଷଙ୍କର ଯୋଉଟା କି ଧର୍ମ, ଭଗବାନଙ୍କର ନିତ୍ୟ ଦାସ, ତ ସେଇ ଜିନିଷ ସେମାନେ ଭୁଲିଗଲେ। ସେମାନେ ଜାଣିପାରିଲେନି ଭଗବାନ କିଏ, ଭଗବାନ କାହିଁକି, ମୁଁ କେମିତି। ତ ସେମାନେ ପଶୁ ଭଳି କାମ କରିବା ଆରମ୍ଭ କରିଦେଲେ। ତ ସେତେବେଳେ ଭଗବାନ ଯେତେବେଳେ ଆସିଲେ, ଦେଖିଲେ ଯୋଉ ଅରିଜିନାଲ ଲୋକ, ଧର ଏବେ ଦେଖନ୍ତୁ ଆପଣ ଭୁବନେଶ୍ୱରରେ କିଛି ଲୋକ ଅଛନ୍ତି, ସେମାନେ ଗୋଟେ ରୁଲ ରେଗୁଲେସନ ମାନୁଛନ୍ତି। ହଠାତ୍ କୌଣସି ଗୋଟେ ଆକ୍ସିଡେଣ୍ଟ ବଶତଃ କିଛି ଲୋକ ତାଙ୍କଠୁ ଅଲଗା ହେଇଗଲେ, ଅଲଗା ହେଇକି ଆଉ ଗୋଟେ ବଣରେ ରହିଲେ। ଆଉ ସେମାନଙ୍କ ପାଖରେ କିଛି ନିୟମ କାନୁନ ନାହିଁ, କିଛି ବହି ନାହିଁ ପଢିବା ପାଇଁ। ତ ସେମାନେ କଣ କଲେ, ଯେହେତୁ କିଛି ଜାଣିନାହାନ୍ତି ସେମାନେ ପଶୁ ଭଳି ବଞ୍ଚିବା ଆରମ୍ଭ କଲେ। ହେଲା, ପଶୁ ଭଳି ବଞ୍ଚିବା ଆରମ୍ଭ କଲେ। ତ ସେତେବେଳେ ଭଗବାନ ଆସନ୍ତି, ଆସିକି ଦେଖନ୍ତି ଏ ଲୋକମାନଙ୍କ ପାଖରେ କିଛି ଧର୍ମ ନାହିଁ, ସେମାନେ କିଛି ଜାଣିନାହାନ୍ତି, ଜ୍ଞାନ ନାହିଁ। ତ ତାଙ୍କର ଜ୍ଞାନ ହିସାବରେ ତାଙ୍କୁ ଆଉ ଗୋଟେ ଧର୍ମ ଦେଇଥାନ୍ତି। ତ ସେଇ ହିସାବରେ ଅନ୍ୟ ଅନ୍ୟ ଧର୍ମ ସବୁ ଆସିଛନ୍ତି। ଦେଖନ୍ତୁ, ସବୁ ଧର୍ମରେ ଭଗବାନ ଅଛନ୍ତି, କିନ୍ତୁ ଡିଫରେଣ୍ଟ ଫର୍ମରେ ଅଛନ୍ତି। ଗୋଟେ ଏକ୍ଜାମ୍ପଲ, ଆମ ଧର୍ମରେ ଭଗବାନଙ୍କୁ ଆମେ ଗୋଟେ ରୂପରେ ଅଛନ୍ତି, ଯେମିତି କୃଷ୍ଣା, ରାମ ଏମାନଙ୍କର ରୂପ ଅଛି। କିନ୍ତୁ ଯେତେବେଳେ ଆପଣ ମୁସଲିମ ଧର୍ମକୁ ଯାଉଛନ୍ତି, ଆଲ୍ଲାଙ୍କର କିଛି ରୂପ ନାହିଁ। କିନ୍ତୁ ଏଠି ଆଲ୍ଲା ଆଉ କୃଷ୍ଣା ଭିତରେ କିଛି ଡିଫରେନ୍ସ ନାହିଁ। ଆଲ୍ଲା ଯିଏ, କୃଷ୍ଣା ସିଏ। କି ଆମର ଖ୍ରୀଷ୍ଟିଆନ ଧର୍ମରେ ଯୋଉ ୟହୋବା କହୁଛନ୍ତି, ସିଏ ବି ସିଏ। ସୋ ୟହୋବା, ଆଲ୍ଲା ସେମାନଙ୍କର କିଛି ରୂପ ନାହିଁ। ତ କୃଷ୍ଣ କୌଣସି ଫର୍ମରେ ବି ଯାଇପାରନ୍ତି, ରୂପହୀନ, ରୂପ ଥିବା। ତ ଆପଣଙ୍କର ଇଣ୍ଟେଲିଜେନ୍ସ, ଆପଣଙ୍କର ବୁଦ୍ଧି, ଆପଣଙ୍କର ମେଣ୍ଟାଲିଟି ହିସାବରେ ଆପଣଙ୍କୁ ଗୋଟେ ଭଗବାନ ଦିଆହେଇଛି। ତ ଆପଣ ସେଇଟା ମାନିବେ, ଚଳିବେ ଆଉ କିଛି ରୁଲ ରେଗୁଲେସନ ଫଲୋ କରିବେ ସେଇଥିପାଇଁ। କିନ୍ତୁ ଅଲ୍ଟିମେଟଲି ଆପଣ ଏଇମ୍ ହେଲା କେମିତି ଭଗବାନଙ୍କ ପାଖକୁ ଆସିବେ, କେମିତି ରିଏଲାଇଜ କରିବେ ଯେ ଭଗବାନ ହଉଛନ୍ତି ଆମର ମାଷ୍ଟର ଆଉ ଆମେ ହଉଛୁ ତାଙ୍କର ଦାସ। ତ ଆପଣ ଯେକୌଣସି ସ୍ପିରିଚୁଆଲ ଗ୍ରୁପକୁ ଯାଉଛନ୍ତି, ଯେକୌଣସି ଧର୍ମକୁ ଯାଉଛନ୍ତି, ଯଦି ଏଇ ଜିନିଷଟା ସେଠି ହଉଛି ତାହେଲେ ସେଇଟା ହେଲା ଆକ୍ଚୁଆଲି ଧର୍ମ। ସେଇଟା ଯଦି ହଉନି ତାହେଲେ ସେଇଟା ଧର୍ମ ନୁହଁ। ବୁଝିଲା ତ? ସେଟା ଜଷ୍ଟ ଲୋକମାନଙ୍କୁ ଠକିବା ପାଇଁ କରାହେଇଛି। ଆଜି ଦେଖନ୍ତୁ, ଯେକୌଣସି ଗ୍ରୁପରେ ଆମେ କେମିତି କରୁଛୁ, ଭଗବାନଙ୍କୁ ଭୁଲି ଯାଉଛୁ, କିନ୍ତୁ ଗ୍ରୁପ କରିଦେଇକି ସବୁ ଯାଇକି ଏଠି ଫିଷ୍ଟ, ପିକନିକ, ଏଠି ଯାଇକି ଗୋଟେ ଗ୍ରୁପ କରୁଛୁ, କୋଉଠି କ୍ୟାମ୍ପ କରୁଛୁ, ଲୋକମାନଙ୍କ ସେବା କରୁଛୁ, ଠିକ ଅଛି, କିନ୍ତୁ ସେଥିରେ ଭଗବାନ ନାହାନ୍ତି। ସେ ସବୁ କର୍ମ, ସେଟା ଅକର୍ମା ନୁହଁ। ତ ସେଗୁଡ଼ିକ ସ୍ପିରିଚୁଆଲ ଗ୍ରୁପ କୁହାଯିବନି। ବୁଝିଲେ ତ? ଯେତେବେଳେ ସ୍ପିରିଚୁଆଲ କାମ କରୁଛନ୍ତି ସେତେବେଳେ ତାଙ୍କୁ ସ୍ପିରିଚୁଆଲ ଗ୍ରୁପ କୁହାଯିବ।
ଆଉ ପ୍ରଭୁ, ଏଇ ଯୋଉ ଧର ହିନ୍ଦୁ ଧର୍ମ ଭିତରେ ଅଛି ଧର ଏଇ ଯୋଉ ବ୍ରହ୍ମ ସମ୍ପ୍ରଦାୟ, ଏଇ ସବୁ ସମ୍ପ୍ରଦାୟ, କିନ୍ତୁ ସେମାନେ ତାକୁ ଧର୍ମ କରିଦଉଛନ୍ତି, ତ ସେଇଟାକୁ କିସ କୁହାଯିବ?
ଆଜ୍ଞା, ସେଇଟା ସବୁ ଆକ୍ଚୁଆଲି ଧର୍ମ ନୁହଁ। ହିନ୍ଦୁ ଧର୍ମ ଯେମିତି ରହିଛି, ସେମାନେ ସବୁ ସ୍ପିରିଚୁଆଲ ଗ୍ରୁପ, ଯେମିତି ଇସ୍କନ। ଇସ୍କନଟା ଗୋଟେ ଧର୍ମ ନୁହଁ, ଇସ୍କନଟା ହେଲା ହିନ୍ଦୁ ଧର୍ମ ବା ଇସ୍କନଟା ହେଲା ଆକ୍ଚୁଆଲି ସନାତନ ଧର୍ମ, ହିନ୍ଦୁ ଧର୍ମ ବି ନୁହଁ। କାହିଁକି ନା ଇସ୍କନରେ ବହୁତ ଖ୍ରୀଷ୍ଟିଆନ, ମୁସଲିମ ବି ଅଛନ୍ତି, ହେଲା। ତ ସେଇଟା ସନାତନ ଧର୍ମରେ ଯାଉଛି। ଆଉ ସନାତନ ଧର୍ମରେ ଏଇଟା ଗୋଟେ ଗ୍ରୁପ। ସେମିତି ହିନ୍ଦୁ ଧର୍ମରେ କିଛି ଲୋକ ଆସିଲେ, ଯୋଉଟା କି ତାଙ୍କର ଏଇ ଆପଣ ଯୋଉ ରୁଲ ରେଗୁଲେସନ ଦେଇଛନ୍ତି କିଛିଟା ତାଙ୍କ ପାଇଁ କଷ୍ଟ ହଉଛି, ତ ସେ ଟିକେ ମଡିଫାଏ କରିକି ସେଟାକୁ ଚେଞ୍ଜ କରିକି ଆଉ ଗୋଟେ ଟାଇପର କରିଛନ୍ତି, କିନ୍ତୁ ସେଥିରେ କିଛି ଭୁଲ ନାହିଁ। ଆପଣଙ୍କର ଅଲ୍ଟିମେଟ ଏମ୍ ରହୁଛି ଭଗବାନଙ୍କୁ କେମିତି ଜାଣିବେ, ତ ସେଇଟା ହଉଛି ଟିକେ ରୁଲ ରେଗୁଲେସନ ଚେଞ୍ଜ ହେଇଗଲା ତାହେଲେ ଚଳିବ, ବୁଝିଲ ତ? ଧର୍ମ ଏଠି ଗୋଟେ ରହୁଛି, ସନାତନ ଧର୍ମ। ତ ଆଜ୍ଞା।
ଆଉ ପ୍ରଭୁ, ଆଉ ପ୍ରଭୁ, ଏଇ ଯୋଉ ଜୀବ ହତ୍ୟା ପାପ ବୋଲି କହୁଛନ୍ତି, ଆମେ ଧର କହୁଛେ ଜୀବ ହତ୍ୟା କରିବାନି, ଅଧେ ଲୋକ କହୁଛନ୍ତି ଯେ ହଉଛି ଠାକୁର ତ ଖାଉଛନ୍ତି, ସେ ମାଛ ଖାଉଛନ୍ତି, ସେ ମାଂସ ଖାଉଛନ୍ତି। ନା, ମୁଁ ପଚାରିନେବି କୋଉଠି ଖାଉଛନ୍ତି ନା ଏ ବଳି ପଡୁଛି ଯେ, ତାପରେ ହଉଛି କୋଉ ମନ୍ଦିରରେ ସେ ପିଆଜ ରସୁଣ ମିଶୁଛି, ଛତୁ ମିଶୁଛି, ସେ ତ ତମେମାନେ କହୁଛ ସେ ଖାଇବା କଥା ନୁହେଁ, କିନ୍ତୁ ସେଠି ମିଶୁଛି କେନ?
ଠିକ ଅଛି। ଦେଖନ୍ତୁ, ବଳି ଯୋଉ ପ୍ରଥାଟା, ଗୋଟେ ଜିନିଷ କୁହାହେଇଛି, ଲୋକମାନେ ଯେହେତୁ ସେମାନେ ଶାସ୍ତ୍ର ପଢୁନାହାନ୍ତି, ସେମାନେ ଜାଣୁନାହାନ୍ତି ବଳି ମାନେ କଣ। ଆକ୍ଚୁଆଲି ବଳି ଆଉ ଯୋଉ ପଶୁକୁ ମାରିବା ଭିତରେ ବହୁତ ଡିଫରେନ୍ସ। ଆଉ କଳି ଯୁଗରେ ବଳି ପ୍ରଥା ସମ୍ପୂର୍ଣ୍ଣ ନିଷେଧ। କୌଣସି ମନ୍ଦିରରେ ବଳି ଦିଆଯାଇ ପାରିବ ନାହିଁ। ହେଲା, କାହିଁକି ଦିଆଯାଇ ପାରିବ ନାହିଁ? ବଳି କେବଳ ଆଗରୁ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ଦିଆହଉଥିଲା। କାହିଁକି ନା ବଳି ଦେଲା ମାନେ ଆମେ ସେ ଯୋଉ ପଶୁଟାକୁ ଗୋଟେ ଉନ୍ନତ ଜୀବନ ଦଉଛୁ, ସେଥିରେ ତାଙ୍କର ବି ଲାଭ ହଉଛି ଆଉ।
ଆଉ ସୋସାଇଟିର ବି ଲାଭ ହଉଛି। ସେଇ ଜିନିଷଟା ଆମେ ଯଦି କରିପାରିବୁ, ତାହେଲେ ଆମେ ବଳି ଦେବା ଉଚିତ। ଦେଖନ୍ତୁ, ଏବେ ଯୋଉ ବଳି ଦିଆହଉଛି, ବ୍ରାହ୍ମଣ ଯିଏ ମନ୍ତ୍ର ପଢୁଛି, ସେ ମନ୍ତ୍ର ବି ଠିକରେ ଉଚ୍ଚାରଣ କରିପାରୁନାହାନ୍ତି। ତାପରେ ଯୋଉ ବଳି ଦିଆହଉଛି, ସେ ପଶୁଟା କେବଳ ମରିଯାଉଛି, ତାର କିଛି ଲାଭ ହଉନି। କିନ୍ତୁ ଆଗ କାଳରେ ଯୋଉ ବଳି ଦିଆହଉଥିଲା, ସେଥିରେ କଣ ହଉଥିଲା? ବଳିରେ ପୁରା ସବୁ ନୀତି ନିୟମ ପାଳନ କରାହଉଥିଲା। ଯେତେବେଳେ ସେ ପଶୁଟା ମରିଯାଉଥିଲା, ନେକ୍ସଟ ଲାଇଫ ତାର ସେ ଇମିଡିଏଟଲି ଗୋଟେ ମଣିଷ ହେଇକି ଜନ୍ମ ହଉଥିଲା। ତ ସେତିକି ପାୱାର ଥିଲା ତାଙ୍କ ପାଖରେ ଏସବୁ କରିବାର। ସେଥିପାଇଁ ବଳି ପ୍ରଥା ସେତେବେଳେ ଚାଲିଥିଲା। ସେଟା କିଛି ଭୁଲ ନୁହଁ। କିନ୍ତୁ ଆମେ ଏଇ ଯୋଉ କଳି ଯୁଗରେ ସେଇଟା ଭୁଲ। ବଳି ପ୍ରଥା ଏଥିରେ ରହିବା ଉଚିତ ନୁହଁ। ଆଉ ଶାସ୍ତ୍ର ବି ଲେଖା ହେଇଛି, କଳି ଯୁଗରେ କେବଳ ଗୋଟେ ହିଁ ଯଜ୍ଞ ଆପ୍ଲାଏ, ସେଟା ହେଲା ସଂକୀର୍ତ୍ତନ ଯଜ୍ଞ। କେବଳ ସଂକୀର୍ତ୍ତନ କରିବେ, ଆଉ ଯେତେ ପ୍ରକାର ବଳି ଅଛି ସେ ସବୁ ନିଷେଧ କଳି ଯୁଗରେ ହେଲା। ତ ଯୋଉଟା ବି ଆମେ କରୁଛୁ, ସେଟା ସବୁ ଭୁଲ କରୁଛୁ। ଆଉ ମନ୍ଦିରରେ କୋଉଠି ଆମିଷ ହୁଏ ନାହିଁ। ଯେଉଁଠି କେତେଟା ମନ୍ଦିର ଅଛି, ଦେବୀଙ୍କ ମନ୍ଦିର, ଯୋଉଠିକି ଆମିଷ ହୁଏ, ସେ ଯୋଉ ଆମିଷ ହୁଏ ସେଟା ଦେବୀଙ୍କ ପାଇଁ ନୁହଁ। ଦେବୀ ଯୋଉ ଯିଏ, ସିଏ ହେଲେ ପରମ ବୈଷ୍ଣବୀ। ଆମେ ଏ ଜିନିଷ ଜାଣିନୁ, କିନ୍ତୁ ଆମେ ସବୁ ଭୁଲ କହୁଛୁ ଆଉ ଆମେ ଅନ୍ୟକୁ ଭୁଲ ରାସ୍ତାରେ ବି ନେଇଯାଉଛୁ। ଏଇଟା ବହୁତ ବଡ ଖରାପ ଜିନିଷ। ଦେବୀ ଯୋଉଟା ଆପଣ ଜାଣିଥିବେ, ଦେବୀ ଦେବତା ସେମାନେ କେବେ ଆମିଷ କି ତାମସିକ ରାଜସିକ ଜିନିଷ ଟଚ୍ ବି କରନ୍ତିନି, ଖାଇବା ତ ଦୂରର କଥା। ତ ତାଙ୍କ ଇଏରେ ବଳି କାହିଁକି ପଡେ ଆଉ ବେଳେବେଳେ ଆମିଷ କଣ ପାଇଁ ରୋଷେଇ କରାଯାଏ, ସେଇଟା ଅନ୍ୟ ଲୋକଙ୍କ ପାଇଁ। ଯେମିତି କାଳୀ ମା ହେଲେ ତାଙ୍କ ପାଖରେ ସବୁ ଥାଆନ୍ତି ଭୂତ ପ୍ରେତ ପିଶାଚ। ତ ଏଇ ଯୋଉ ବଳି ଦିଆଯାଏ କି ଆମିଷ କରାଯାଏ, ସେଇଟା ତାଙ୍କ ପାଇଁ। କାଳୀ ମା କେବେ ବି ଏସବୁ ଜିନିଷ ଟଚ୍ କରନ୍ତିନି। ସିଏ ହେଲେ ପରମ ବୈଷ୍ଣବୀ, ଠିକ ଅଛି? ସିଏ ହେଲେ ବହୁତ ବଡ ବୈଷ୍ଣବୀ। ତ ସେ ବୈଷ୍ଣବୀ ମାନେ ସିଏ ଆମିଷର କଥା ଭାବିବା ବି ଦୂରର କଥା, ସିଏ ପିଆଜ ରସୁଣ ଟଚ୍ ବି କରିବେନି। ଯେକୌଣସି ଜିନିଷ ତାମସିକ ରାଜସିକ ସେ ଜିନିଷ ଟଚ୍ କରିବେନି। ସେ କେବଳ ସାତ୍ବିକ ଜିନିଷ ହିଁ ଭୋଜନ କରନ୍ତି। ତ ଏଇସବୁ ଜିନିଷ ଆମେ ଜାଣିବା ଉଚିତ, ଏସବୁ ଜିନିଷ କଣ ପାଇଁ ହଉଛି। ନିଜେ ମନରେ ଭାବିଦେଲେ ଏସବୁ ଜିନିଷ ହବନି, ବୁଝିଲେ ତ?
ଆଜ୍ଞା, ଠିକ ଅଛି ପ୍ରଭୁ।
ଆଜ୍ଞା, ହରେ କୃଷ୍ଣ।
ଧନ୍ୟବାଦ, ହରେ କୃଷ୍ଣ।
ଗତି କୃଷ୍ଣ ପ୍ରଭୁଜୀ ଅନମ୍ୟୁଟ କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ମୋ ମନରେ ଗୋଟେ ଜିଜ୍ଞାସା ଅଛି।
ଆଜ୍ଞା।
ଯେ ଇଏ ଶ୍ଲୋକ ନମ୍ବର 18ରେ, ଏଇ ଯୋଉ ଆମେ ପଞ୍ଚମ ଅଧ୍ୟାୟ ଶ୍ଲୋକ ନମ୍ବର 18ରେ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ।
ହଁ ହଁ ସମଦର୍ଶିନଃ, ହଁ ଠିକ।
ତ ତାର ଅନୁବାଦରେ ଦିଆହେଲା ଯେ ଏକ ବିଦ୍ୱାନ ଓ ବିନୟୀ ସାଧୁ ପ୍ରକୃତ ଜ୍ଞାନ ବଳରେ ଏକ ବ୍ରାହ୍ମଣ, ଗାଭୀ, ହସ୍ତି, କୁକୁର ଏବଂ କୁକୁର ମାଂସ ଭୋଜି ଚଣ୍ଡାଳକୁ ସମଦୃଷ୍ଟିରେ ଦେଖନ୍ତି।
ଆଜ୍ଞା।
ପ୍ରଥମ ଦୁଇଟା ଆଉ ଶେଷ ଦୁଇଟା ତ ବୁଝି ହେଲା ପ୍ରଭୁ। ଯେମିତି ବ୍ରାହ୍ମଣ, ଗାଭୀ, ଏଇଟା ବୁଝିହେଲା ଯେ ତାପରେ କୁକୁର ଆଉ କୁକୁର ମାଂସ ଭୋଜି ଚଣ୍ଡାଳକୁ ସମଦୃଷ୍ଟି, ଏଇଟା ହସ୍ତିକୁ କାହିଁକି ଏଠି ରଖାଗଲା? ହାତୀକୁ ଏଠି କାହିଁକି ରଖା?
ହାତୀକୁ କାହିଁକି ରଖାଗଲା? ହାତୀର ଗୋଟେ ଇମ୍ପୋର୍ଟାନ୍ସ ଅଛି, ସିଏ ଏନ୍ଜୟମେଣ୍ଟ, ବହୁତ ଏନ୍ଜୟମେଣ୍ଟ ଚାହାନ୍ତି। ସୋ ଏଇଠି ଗୋଟେ ଜିନିଷ ହେଲା, ହାତୀର ଆପଣ କ୍ୟାରେକ୍ଟରିଷ୍ଟିକ ଦେଖିବେ, ହାତୀ ମାନେ କଣ କରନ୍ତି ତ ସେମାନେ ବହୁତ ମାନେ ସେକ୍ସ ମାନିଆ ଯାହାକୁ କୁହନ୍ତି। ଗୋଟେ ହାତୀକୁ ଗୋଟେ ସ୍ତ୍ରୀ ହାତୀ ଦେଖିବା ମାନେ ସିଏ ସବୁ କିଛି ଛାଡ଼ି ଦେଇକି ତାଙ୍କ ପାଖକୁ ପଳେଇବେ। ତ ସେଇଟାକୁ ମଣିଷ ୟୁଜ୍ କରନ୍ତି ହାତୀକୁ କ୍ୟାଚ୍ କରିବା ପାଇଁ। ହାତୀକୁ ଧରିବା ପାଇଁ କଣ କରାଯାଏ ନା, ଗୋଟେ ବହୁତ ବଡ଼ ଗାତ କରାଯାଏ। ସେଇ ଗାତ ପାଖରେ ଗୋଟେ ସବୁ ଏମିତି ଡାଳ ପତ୍ର ସବୁ ପକେଇ ଦିଆଯାଏ। ତା ଏପଟରେ ଗୋଟେ ମାଇ ହାତୀକୁ ରଖାଯାଏ, ହେଲା। ତ ପୁରୁଷ ହାତୀ ସେଇଟା ଦେଖିଲା ମାନେ, ବା ଯଦି ସେ ମାଇ ହାତୀ ଅଛି ପୁରୁଷ ହାତୀକୁ ରଖାଯାଏ, ତ ସେଇଟା ଦେଖିଲା ମାନେ ସେ ଡେଫିନେଟଲି ତା ପାଖକୁ ଦୌଡ଼ିକି ଯିବ। ତ ଦୌଡ଼ିକି ଗଲାବେଳେ ସେ ସେଇ ଗାତରେ ପଡ଼ିବ। ତ ଏଇ ଜିନିଷଟା ମଣିଷ ଜାଣିଛି। ତ ହାତୀକୁ ଏଇଠି ରଖିବାର କାରଣ ହେଲା, ସିଏ ହେଲା ଗୋଟେ ଏକ୍ସଟ୍ରିମର ଲୋକ। ଏଠି ସବୁ ଏକ୍ସଟ୍ରିମ ଲୋକମାନଙ୍କୁ ରଖାହେଇଛି ବା ଏକ୍ସଟ୍ରିମ ଜୀବମାନଙ୍କୁ ରଖାହେଇଛି। ତ ଯିଏ ମାନେ ଏଇ ଯୋଉ ସେକ୍ସ ମାନିଆର ଯୋଉ ଜିନିଷ, ସେଇଟା ହାତୀକୁ ଇଣ୍ଡିକେଟ କରେ।
ଧନ୍ୟବାଦ ପ୍ରଭୁଜୀ।
ଆଜ୍ଞା, ହରେ କୃଷ୍ଣ।
ହରେ।
ଗିରୀଶ ତ୍ରିପାଠୀ ପ୍ରଭୁଜୀ ଅନମ୍ୟୁଟ କରନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ, କୁହନ୍ତୁ।
ଏ ଯୋଉ ହଁ, ଗୃହସ୍ଥ ଜୀବନରେ ପରିବାର ମଧ୍ୟରେ କିପରି ଶାନ୍ତି ଆସିବ, ପୁଣି ସଂସାର ରହିକି ଆମେ ମେଣ୍ଟାଲି କିପରି ସଂସାରରୁ ବାହାରି ଯିବା?
ବହୁତ ଭଲ କ୍ୱେଶ୍ଚନ। ଏଇଟା ତ ଆମେ ପ୍ରତି ଅଧ୍ୟାୟରେ ହିଁ ଡିସ୍କସନ କରୁଛି। ଏଇଥିରେ ତ ଆଉ ଗୋଟେ ସୁନ୍ଦର ଭାବେ ଦେଇଛନ୍ତି, ଯୋଉ ଲାଷ୍ଟ ଶ୍ଲୋକା, ଭକ୍ତାରମ ଯଜ୍ଞ ତପସ୍ୱମ ସର୍ବଲୋକ ମହେଶ୍ୱରମ ସୁହୃଦମ ସର୍ବଭୂତାନାମ ଜ୍ଞାତ୍ୱା ଶାନ୍ତିମ ରଚତି। ତାମାନେ ଏଇଟା ଯଦି ଆପଣ ଫଲୋ କରିବେ, ଆପଣ ବହୁତ ଶାନ୍ତିରେ ରହିବେ। ସେ ପରିବାର ହଉ କି ଦୁନିଆ ହଉ, ସବୁବେଳେ ଆପଣ ଶାନ୍ତିରେ ରହିବେ। ସେଟା କଣ ନା ଭକ୍ତାରମ ଯଜ୍ଞ ତପସ୍ୱ। ଯଦି ଆପଣ ଯେତେବେଳେ ଭାବୁଛନ୍ତି ଏ ଘରଟା ହେଲା ମୋର, ଏ ଦୁନିଆଟା ହେଲା ମୋର, ଏ ଯୋଉ ପିଲା ଛୁଆ ଖେଳୁଛନ୍ତି ସେମାନେ ସବୁ ମୋ ଅଣ୍ଡରରେ, ମୁଁ ଯାହା କହିବି ସେମାନେ ମାନିବେ, ଆଉ ଏ ଯୋଉ ମୋ ସ୍ୱାମୀ ଯିଏ ସେ ମୋ କଥାରେ ଉଠବସ ହେବେ, ଯଦି ଏଇସବୁ ଜିନିଷ ଆସିଗଲା ମାଇଣ୍ଡକୁ, ତାହେଲେ ଆପଣଙ୍କ ପରିବାରରେ ସବୁବେଳେ କଷ୍ଟ ହେଇଯିବ। ଯେତେବେଳେ ଆପଣ ଭାବିବେ ଯେ ଏଇ ଯୋଉ ପରିବାରଟା, ଏଇ ଯୋଉ ସଂସାରଟା, ଦୁନିଆ ମତେ ଭଗବାନ ଦେଇଛନ୍ତି, ଆଉ ଆକ୍ଚୁଆଲି ମୁଁ ତାର ମାଲିକ ନୁହେଁ କି ମାଲିକାଣୀ ନୁହେଁ, ଆକ୍ଚୁଆଲି ଭଗବାନ ହେଲେ ତାର ମାଲିକ, ମତେ ଏଇଟା ଦେଇଛନ୍ତି ଅଳ୍ପ ଦିନ ପାଇଁ ଜଷ୍ଟ ମ୍ୟାନେଜ କରିବା ପାଇଁ, ଯୋଉଟା କି ଧୃତରାଷ୍ଟ୍ର କରିଥିଲେ। ସେ ଭାବି ଦେଇଥିଲେ ହସ୍ତିନାପୁର ହେଲା ତାଙ୍କର, କିନ୍ତୁ ହସ୍ତିନାପୁର ତାଙ୍କର ନଥିଲା, ହସ୍ତିନାପୁର ଥିଲା ପାଣ୍ଡବ ମାନଙ୍କର। ତ ସିଏ ଭାବିଦେଲେ କଣ, ଏଇଟା ମୋ ରାଜ୍ୟ, ମୁଁ ଏନ୍ଜୟ କରିବି। ତ ସେଇଥିପାଇଁ ତାଙ୍କୁ କେତେ କଷ୍ଟ ସହିବାକୁ ପଡିଛି, 100 ପୁଅ ହରେଇଲେ, ରାଜ୍ୟ ହରେଇଲେ, ସବୁ କିଛି ହରେଇଲେ ସେ ତାଙ୍କ ପାଇଁ। ସେମିତି ଆମେ ଯେତେବେଳେ ସଂସାରରେ ରହୁଛୁ, ଆମେ ଭଗବାନଙ୍କ କଥା ପୁରା ଭୁଲି ଯାଉଛୁ। ଆମେ ଭାବୁଛୁ ଯେ ଏଇସବୁ ଜିନିଷ ଯାହା ଆମ ପାଖରେ ଅଛି ସେଇଟା ସବୁ ମୋର, ଆଉ ମୁଁ ତାକୁ ଏନ୍ଜୟ କରିବି। କିନ୍ତୁ ସେଇ ଜିନିଷ ଯଦି ଆମ ମାଇଣ୍ଡରୁ ଦୂରେଇ ଯାଏ ଯେ ଏଇସବୁ ଜିନିଷ ଭଗବାନଙ୍କର, ଭଗବାନ ଆମକୁ ଦେଇଛନ୍ତି କିଛି ବର୍ଷ ପାଇଁ, ତାପରେ ସେ ଆଉ ଜଣଙ୍କ ପାଖକୁ ପଳେଇଯିବ, ସେତେବେଳେ ଆପଣଙ୍କ ମାଇଣ୍ଡରେ ଚେଞ୍ଜ ଆସିଯିବ। ଚେଞ୍ଜ ଆସିଲେ ଆପଣ ଯଦି କିଛି ଟିକେ ଖରାପ ଜିନିଷ ହଉଛି, ଆମେ କଣ ଅତି ଭାଙ୍ଗି ପଡୁଛୁ, ସେତେବେଳେ ଆପଣ ଭାଙ୍ଗି ପଡିବେ ନାହିଁ। ଦେଖନ୍ତୁ, ଆପଣଙ୍କର ଗୋଟେ ଜିନିଷ ନଷ୍ଟ ହେଲା, ଆଉ ଜଣଙ୍କର ଗୋଟେ ଜିନିଷ ନଷ୍ଟ ହେଲା, ବହୁତ ଡିଫରେନ୍ସ ଅଛି। ଆପଣ ନିଜର ନଷ୍ଟ ହେଲେ ଆପଣ ବହୁତ ଦୁଃଖରେ ପଡୁଛନ୍ତି, ଆପଣ ସାଙ୍ଗରେ ଯଦି ଗୋଟେ ଜିନିଷ ନଷ୍ଟ ହେଇଯାଉଛି ଆପଣଙ୍କୁ ଏତେ କଷ୍ଟ ହଉନି, ଟିକେ ହୁଏତ କଷ୍ଟ ହେଇପାରେ, ତାର ହେଲା, କିନ୍ତୁ ଏତେ କଷ୍ଟ ହଉନି। ସେମିତି ଯେତେବେଳେ ଆପଣ ପ୍ରପ୍ରିଏଟରସିପକୁ ଚେଞ୍ଜ କରିଦଉଛନ୍ତି, ମାନେ ଆପଣଙ୍କର ମାଲିକକୁ ଚେଞ୍ଜ କରିଦଉଛନ୍ତି, ଯାହା କିଛି ଜିନିଷ ହେଲା ଭଲ କି ଖରାପ, ଆପଣ ଭାବୁଛନ୍ତି ଏଇଟା ଭଗବାନଙ୍କର ହେଲା, ସେଥିରେ ମୋର କିଛି ଯାଏ ଆସେ ନାହିଁ, ତ ସେତେବେଳେ ଆପଣ ମାଇଣ୍ଡରେ ଆଉ ଏତେ କଷ୍ଟ ଆସୁନି, ଏତେ ଦୁଃଖ ଆସୁନି।
ହରେ କୃଷ୍ଣ।
ହରେ କୃଷ୍ଣ।
ଆମେ ନିଜର ମୁଖିଆ ହେଇଛି।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, କୁହନ୍ତୁ।
ପ୍ରଭୁଜୀ, ଆପଣ ଯୋଉ କହିଲେ ଯେ ମାନେ ସନ୍ନ୍ୟାସୀ ମାନେ ଆମର ଜଗତର ଯୋଉ ମଙ୍ଗଳ କାର୍ଯ୍ୟ ପାଇଁ କାର୍ଯ୍ୟ କରନ୍ତି, ତାପରେ ସେମାନେ ଯୋଉ ଭିକ୍ଷାଳୟ ମାଧ୍ୟମରେ ମାନେ ଆମକୁ ବି ଆସିକି ମାନେ କିଛି ଶିକ୍ଷା ଦିଅନ୍ତି। ହେଲେ ଆମେ ଯେ କଳି ଯୁଗରେ ମାନେ ଆମେ ଯୋଉ ଗୃହସ୍ଥ ହେଇକି ମାନେ ଆମେ ସନ୍ନ୍ୟାସୀ ମାନଙ୍କୁ କଣ ପ୍ରଭୁଜୀ, ସାଧୁ ସନ୍ନ୍ୟାସୀ ମାନଙ୍କୁ ଘରକୁ ନିମନ୍ତ୍ରଣ କରି ସେମାନଙ୍କୁ ଆମେ ଆତିଥ୍ୟ ସତ୍କାର କରିବା ଉଚିତ ପ୍ରଭୁଜୀ?
ଦେଖନ୍ତୁ,
ମାନେ ପ୍ରକୃତ ସାଧୁ ସନ୍ନ୍ୟାସୀ।
ହଁ, ପ୍ରକୃତ ସାଧୁ ସନ୍ନ୍ୟାସୀ ଯଦି ଆପଣ ଜାଣିଛନ୍ତି, ତାଙ୍କୁ ବହୁତ ଦିନରୁ ଜାଣିଛନ୍ତି, ତାଙ୍କ ସହିତ ଟଚରେ ଅଛନ୍ତି, ତାହେଲେ କରିବା ଉଚିତ। କାହିଁକିନା ତାଙ୍କ ଥ୍ରୋରେ ଆପଣଙ୍କର ବହୁତ କିଛି ଲାଭ ହବ। ମ୍ୟାଟେରିଆଲ ତ ହେଇନପାରେ, ଯୋଉମାନେ ଭୌତିକ ହେଇନପାରେ, କିନ୍ତୁ ଆଧ୍ୟାତ୍ମିକ ଲାଭ ବହୁତ ହବ। ତାଙ୍କୁ କିଛି ଦାନ ଦକ୍ଷିଣା ଦେଲେ ବହୁତ ହବ। କିନ୍ତୁ ଯଦି ଜଣେ ଅଜଣା ଲୋକ ଆସୁଛନ୍ତି, ପର୍ଟିକୁଲାରଲି ଏଇ ସମୟରେ ମୁଁ କହୁଛି କଳି ଯୁଗରେ ଅଜଣା ଲୋକ ଆସୁଛନ୍ତି, ତାଙ୍କୁ ଜାଣିବା ବହୁତ କଷ୍ଟ। ତ ସେତେବେଳେ ଆପଣ ଯଦି କିଛି ଦାନ କରିବାକୁ ଚାହୁଁଛନ୍ତି ଦେଇପାରିବେ, କିନ୍ତୁ ଘର ଭିତରକୁ ଡାକନ୍ତୁନି। କାହିଁକିନା ଯେତେ ପର୍ଯ୍ୟନ୍ତ ଆପଣ ତାଙ୍କୁ ଜାଣିନାହାନ୍ତି ସେ କେମିତି ଲୋକ କଣ, ଘର ଭିତରକୁ ଡାକିଲେ ଆପଣଙ୍କ ପାଇଁ ଅସୁବିଧା ହେଇପାରେ, ଯୋଉଟା କି ଏବେ ବହୁତ ଜାଗାରେ ହଉଛି। ତେଣୁ ଆମେ ସେଟା କରିବାକୁ କହୁନୁ, କରିବା ଉଚିତ ନୁହେଁ ବି ଏଇ ଯୁଗରେ, ହେଲା। ତ ଆପଣ ତାଠୁ ସବୁଠୁ ବେଟର ଜିନିଷ ହେଲା ଆପଣ କୌଣସି ଗୋଟେ ଅନୁଷ୍ଠାନ ସହିତ ଆଟାଚ୍ ହେଇଯାଆନ୍ତୁ। ଆପଣଙ୍କ ଘର ପାଖରେ କୌଣସି ଗୋଟେ ମନ୍ଦିର ସହିତ ଆଟାଚ୍ ହେଇଗଲେ ସେ ମନ୍ଦିରରେ ବି ବହୁତ ସନ୍ନ୍ୟାସୀ ଥିବେ, ହେଲା। ତ ସେଇ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆପଣ ଆସିବେ, ତାପରେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ସନ୍ନ୍ୟାସୀ ମାନେ କଣ। ତ ସେତେବେଳେ ଆପଣଙ୍କ ଘରକୁ ଆଜିକାଲି ସନ୍ନ୍ୟାସୀ ମାନେ ଆଉ ଘର ଘର ବୁଲିକି ଭିକ୍ଷା ମାଗୁନାହାନ୍ତି, କାହିଁକିନା ସେମାନେ ଜାଣିଗଲେ ଲୋକମାନେ ଆଉ ସେମିତି କିଛି ତାଙ୍କର ଆଟିଚ୍ୟୁଡ ନାହିଁ, ତ ବହୁତ କମ ଲୋକ ଆସୁଛନ୍ତି। ତ ଆପଣଙ୍କ ପାଖକୁ ଯଦି କିଏ ଆସୁଛନ୍ତି ତାଙ୍କୁ ଆପଣ କିଛି ଖରାପ କଥା କୁହନ୍ତୁନି, କାହିଁକିନା ସେ ଯଦି ସତରେ ଭଲ ସନ୍ନ୍ୟାସୀ ହେଇଥିବେ, ଆପଣ ତାଙ୍କୁ ଦୁର୍ବ୍ୟବହାର କଲେ ତାହେଲେ ଆପଣଙ୍କୁ ବହୁତ ବଡ ପାପ ଲାଗିବ। ତ ଆପଣଙ୍କୁ ତାଙ୍କୁ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଦୁର୍ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣଙ୍କ ସମର୍ଥ ହିସାବରେ କିଛି ପଇସା କିଛି ଦେଲେ ତାହେଲେ ସେଟା ଭଲ ଜିନିଷ, କିନ୍ତୁ ଦୁର୍ବ୍ୟବହାର କରନ୍ତୁ ନାହିଁ। କିନ୍ତୁ ଆପଣ ଯଦି ରିଏଲ ସନ୍ନ୍ୟାସୀଙ୍କଠୁ କିଛି ଜ୍ଞାନ ନେବାକୁ ଚାହୁଁଛନ୍ତି, ଏଇଟା ସବୁଠୁ ବେଟର ହେଲା ଆପଣ କୌଣସି ଗୋଟେ ମନ୍ଦିର ସହିତ ଆଟାଚ୍ ହେଇଯାଆନ୍ତୁ। ସେଇ ମନ୍ଦିରରେ ଯୋଉ ସନ୍ନ୍ୟାସୀ ଅଛନ୍ତି ତାଙ୍କୁ ଆପଣ ଦେଖନ୍ତୁ, ଜାଣନ୍ତୁ, ଜାଣିଲା ପରେ ଆପଣ ସେଇ ଜିନିଷଟା ତାଙ୍କୁ ଘରକୁ ବି ଡାକି ପାରିବେ, ତାପରେ କିଛି ଅସୁବିଧା ନାହିଁ।
ପ୍ରଭୁଜୀ, ଘରକୁ ମନେକର ଆମେ ଜାଣିଲୁ ଜଣଙ୍କୁ ସେ ପ୍ରକୃତ ବ୍ରହ୍ମଚର୍ଯ୍ୟ କି ସନ୍ନ୍ୟାସୀ, ତାଙ୍କୁ ଆମେ କେମିତି ତାଙ୍କର ଆତିଥ୍ୟ ସତ୍କାର କରିବୁ ପ୍ରଭୁଜୀ?
ନର୍ମାଲି ଯେମିତି ଆପଣ ତାଙ୍କୁ ଘରକୁ ଡାକିବେ, ଖାଇବା ପିଇବା ଦେବେ, କିଛି ଆତିଥ୍ୟ ଦେବେ, ମାନେ ସେମିତି କିଛି ରୁଲ ରେଗୁଲେସନ ନାହିଁ, ଆପଣଙ୍କର ନିୟମ ଅନୁସାରେ କରିପାରିବେ। ତାଙ୍କୁ ପଚାରିବେ ଆପଣ କଣ ଚାହୁଁଛନ୍ତି, ସିଏ ବି କହିବେ ଯେ ଏଇ ଜିନିଷ, ଧର କିଛି ପୂଜା ପର୍ବରେ ଆପଣ ତାଙ୍କୁ ଡାକି ପାରିବେ ଅତିଥି ହିସାବରେ, ଡାକିକି ତାଙ୍କୁ ଭୋଗ ପ୍ରସାଦ ଦେଇପାରିବେ। ସେମିତି କିଛି ରୁଲ ରେଗୁଲେସନ ନାହିଁ ଯେ ଆପଣ ଏମିତି ହିଁ କରିବେ। ହେଲା।
ଆଉ ଯଦି କିଛି ହଉଛି, ସେମାନେ ବି ଆପଣଙ୍କୁ ଗାଇଡ କରିବେ ଯେ କେମିତି ଆକ୍ଚୁଆଲି ହବା ଉଚିତ। ତାଙ୍କୁ କିଛି ବସ୍ତ୍ର ଦେଇପାରିବେ, କାହିଁକିନା ସନ୍ନ୍ୟାସୀଙ୍କର ବସ୍ତ୍ର ମାନେ କଣ ଗେରୁଆ ବସ୍ତ୍ର କି ହ୍ୱାଇଟ ସେମିତି ତ। ଏମିତି ତ ବହୁତ କଷ୍ଟଲି ଜିନିଷ ବି ନୁହଁ ସିଏ, ବୁଝିଲେ ତ? ତ ସେଇଟା ଆପଣ କରିପାରିବେ।
ପ୍ରଭୁଜୀ, ଯୋଉ ଆପଣ ଯୋଉ ବୁଝେଇଲେ ଯେ ମାନେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝଉଛନ୍ତି ଯେ ମାନେ ତମେ ଯୁଦ୍ଧ କଲେ, ତମେ ଯେହେତୁ କ୍ଷତ୍ରିୟ, ତମେ ଯୁଦ୍ଧ କ୍ଷେତ୍ରରେ ତମେ ଯଦି ଜିତିଲ ତମେ ରାଜ୍ୟ ଭୋଗ କରିବ, ମାନେ ମୃତ୍ୟୁ ହେଲେ ସ୍ୱର୍ଗ ପ୍ରାପ୍ତି ହବ। ହେଲେ ଯେତେବେଳେ ମହାଭାରତ ଯୁଦ୍ଧ କ୍ଷେତ୍ରରେ ସମସ୍ତେ ଯୋଉ ଯୁଦ୍ଧ କରୁଥିଲେ, ସମସ୍ତେ ତ କ୍ଷତ୍ରିୟ ଥିଲେ ନା। ହେଲେ ପ୍ରଭୁଜୀ, ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହେଲା, ତାହେଲେ ସମସ୍ତେ କଣ ପ୍ରଭୁଜୀ ସ୍ୱର୍ଗ ପ୍ରାପ୍ତି ହେଇଥିଲେ?
ହଁ, ସେଇ କୁରୁକ୍ଷେତ୍ରରେ ସେଇଟା ଗୋଟେ ତାଙ୍କ ଆଶୀର୍ବାଦ ଥିଲା। କୁରୁକ୍ଷେତ୍ରରେ ଯୋଉମାନେ ବି ମୃତ୍ୟୁବରଣ କରିବେ ଯୁଦ୍ଧରେ, ସମସ୍ତଙ୍କୁ ସ୍ୱର୍ଗ ପ୍ରାପ୍ତି ହବ। ତ ସେଥିପାଇଁ କୌରବ ପାଣ୍ଡବ ସୈନ୍ୟ ଯେତିକି ଯୋଉ ମରିଥିଲେ, ସମସ୍ତଙ୍କୁ ସ୍ୱର୍ଗ ପ୍ରାପ୍ତି ହେଇଥିଲା। ଆଉ ମେନ୍ ଜିନିଷ ହେଲା, ସ୍ୱର୍ଗ ପ୍ରାପ୍ତିଟା ଗୋଟେ ବହୁତ ବଡ ଜିନିଷ ନୁହେଁ। ଆମର ମେନ୍ ଏମ୍ ହେଲା ଆଧ୍ୟାତ୍ମିକ ଜଗତକୁ ଯିବା। ସ୍ୱର୍ଗ ଲୋକ ତ ଏଇ ଭୌତିକ ଜଗତରେ। ସ୍ୱର୍ଗ ଲୋକକୁ ଯିବା ମାନେ କଣ ହେଲା? କିଛି ଦିନ ଏନ୍ଜୟ କରିବେ ସେଠି, ତାପରେ ଆଉ ଥରେ ଆସିକି ଜନ୍ମ ନେବାକୁ ପଡିବ ପୃଥିବୀରେ। ତ ସେଇଟା କିଛି ଗୋଟେ ବଡ ଜିନିଷ ନୁହଁ ଯେ ସ୍ୱର୍ଗ। କିନ୍ତୁ କୌରବ ପାଣ୍ଡବ ଯେତିକି ଜଣ ମରିଥିଲେ, ସମସ୍ତେ ସ୍ୱର୍ଗକୁ ଯାଇଥିଲେ।
ହେଲେ ପ୍ରଭୁଜୀ, ପଞ୍ଚୁ ପାଣ୍ଡବ ତ ସବୁ କାର୍ଯ୍ୟ ତାଙ୍କେ ଭଗବାନଙ୍କୁ ଲିଙ୍କ କରି କରୁଥିଲେ। ହେଲେ ପଞ୍ଚୁ ପାଣ୍ଡବ କଣ ମାନେ ସ୍ୱର୍ଗ ଲୋକ ଯାଇଥିଲା ନା କୋଉଠି ତାଙ୍କୁ ପ୍ରାପ୍ତି ହେଇଥିଲା ପ୍ରଭୁଜୀ?
ପଞ୍ଚୁ ପାଣ୍ଡବ ସ୍ୱର୍ଗ ଲୋକ ଯାଇନଥିଲେ, ସେମାନେ ଯାଇଥିଲେ ଆଧ୍ୟାତ୍ମିକ ଜଗତକୁ। ଆପଣ ଯେତେବେଳେ ଭଗବତମ, ଶ୍ରୀମଦ୍ ଭାଗବତମ ପଢୁଛନ୍ତି, ଫାଷ୍ଟ କାଣ୍ଟରେ ଲେଖା ହେଇଛି, ପଞ୍ଚୁ ପାଣ୍ଡବଙ୍କର ଯେତେବେଳେ ସବୁ କାର୍ଯ୍ୟ ସରିଗଲା, କୃଷ୍ଣ ଯେତେବେଳେ ପଳେଇଲେ, ତ ସେତେବେଳେ ସେ ନିଜ ପୁଅ ଯୋଉ ତାଙ୍କ ନାଁ ଥିଲେ ପରୀକ୍ଷିତ ମହାରାଜ, ତାଙ୍କୁ ସେ ରାଜଗାଦି ଦେଇଦେଲେ। ତାପରେ ସେ ଷ୍ଟାର୍ଟ କଲେ ତାଙ୍କର ଯାତ୍ରା ଆଧ୍ୟାତ୍ମିକ ଜଗତକୁ, ସ୍ୱର୍ଗ ଲୋକକୁ ନୁହଁ। ତ ଆଧ୍ୟାତ୍ମିକ ଜଗତକୁ ଗଲାବେଳେ ପ୍ରଥମେ ମହାଦେବ ଥିଲେ, ସେ ହେଲେ ଦ୍ୱାରପାଳ। ତାଙ୍କର ପରମିସନ ନେଇକି ଆଧ୍ୟାତ୍ମିକ ଜଗତକୁ ପଶିବାକୁ ପଡିବ। ମୁଁ ଆପଣଙ୍କୁ ଗୋଲକ ଚାର୍ଟ ଦେଖେଇଥିଲି। ଗୋଲକ ଚାର୍ଟରେ ଯୋଉ ଆଧ୍ୟାତ୍ମିକ ଜଗତ, ଭୌତିକ ଜଗତ ମଝିରେ ଦେଖୁଥିବେ ଅଛି କଣ ମହେଶ ଧାମ। ତ ସେଇଠୁ ତାଙ୍କ ପରମିସନ ନେଇକି ସେ ଆଧ୍ୟାତ୍ମିକ ଜଗତକୁ ପଶି ପାରିବେ ଆପଣ। ତ ସେମାନେ ଡାଇରେକ୍ଟଲି ସ୍ୱ ବଡିରେ, ନିଜ ବଡିରେ ଆଧ୍ୟାତ୍ମିକ ଜଗତକୁ ଯାଇଥିଲେ ପାଣ୍ଡବ ମାନେ, କାହିଁକି ନା ସେମାନେ ଭଗବାନଙ୍କର ପୁରା ଆସୋସିଏଟ, ସେମାନେ ଆଧ୍ୟାତ୍ମିକ ଜଗତର ଲୋକ। ସେ ଆସିଥିଲେ, ଲୀଳା କଲେ, ପୁଣି ଆଧ୍ୟାତ୍ମିକ ଜଗତକୁ ଫେରିଗଲେ। ଆଉ ସେ ଇମ୍ପୋର୍ଟାଣ୍ଟ ହେଲା, ସେ ନିଜ ଶରୀରରେ ଫେରିଥିଲେ। ତା ମାନେ ପାଣ୍ଡବ ମାନଙ୍କର ଶରୀର ବି ଥିଲା ସ୍ପିରିଚୁଆଲ ବଡି, ତାଙ୍କର ମେଟେରିଆଲ ବଡି ନଥିଲା, ବୁଝିଲ ତ? ପାଣ୍ଡବ ମାନେ ବହୁତ ଏଲିଭେଟେଡ ଲୋକ, ସେମାନେ ସାଧାରଣ ଲୋକ ନୁହନ୍ତି।
ପ୍ରଭୁଜୀ, ଯେତେବେଳେ ଦ୍ୱାରିକା ଲୀଳା ଆମର ଯୋଉ ଅନ୍ତ ହେଲା, ମାନେ କୃଷ୍ଣଙ୍କ ପାଦରେ ଯୋଉ ଆମର ତୀର ଲାଗିଲା ପରେ ତାଙ୍କ ଯୋଉ ଶରୀର ତ୍ୟାଗ କଲେ, ହେଲେ ଆପଣ ସେଦିନ ବୁଝେଇଥିଲେ ଯେ ମାନେ ଭୌତିକ ଜଗତ ପାଇଁ ଆମେ ଭାବୁଛେ ଯେ କୃଷ୍ଣ ଏମିତି ଦେହ ତ୍ୟାଗ କଲେ, କିନ୍ତୁ କୃଷ୍ଣଙ୍କର ତ ଅଜନ୍ମା, ସିଏ ତାଙ୍କ ଲୀଳା ସରିଲା ମାନେ ପ୍ରକଟ ଅପ୍ରକଟ ହୁଅନ୍ତି। ହେଲେ ବଳରାମ ବି ସମାଧି ନେଲେ। ହେଲେ ପ୍ରଭୁଜୀ, ସୁଭଦ୍ରାଙ୍କ କଥା ତ କିଛି ସେଥିରେ ମେନସନ ହେଇନି, ମାନେ କୁହାଇନି ତାଙ୍କ ବିଷୟରେ।
ସୁଭଦ୍ରା ମେନସନ ହେଇନି, କିନ୍ତୁ ସୁଭଦ୍ରା ବି ତ ଜଣେ ଯୋଉ ଦେବୀ ନା, ସେ ଏନର୍ଜି ଯାହାକୁ କୁହନ୍ତି ମାୟା, ଯୋଗ ମାୟା ହେଲା। ତ ସିଏ ବି ତାଙ୍କରି ଭଳି, ସିଏ ବି ସ୍ପିରିଚୁଆଲ ଲୋକ। ସେ ସ୍ପିରିଚୁଆଲ ଜଗତରେ, ଆଧ୍ୟାତ୍ମିକ ଜଗତରେ ଯାହା ବି କିଛି ହୁଏ ପ୍ରାୟ ସମସ୍ତଙ୍କ ପାଇଁ ସମାନ। ଭଗବାନ ଯେମିତି ଆବିର୍ଭାବ ହୁଅନ୍ତି, ତିରୋଧାନ ହୁଅନ୍ତି, ପଳେଇ ଯାଆନ୍ତି, ସେମିତି ସିଏ ବି ସେମିତି। ବଳରାମ, ସେ ବଳରାମ ହେଲେ କୃଷ୍ଣଙ୍କର ଡାଇରେକ୍ଟ ଏକ୍ସପାନସନ। କୃଷ୍ଣଙ୍କର ଫାଷ୍ଟ ଏକ୍ସପାନସନ ହେଲେ ବଳରାମ। ତ ବଳରାମକୁ ଆମେ ବି ଭଗବାନ ହିସାବରେ ପୂଜା କରିପାରିବୁ, ହେଲା। ତ ସେମିତି ତାଙ୍କର ଯୋଉ ଏନର୍ଜି ହେଲେ, ସେ ଏନର୍ଜି ହେଲେ ଯୋଗମାୟା। ସେ ଯୋଗମାୟା ଆସିଥିଲେ ସୁଭଦ୍ରାଙ୍କ ରୂପରେ, ହେଲା। ତ ସିଏ ବି ସବୁ ସେମ୍ ଜିନିଷ।
ହେଲେ ପ୍ରଭୁଜୀ, ଏବେ ଯୋଉ ଆମର କଳି ଯୁଗରେ ମାନେ ଆମର ଯୋଉ ଦ୍ୱାପର ଯୁଗରେ ଯୋଉ କୃଷ୍ଣ, ବଳରାମ, ସୁଭଦ୍ରା ଥିଲେ, ହେଲେ ଏବେ କଳି ଯୁଗରେ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରୂପରେ ପୂଜା ପାଉଛନ୍ତି। ହେଲେ ଯିଏ କୃଷ୍ଣ ସିଏ ଜଗନ୍ନାଥ ବି କୁହାହଉଛି।
ହଁ ହଁ।
ହେଲେ କୃଷ୍ଣ ମାନେ ଏମିତି ରୂପରେ ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରୂପରେ ଯୋଉ ଆମର ଦାରୁ ରୂପରେ ଏ ଯୋଉ ମନ୍ଦିରରେ ଯୋଉ ପୂଜା ପାଉଛନ୍ତି, ତାର ପଛରେ କଣ ମାନେ ତାର ଅଲଗା କଣ?
ହଁ, ତା ପଛରେ ଗୋଟେ ଷ୍ଟୋରି ଅଛି।
ମାନେ
ମୁଁ କହିବି ସେ ଷ୍ଟୋରି। ଆକ୍ଚୁଆଲି ସେଇଟା କଣ ହେଇଛି, ସେଇଟା କୃଷ୍ଣଙ୍କ ଷ୍ଟୋରିରୁ ଆସିଛି। ଥରେ କଣ ହେଇଛି, ରୋହିଣୀ ମାତାଜୀ, ରୋହିଣୀ ମାନେ ବଳରାମଙ୍କ ମାତା ଯିଏ, ସେ ଆସିଥିଲେ ଦ୍ୱାରିକା ନଗରୀ, ହେଲା। ଦ୍ୱାରିକା ନଗରୀ ଯେତେବେଳେ ଆସିଲେ, କୃଷ୍ଣଙ୍କର ପାଷ୍ଟ ଟାଇମ, ଯୋଉ ଛୋଟ ପିଲାବେଳେ ସେ କଣ ସବୁ କରୁଥିଲେ, କେତେ ସୁନ୍ଦର ଲୀଳା ଥିଲା, ସେ ସବୁ ବିଷୟରେ ରାଣୀମାନେ ଶୁଣିବାକୁ ଚାହିଁଥିଲେ।
ତ ରୋହିଣୀ ମାତାଜୀ ତାଙ୍କୁ ସବୁ ବସେଇକି ଗୋଟେ ଜାଗାରେ ଡେସ୍କ୍ରାଇବ କରୁଥିଲେ, ଏମିତି ଏମିତି ହେଇଥିଲା, ସେମିତି ଏମିତି, ଏତେ ସୁନ୍ଦର ଥିଲା। ସେମାନେ ସବୁ ଭାବ ବିହ୍ୱଳ ହେଇକି ସବୁ କାନ୍ଦୁଥିଲେ, ମାନେ ଆଖିରୁ ତାଙ୍କର ଧାର ଧାର ଲୁହ ବହି ଯାଉଥିଲା, ଏତେ ସୁନ୍ଦର ସେ କଥା। ତ କୃଷ୍ଣ ଯେତେବେଳେ କୃଷ୍ଣ ବଳରାମ ଆସିଛନ୍ତି, ସେଇଠି ସେ ଦେଖିଛନ୍ତି ଯେ କବାଟ ପାଖରେ ସୁଭଦ୍ରା ଠିଆ ହେଇଛନ୍ତି, ଆଉ ସିଏ ବି ପୁରା ଭାବ ବିହ୍ୱଳ ହେଇଛନ୍ତି, ସେ କଥା ଶୁଣୁଛନ୍ତି। ତ କୃଷ୍ଣ ବଳରାମ ଦି ପଟ ସାଇଡରେ ତାଙ୍କର ଠିଆ ହେଇଛନ୍ତି ସୁଭଦ୍ରାଙ୍କର। ତ ସୁଭଦ୍ରା ତାଙ୍କୁ ଅଟକେଇ ଦେଇଛନ୍ତି, ସେ ରୁମ ଭିତରକୁ ଯିବା ପାଇଁ ମନା କରିଛନ୍ତି। ଆଉ ସେ ତିନି ଜଣ ଯାକ ଠିଆ ହେଇକି ଶୁଣୁଛନ୍ତି ଯେ ଏମାନେ କେତେ ମଗ୍ନ ହେଇଛନ୍ତି ସେ ଶୁଣିବାରେ। ତ ସେଇ ସବୁ ଜିନିଷ ଭିତରେ ଏମାନେ ବି ଏତେ ଭାବ ବିହ୍ୱଳ ହେଇଛନ୍ତି, ତାଙ୍କର ଡେସ୍କ୍ରିପସନ ଶୁଣିକି ତାଙ୍କର ସବୁ ହାତ ଗୋଡ ସବୁ ରିଟ୍ରାକ୍ଟ ହେଇଯାଇଛି, ମାନେ ପଶିଯାଇଛି ଭିତରକୁ, ଆଖି ସବୁ ବଡ ବଡ ହେଇଯାଇଛି ତିନି ଜଣଙ୍କର ଯାକ। ତ ସେମିତି ଯୋଉ ରୂପଟା ଗୋଟେ, ସେଇଟାକୁ ଦେଖିଲେ ନାରଦ ମୁନି। ତ ନାରଦ ମୁନି ତାପରେ ଆସିକି କୃଷ୍ଣଙ୍କୁ କହିଲେ, ଆପଣଙ୍କର ଗୋଟେ ରୂପ ଆଜି ମୁଁ ଦେଖିଲି ଯୋଉଟା କି ଆଉ କେହି ଦେଖିନାହାନ୍ତି। ସେଟା ଗୋଟେ ଅଲଗା ଟାଇପର ରୂପ, କିନ୍ତୁ ବହୁତ ସୁନ୍ଦର ଥିଲା। ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଆପଣ ସେଇ ରୂପରେ ଥରେ ଆସନ୍ତୁ ପୃଥିବୀକୁ। ତ ନାରଦ ମୁନି ଭଗବାନଙ୍କର ବହୁତ ବଡ ଭକ୍ତ, ତେଣୁ ସେ ନାରଦ ମୁନିକୁ କହିଲେ, ଠିକ ଅଛି, ତୁମର ମନୋକାମନା ପୂରଣ କରିବା ପାଇଁ ମୁଁ ସେଇ ରୂପରେ କଳିଯୁଗରେ ଆସିବି ଥରେ ଲୋକମାନଙ୍କର ପାଇଁ। ତ ସେଇଟା ରୂପଟା ହେଲା ଆକ୍ଚୁଆଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରୂପ। ଆଉ ଥରେ ସେ ଆସିଛନ୍ତି ଭାଇ ଆଉ ଭଉଣୀଙ୍କ ସହିତ ସେଇ ରୂପରେ।
ହେଲେ ପ୍ରଭୁଜୀ, ଏଇଟା ତ ଆପଣ ଯୋଉ କହିଲେ ନାରଦଙ୍କର ପାଇଁ ପ୍ରଭୁ ତାଙ୍କ ଭକ୍ତ ପାଇଁ ସଂସାରକୁ ଆସିଲେ। ହେଲେ ଯୋଉ ଆମକୁ ଯୋଉ କୁହାହଉଛି ଯେ ଇନ୍ଦ୍ରଦ୍ୟୁମ୍ନ ରାଜା, ମାନେ ଯେମିତି ମାନେ ତାଙ୍କର ଯୋଉ
ଆଜ୍ଞା, ସେଇଟା ହିଷ୍ଟ୍ରି, ମାନେ ସେଇଟା ତିଆରି ହେଇଛି, ସେଟା କେମିତି ତ ଗୋଟେ ଆସିବେ ନା ସିଏ ତ ଭୌତିକ।
ବିଶ୍ୱକର୍ମା ତାଙ୍କୁ ଯୋଉ ତିଆରି କଲେ ଏଇ ରୂପରେ, ତାଙ୍କୁ ଯୋଉ ଏତିକି ଦିନ ଭିତରେ ସେ
ଠିକ, ତ ସେଇଟା ସବୁ ହେଇଛି, କିନ୍ତୁ ତାର ଅଲ୍ଟିମେଟ ଏମ୍ ହେଲା ଏଇଟା, ଗୋଲ ହେଲା ଏଇଟା। ତ ତାର ପ୍ରୋସେସ ଅଛି, କୋଉ ରାଜା ଆସିଲେ, ଏମିତି କଲେ, ସେମିତି ସେମିତି କରିକି ଅଲ୍ଟିମେଟଲି ଏଇ ରୂପଟା ତାଙ୍କୁ ପାଇବାର ଅଛି, ହେଲା। ତ ସେଇଗୁଡା ସବୁ କିଛିଟା ଭୌତିକ ଜିନିଷ ସେଥିରେ ମିଶିବାକୁ ପଡିବ, ନହେଲେ ହଠାତ୍ କେମିତି ଆସିବେ, ଇଏ ହେଇଯିବ। ତ ସେଗୁଡା ସବୁ ଅଛି। ତ କିଛିଟା ଜିନିଷ ଆଧ୍ୟାତ୍ମିକ, କିଛି ଭୌତିକ ମିଶିଲେ ଯାଇକି ସବୁ ଜିନିଷ ସମ୍ପୂର୍ଣ୍ଣ ହଉଛି।
ପ୍ରଭୁଜୀ, ଆପଣ ଯୋଉ ମତେ ଏବେ ଯୋଉ କଥା କହିଲେ, ଏଇଟା କୋଉଥିରୁ କହିଲେ ଆପଣ ମତେ କହିପାରିବେ ପ୍ରଭୁଜୀ? ଏଇଟା ଭାଗବତମରେ ବର୍ଣ୍ଣିତ ଅଛି?
ହଁ, ଏଇଟା ଭାଗବତମରେ ଅଛି। ଆପଣଙ୍କୁ ଯଦି ଏକ୍ଜାକ୍ଟଲି ଜିନିଷ ଦରକାର, ମୁଁ ଆପଣଙ୍କୁ କହିବି କୋଉଠି ଲେଖା ହେଇଛି ଭାଗବତମରେ, ହେଲା, କୋଉ କାଣ୍ଟରେ ଅଛି। ମୋଷ୍ଟ ପ୍ରୋବାବଲି 10th କାଣ୍ଟରେ ଅଛି ଏଇଟା। ମୁଁ ତଥାପି ଆଉଥରେ କନଫର୍ମ ହେଇକି ଆପଣଙ୍କୁ କହିବି।
ତାହେଲେ ପ୍ରଭୁଜୀ, ଏବେ ମୁଁ ଏତିକି ବୁଝିବି ଯେ ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ଯୋଉ ଭାଇ ଭଉଣୀ ରୂପରେ ପୁରୀ ଜଗନ୍ନାଥ ମନ୍ଦିରରେ ଯୋଉ ପୂଜା ପାଉଛନ୍ତି, ମାନେ ସେଟା ମାନେ ରାଧାଙ୍କ ବିରହରେ ଯୋଉ କୃଷ୍ଣ, ବଳରାମ, ଯୋଉ ସୁଭଦ୍ରାଙ୍କର ଏଇ ରୂପଟା ହେଇଥିଲା ପ୍ରଭୁଜୀ। ଆଉ ନାରଦଙ୍କର ଇଚ୍ଛା ପୂରଣ ପାଇଁ ପ୍ରଭୁ କଳି ଯୁଗରେ ଏଇ ରୂପରେ ପୂଜା ପାଉଛନ୍ତି।
ଆଜ୍ଞା।
ପ୍ରଭୁଜୀ, ଯୋଉ କୁହାହଉଛି ଯେ ପୁରୀ ଜଗନ୍ନାଥ ମନ୍ଦିର ହଉଛି ଦ୍ୱାରିକା, ଆଉ ଆମର ଯୋଉ ମାଉସୀ ମା ମନ୍ଦିର ହଉଛି ଗୋପପୁର ବ୍ରଜବାସୀ।
ବୃନ୍ଦାବନ, ହଁ ଠିକ। କାହିଁକିନା ତାଙ୍କୁ କୁହାହଉଛି, ହଁ ସେଟା ଠିକ। ଦ୍ୱାରିକା ଆଉ ବୃନ୍ଦାବନ ମାନେ ଏଇଠି ସେ ଲୀଳା କରିବେ, ସେଇଠି ସେ ଏନ୍ଜୟ କରିବେ। ଯୋଉ 7 ଦିନ ପାଇଁ, 9 ଦିନ ପାଇଁ ଯାଆନ୍ତି ମାଉସୀ ଘରକୁ, ସେ ଏନ୍ଜୟ କରିବାକୁ ଯାଆନ୍ତି, ବୁଲିବେ, ଖେଳିବେ, ଖାଇବେ, ବୁଝିଲେ ତ? ସେଇଟା ହେଲା କାହିଁକିନା ଦ୍ୱାରିକା ଆଉ ବୃନ୍ଦାବନର କାମ ହେଲା ଅଲଗା। ଯେମିତି ଆମେ ସ୍ପିରିଚୁଆଲ ୱାର୍ଲଡରେ ଦେଖୁଛୁ, ଗୋଟେ ହେଲା କୃଷ୍ଣଙ୍କର ଅଫିସ, ଗୋଟେ ହେଲା କୃଷ୍ଣଙ୍କର ଘର। ଗୋଲକ ବୃନ୍ଦାବନ ହେଲା କୃଷ୍ଣଙ୍କର ଘର, ଆଉ ଯେତେବେଳେ ଆସିଛନ୍ତି ନାରାୟଣ ରୂପରେ, ସେଟା ହେଲା କୃଷ୍ଣଙ୍କର ଅଫିସ, ହେଲା। ତ ସେମିତି ଏଇଠି ବି ଯେତେବେଳେ ସେ ବଡ ମନ୍ଦିରକୁ ପଳେଇ ଆସନ୍ତି, ସେତେବେଳେ ସେ ଆସନ୍ତି ସବୁ ଦୁନିଆର ଦୁଃଖ ସୁଖ ବୁଝିବା ପାଇଁ। ଯେତେବେଳେ ମାଉସୀଙ୍କ ଘରକୁ ଯାଉଛନ୍ତି, ସେଠି ଯାଉଛନ୍ତି ଲୀଳା କରିବା ପାଇଁ, ଏନ୍ଜୟ କରିବା ପାଇଁ, ବୁଝିଲା ତ?
ହଁ ପ୍ରଭୁଜୀ। ପ୍ରଭୁଜୀ, ମାନେ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଗୀତା ଜ୍ଞାନ ଦଉଛନ୍ତି, କିନ୍ତୁ ଆପଣ କାଲି ବୁଝଉଥିଲେ ଯେ ମାନେ ସେ ଷ୍ଟାର୍ଟିଂ ରୁ ସୂର୍ଯ୍ୟଙ୍କୁ ବି କହିଥିଲେ। ହେଲେ କୋଉ ଯୁଗ ଯୁଗରୁ ଏଇ ଗୀତା ଜ୍ଞାନ ଟା ଅଛି ଆମର। ହେଲେ ଗୀତା ପରେ ଲୁପ୍ତ ହେଲା ପରେ ଭଗବାନ ପୁଣି ସେ ଜ୍ଞାନଟାକୁ ପ୍ରଚାର ପାଇଁ ଅର୍ଜୁନକୁ ମାଧ୍ୟମ କରିକି କହିଛନ୍ତି। ହେଲେ ଗୀତା ପ୍ରଭୁଜୀ ବ୍ୟାସଦେବ ରଚନା କରିଛନ୍ତି। ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, କିନ୍ତୁ ବ୍ୟାସଦେବ ରଚନା କରିଛନ୍ତି। ହେଲେ ବ୍ୟାସଦେବ ଯୋଉ ରଚନା କଲେ, ବ୍ୟାସଦେବ ତ ଦ୍ୱାପର ଯୁଗରେ ବି ଥିଲେ। ପରାଶର ମୁନି ଆଉ ସତ୍ୟବତୀଙ୍କର ପୁତ୍ର ହଉଛନ୍ତି ବ୍ୟାସଦେବ।
ଆଜ୍ଞା ଆଜ୍ଞା।
ହଁ, ହେଲେ ବ୍ୟାସଦେବ ଯୋଉ କଳି ଯୁଗରେ ରଚନା କଲେ, ଶ୍ରୀ ଭାଗ ଯୋଉ ଲେଖିଛନ୍ତି ଆମର ଯୋଉ ଗୀତା ଜ୍ଞାନଟା ଏବେ ଯୋଉ କୁହାହଉଛି, ସେଟା ବ୍ୟାସଦେବ କଣ ଏଇ କଳି ଯୁଗରେ ରଚନା କଲେ ନା ଆଗରୁ ସେଟା ରହିଛି? ମାନେ ଯୋଉ ଯେତେବେଳେ କୃଷ୍ଣ ଅର୍ଜୁନ
ଶୁଣନ୍ତୁ, ଗୀତା ଜ୍ଞାନଟା ଅଛି ଆଗରୁ, କିନ୍ତୁ ମେନ୍ ହେଲା ଯେମିତି ଆମର ବେଦର ଜ୍ଞାନଟା ଅଛି ଆଗରୁ, କିନ୍ତୁ ବେଦ ବି ଲେଖା ହେଇଛି ଏବେ। ଆଗରୁ କେବେ ବେଦର ଲେଖା ସ୍କ୍ରିପଚର ନଥିଲା, ଲେଖା ହେଇନଥିଲା ବେଦ। ତ ସେଇ ବେଦଟାକୁ ବି ବ୍ୟାସଦେବ ଲେଖିଛନ୍ତି, ସେଟା ସେଥିପାଇଁ ତାଙ୍କୁ କୁହାହଉଛି ବେଦ ବ୍ୟାସ। ସେଟା କଣ ପାଇଁ କରାଗଲା ନା, ଆଗକାଳରେ ଲୋକମାନେ ଏତେ ଇଣ୍ଟେଲିଜେଣ୍ଟ ଥିଲେ, ବେଦର ଯେତିକି ଶ୍ଲୋକା ସବୁ ଶୁଣିକି ମନେ ରଖି ଦଉଥିଲେ। ତ ଧୀରେ ଧୀରେ ଆମେ ଏତେ ଆମର ନଲେଜ କମିଗଲା, ଇଣ୍ଟେଲିଜେନ୍ସ କମିଗଲା, ଆମେ ଆଉ ପଢିକି ଜାଣିବା ତ ବହୁତ ଦୂରର କଥା, ଆଉ ଶୁଣିକି ମନେ ରଖିବା ବହୁତ କଷ୍ଟ ଆମ ପାଇଁ ହେଲା। ଗୋଟେ ଶ୍ଲୋକ ବି ଆମେ ମନେ ରଖିପାରୁନୁ। ତ ସେଇ ସବୁ ଜିନିଷ ପାଇଁ ସେ ନଲେଜଟା ଲୁପ୍ତ ହେଇଯିବ ନହେଲେ। ସେଇଥିପାଇଁ ବ୍ୟାସଦେବ ଭଗବାନ ବ୍ୟାସଦେବଙ୍କ ରୂପରେ ଆସିକି ସେଇଟା ସବୁ ଲେଖିଛନ୍ତି। ସୋ ବ୍ୟାସଦେବ କିଏ ଯଦି ଆପଣ ମତେ ପଚାରିବେ, ବ୍ୟାସଦେବ ହେଲେ ଭଗବାନଙ୍କର ଗୋଟେ ଇନକାର୍ନେସନ। ମାନେ ଭଗବାନଙ୍କର ବହୁତ ଟାଇପର ଇନକାର୍ନେସନ, 6 ପ୍ରକାର ଇନକାର୍ନେସନ ଅଛି। ମୁଁ ଦିନେ କହିବି କଣ ସେ 6 ପ୍ରକାର। ତ ସେଇଥିରୁ ଗୋଟେ ଇନକାର୍ନେସନ ହେଲା ବ୍ୟାସଦେବ। ବ୍ୟାସଦେବ ନିଜେ ଭଗବାନଙ୍କର ଇନକାର୍ନେସନ। ତ ସେଇଥିପାଇଁ କୃଷ୍ଣା ଯୋଉ ଅର୍ଜୁନକୁ କହିଥିଲେ, ସେ ସବୁ ଜିନିଷ ବ୍ୟାସଦେବ ନିଜେ ଜାଣିଛନ୍ତି, କାହିଁକିନା ସିଏ ନିଜେ କୃଷ୍ଣଙ୍କର ଗୋଟେ ପାର୍ଟ, ବୁଝିଲେ ତ? ତ ସେଇ କଳିଯୁଗରେ ଏଇଥିପାଇଁ ଲେଖା ହେଇଛି, ଯେହେତୁ ଲୋକମାନେ ଏସବୁ ଶୁଣିକି, ଗୀତାର 700 ଶ୍ଲୋକ ଅଛି, ଶୁଣିକି ମନେ ରଖିବା ବହୁତ କଷ୍ଟ ଲୋକ କଳିଯୁଗର ଲୋକମାନଙ୍କ ପାଇଁ। ଆଉ ଗୀତା କାହିଁକି କଳିଯୁଗରେ ଦିଆହେଲା? Because ଯୋଉ ମହାଭାରତରେ ଯେତେ ସବୁ ଜିନିଷ ହେଇଛି, ଆପଣ ଦେଖନ୍ତୁ, ଏସବୁ କଳିଯୁଗର ଜିନିଷ। ଅନ୍ୟକୁ ମାରିଦବା, ମାରିବା ଚେଷ୍ଟା କରିବା, ନିଜର ଖୁସି ପାଇଁ ଅନ୍ୟକୁ ଜଳେଇଦବା, ସ୍ତ୍ରୀକୁ ଜଣେ ଦୁର୍ବ୍ୟବହାର କରିବା, ତ ଏସବୁ ଜିନିଷ କଳିଯୁଗର ଜିନିଷ, ଦ୍ୱାପର କି ସତ୍ୟ ଯୁଗର ଜିନିଷ ନୁହଁ। ତ ଏଇ ଯୋଉ ଜିନିଷ ହଉଛି ଯୋଉ କଳିଯୁଗରେ, ତାର ପ୍ରତିକାର କଣ, ସେଇଟା ଜଣେଇବାକୁ କୃଷ୍ଣ ଏଇ ସବୁ ରଚନା କରାହେଇଥିଲା।
ହେଲେ ପ୍ରଭୁଜୀ, ଭଗବାନ ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣଙ୍କୁ କହୁଛନ୍ତି, ସେ କଳି ଯୁଗକୁ ଲକ୍ଷ୍ୟ କରିକି ସବୁ କଥା କହିଛନ୍ତି। ତାହେଲେ
ଆଜ୍ଞା, ତ ଏଇ ଯୋଉ ମହାଭାରତ ଜିନିଷଟା ହେଇଥିଲା, ଏଇଟା ଦ୍ୱାପର ଯୁଗ ଲାଷ୍ଟରେ ହେଇଥିଲା। ଯୋଉ 5000 ବର୍ଷ ତଳେ କୁହାହଉଛି, ସେ 5000 ବର୍ଷ ତଳେ ଦ୍ୱାପର ଯୁଗ ସରି ଆସିଥିଲା, କଳି ଯୁଗ ଷ୍ଟାର୍ଟ ହଉଥିଲା। ତ ସେଇ ଟ୍ରାନଜିସନ ପିରିୟଡରେ ମହାଭାରତ ଯୁଦ୍ଧ ହେଇଥିଲା, ବୁଝିଲେ ତ? ତ ତା ମାନେ ଯାହା ବି କିଛି ଆଜ୍ଞା, ଯାହା ବି କିଛି ହେଇଛି, କଳିଯୁଗ ଲୋକଙ୍କୁ ସେ ଜ୍ଞାନ ଦେବା ପାଇଁ ଯେ କଳିଯୁଗରେ ସେମାନେ କେମିତି ବଞ୍ଚିବେ, କେମିତି ରୁଲ ରେଗୁଲେସନ ଫଲୋ କରିବେ, ସେ ସବୁ କରାହେଇଛି।
ହେଲେ ମହାଭାରତ କୁହନ୍ତୁ ପ୍ରଭୁଜୀ। ତାହେଲେ ମହାଭାରତ ଯୁଦ୍ଧ ପରେ ବ୍ୟାସଦେବ ମାନେ ଭଗବାନ ନିଜେ ବ୍ୟାସଦେବଙ୍କ ଅବତାର ହେଇ ଆସିକି ଭଗବତ ଗୀତା ଲେଖିଥିଲେ ପ୍ରଭୁଜୀ।
ଆଜ୍ଞା। ତ ମହାଭାରତ ଲେଖିଥିଲେ ନା, ମହାଭାରତର ଗୋଟେ ପାର୍ଟ ହେଲା ଭଗବତ ଗୀତା।
ତାହେଲେ ଏଇଟା ତାହେଲେ ପ୍ରଭୁଜୀ, ଯୋଉ ବେଦ ଯୋଉ କୁହାହଉଛି, ବେଦାନ୍ତ ସୂତ୍ର, ଯୋଉ 108 ଉପନିଷଦ, ମାନେ ବ୍ୟାସଦେବ ସବୁ ଏଇ କଳି ଯୁଗରେ ଏକା ସବୁ ରଚନା।
ସବୁ ବ୍ୟାସଦେବ ଲେଖିଛନ୍ତି। ସବୁ ବ୍ୟାସଦେବ ଲେଖିଛନ୍ତି। ଏଇଟା ଲେଖା ହେଇଛି କଳି ଯୁଗରେ, କିନ୍ତୁ ଏସବୁ ନଲେଜ ଆଗରୁ ଅଛି, ନଲେଜ ଆଗରୁ ଅଛି। ଏଇଟା ଲେଖା ହେଇଛି କଣ ପାଇଁ? ଯେହେତୁ ମଣିଷମାନେ ଆଉ କିଛି ଜାଣିପାରିବେନି, ବୁଝିପାରିବେନି, ତାଙ୍କୁ କହିଲେ ଜାଣିପାରିବେନି, ସେଇଥିପାଇଁ ଏସବୁ ଜିନିଷ ଲେଖା ହେଇଛି। ନହେଲେ ତା ନଲେଜ ସବୁ ଆଗରୁ ଅଛି, ଏ ସବୁର ଜିଷ୍ଟ ଅଛି। ସେଥିପାଇଁ କୁହାହଉଛି, ଆପଣ ଯେତେବେଳେ ଯୋଉ ଗୀତା ମାହାତ୍ମ୍ୟ ପଢିବେ, ଫାର୍ଷ୍ଟ ଦିନ ତ ପଢା ହେଇଥିଲା ଗୀତା ମାହାତ୍ମ୍ୟ, ଆପଣ ଶୁଣିନଥିବେ ମତେ ଲାଗୁଛି। ଲାଷ୍ଟ ଯେତେବେଳେ ସରିବ ଗୀତା ମାହାତ୍ମ୍ୟ ପଢିବେ, ସେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଗୋଟେ ଜିନିଷ କହିଛନ୍ତି ଯେ ଯେତେ ପ୍ରକାର ସବୁ ଅଛି ବେଦ, ପୁରାଣ, ଉପନିଷଦ, ସବୁର ଜିଷ୍ଟ ହେଲା ଭଗବତ ଗୀତା। ତେଣୁ କଳିଯୁଗରେ ଆମମାନଙ୍କ ପାଖରେ ସେତିକି ଟାଇମ ନାହିଁ ଯେ ଅନ୍ୟ ଅନ୍ୟ ସବୁ ବେଦ ଶାସ୍ତ୍ର ପଢିବା ପାଇଁ, କାହିଁକିନା ସବୁ ଜିନିଷ ପଢିଲେ ଆପଣଙ୍କୁ ପୁରା ଲାଇଫ ସାରା ପଳେଇବ, ତଥାପି ସରିବନି। ତ ସେଇଥିପାଇଁ କୁହାଯାଇଛି କଳିଯୁଗରେ ଯେହେତୁ ଆମ ପାଖରେ ଟାଇମ ନାହିଁ, କେବଳ ଗୋଟିଏ ଶାସ୍ତ୍ର ହିଁ ପଢିବାକୁ କୁହାଯାଇଛି, ସେଟା ହେଲା ଭଗବତ ଗୀତା। ଆଉ ଯଦି ଆପଣଙ୍କ ପାଖରେ ଟାଇମ ରହୁଛି, ତାହେଲେ ଶ୍ରୀମଦ୍ ଭାଗବତମ ପଢିବେ, ଯୋଉଟା କି ସବୁ ମାନେ ଶ୍ରୀମଦ୍ ଭାଗବତମକୁ କୁହାଯାଉଛି ଭାଗବତ ପୁରାଣ। ସବୁ ପୁରାଣର ଏସେନ୍ସ ଏଇଟା ଲାଷ୍ଟରେ ଲେଖିଥିଲେ ବ୍ୟାସଦେବ। ସେ ଯେତେବେଳେ ସବୁ ଜିନିଷ ଲେଖି ସାରିଲେ, ବେଦ, ଏ ଯୋଉ ପୁରାଣ, ଭାଗବତ ସବୁ ଲେଖି ସାରିଲେ, ସେତେବେଳେ ତଥାପି ତାଙ୍କ ମନରେ ଖୁସି ନଥିଲା। ସେ ନାରଦ ମୁନିଙ୍କୁ ପଚାରିଲେ, ଯେ କି ତାଙ୍କର ଗୁରୁ, ଯେ ଆକ୍ଚୁଆଲି ମୁଁ କାହିଁକି ଖୁସିରେ ନାହିଁ? ସେ କହିଲେ, ସବୁ ଜିନିଷ ତ କରିଦେଲ, କିନ୍ତୁ ମେନ୍ ଲୋକ ଯିଏ, ମେନ୍ ଭଗବାନ ଯିଏ, ତାଙ୍କର ଗ୍ଲୋରିଫିକେସନ ହେଇନି, ସେଥିପାଇଁ ତୁମେ ଖୁସି ନୁହଁ। ତ ଯୋଉ ଜିନିଷଟା କଲ, ଏବେ ଭଗବାନଙ୍କ ବିଷୟରେ ଲେଖିବାକୁ ପଡିବ, ଦେଲେ ଯାଇ ଏଟା କମ୍ପ୍ଲିଟ ହବ। ତ ସିଏ ସେଇଠୁ ଏ ଯୋଉ ଭଗବତମ ଲେଖିବା ଆରମ୍ଭ କଲେ, ଶ୍ରୀମଦ୍ ଭାଗବତମ। ତ ସେଇଟା ଲେଖିଲା ପରେ ସେ ବହୁତ ଖୁସି ହେଇଥିଲେ। ତ ଏ ଯୋଉ ଶ୍ରୀମଦ୍ ଭାଗବତମଟାକୁ କହୁଛନ୍ତି essence of all Bhagavatam, ripened fruit, ଯେତେବେଳେ ଫଳ ପାଚିଯାଏ ଯୋଉ ଜିନିଷ, ସେଇ ଜିନିଷ ମାନେ ସବୁ ବେଦ ଶାସ୍ତ୍ର ଯାହା ବି ପଢିବା ଆଗରୁ ଆମେ ପ୍ରଥମେ ଏଇ ଜିନିଷଟାକୁ ପଢିବାକୁ ପଡିବ। ଆଉ ପ୍ରଥମେ ସେଇଟା ପଢିବା ଆଗରୁ ପ୍ରଥମେ ଭଗବତ ଗୀତା ପଢିବାକୁ ପଡିବ, ଦେଲେ ଯାଇ ଆପଣ ଠିକ ବୁଝିପାରିବେ ତାର ପର୍ପଜ କଣ।
ହେଲେ ପ୍ରଭୁଜୀ, ଆପଣ ଯୋଉ ମତେ ଏବେ କୃଷ୍ଣଙ୍କର ରୂପଟା ଯୋଉ ଜଗନ୍ନାଥ, ଆପଣ ସେଇ ଭାଗବତମରେ ଏକା ମତେ ବୁଝେଇକି କହିଲେ ନା ପ୍ରଭୁଜୀ?
ଆଜ୍ଞା, ସବୁ ଭାଗବତମରେ ଲେଖା ହେଇଛି, ବହୁତ ସୁନ୍ଦର ଭାବରେ ଲେଖା ହେଇଛି।
ଧନ୍ୟବାଦ ପ୍ରଭୁଜୀ।
ଆଜ୍ଞା।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଅଲରେଡି ଆଜି ଟାଇମ ହେଇଯାଇଛି। ଆମେ ଗୋଟେ କାମ କରିବୁ, ଆଉ କିଛି କ୍ୱେଶ୍ଚନ ଯଦି ରହୁଛି ଆପଣ ଲେଖିକି ରଖିଥାନ୍ତୁ, ଆଇଦର ଗ୍ରୁପରେ ଦେଇପାରିବେ, ନହେଲେ ଆସନ୍ତାକାଲି ବି ଆମେ କିଛିଟା କ୍ୱେଶ୍ଚନ ନବୁ। ଆଜି ଅଲରେଡି 7:30 ପାର ହେଇଗଲାଣି, ତ ଆପଣମାନଙ୍କୁ ରହୁଛି। ଆଉ କିଛି କ୍ୱେଶ୍ଚନ ଅଛି ମୁଁ ଜାଣିଛି, ଆସନ୍ତାକାଲି ଆମେ ଆଉ ଟିକେ ବେଶୀ ସମୟ କ୍ୱେଶ୍ଚନ ନବୁ, ହେଲା।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यः वैष्णवेभ्यः नमो नमः। अनंत कोटि वैष्णव देव की जय, श्रील प्रभुपाद की जय।